ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ଲୋକ 1ରୁ 12, ଅନ୍ନପୂର୍ଣ୍ଣା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ, ବିରୂପଃ କେତୁମାଞ୍ଚ ଭୂରମ୍ବର ଅମ୍ବରୀଶ ସୁତାଶ୍ରୟଃ ବିରୂପାତ୍ ପ୍ରସାଦୋତ୍ସ ସୁଭୂତତ୍ ପୁତ୍ରସ୍ତୁ ରଥିତରଃ। ରଥିତରସ୍ୟାत् ପ୍ରଜସ୍ୟ ଭାର୍ଯ୍ୟାୟାଂ ତନ୍ତବେ ଅର୍ଥିତଃ ଅଙ୍ଗିରः ଜନୟାମାସ ବ୍ରହ୍ମବର୍ଚସ୍ୱିନଃ ସୁତାନ୍। ଏତେ କ୍ଷେତ୍ରେ ପ୍ରସୂତା ବୈ ପୁନସ୍ତ୍ୱାଙ୍ଗିରସା ସ୍ମୃତାଃ ରଥିତରାଣାଂ ପ୍ରବରାः କ୍ଷେତ୍ରୋପେତାः ଦ୍ୱିଜାତୟଃ। କ୍ଷୁଭତସ୍ତୁ ମନୋର୍ୟଜ୍ଞେ ଇକ୍ଷ୍ୱାକୁର୍ଭ୍ରାତତଃ ସୁତଃ ତସ୍ୟ ପୁତ୍ର ଶତଜ୍ୟେଷ୍ଠ ବିକ୍ଷୁକୀ ନିମିତ୍ତଦଣ୍ଡକः। ତେଷାଂ ପୁରସ୍ତାଦ୍ ଭବନ୍ନା यावर्ते ନୃପା ନୃପ ପଞ୍ଚବିଂଶତି ପଞ୍ଚାଶଃ ତ୍ରୟୋ मध्ये ପରେ ଅନ୍ୟତଃ। ସ ଏକାଦାଷ୍ଟକାଶ୍ଚାଧ୍ୱ ଇକ୍ଷ୍ୱାକୁः ସୁତମାଦିଶत् ମାଂସମାନିୟତାଂ मध्ये ବିକ୍ୟୁକ୍ଷେ ଗଚ୍ଛ ମାଚିରम्। ତଥେତି ସ ବनं ଗତ୍वा ମୃଗାन् ହତ୍वा କ୍ରିୟର୍ହରାन् ଶ୍ରାନ୍तो ବୁଭୁକ୍ଷିतो वीरः ସଂସଂଚଦପସ୍ମୃତିः। ଶେଷं ନିବେଦୟାମାସः ପିତ୍ରେ ତେନ ଚ ତଦ୍ରୁରୁଃ ଚୋଦିତଃ ପ୍ରେକ୍ଷୟାମାହ ଦୃଷ୍ଟମେଦତ କର୍ମକम्। ଜ୍ଞାତ୍वा ପୁତ୍ରସ୍ୟ ତତ୍କର୍ମ ଗୁରୁଣାଭିହିतं ନୃପः ଦେଶାନ୍ନିଃସାରୟାମାସ ସୁतं ତ୍ୟକ୍ତବିଧିରୁଷः। ସ ତୁ ବିପ୍ରେଣ ସମ୍ବାଦं ଜାପକେନ ସମାଚରन् ତ୍ୟକ୍ତ୍वा କଳେବରं योगी ସ ତେନାମାପ यत्परं। ପିତୁର୍ୟୁପରତେ କ୍ଷେଭ୍ୟः ବିକ୍ଷୁକ୍ଷିः ପୃଥିବୀମିମାं ସାସଦିଜ୍ୟେ ହରିं यज्ञैः ସାସଦ ଇତି ବିଶ୍ରୁତः। ପୁରଞ୍ଜୟସ୍ତସ୍ୟ ସୁତ ଇନ୍ଦ୍ରବାହ ଇତିରିତः କୁକୁସ୍ଥ ଇତି ଚାପ୍ୟକ୍ତः ଶୃଣୁ ନାମାନି କର୍ମଭିः। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ଇକ୍ଷ୍ୱାକୁ ବଂଶର ବର୍ଣ୍ଣନା, ମାନ୍ଧାତା ଆଉ ସୌଭରି ଋଷିଙ୍କ କଥା। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଅମ୍ବରୀଶଙ୍କର ବିରୂପ, କେତୁମାନ ଓ ଶମ୍ଭୁ ନାମରେ ତିନି ପୁତ୍ର ଥିଲେ। ବିରୂପଙ୍କ ଔରସରୁ ପୃଷ୍ୟଦସ୍ୟୁ ଜାତ ହୋଇଥିଲେ ଏବଂ ପୃଷ୍ୟଦସ୍ୟୁଙ୍କ ପୁତ୍ର ଥିଲେ ରଥିତର। ରଥିତର ନିସନ୍ତାନ ଥିଲେ। ବଂଶ ପରମ୍ପରା ରକ୍ଷା ନିମନ୍ତେ ସେ ଅଙ୍ଗିରା ଋଷିଙ୍କୁ ପ୍ରାର୍ଥନା କଲେ ଏବଂ ଋଷିବର ଅଙ୍ଗିରା ରଥିତରଙ୍କ ପତ୍ନୀ ଠାରୁ ବ୍ରହ୍ମତେଜ ସମ୍ପୂର୍ଣ୍ଣ କେତୋଟି ପୁତ୍ର ଉତ୍ପନ୍ନ କଲେ। ସେଇ ପୁତ୍ରମାନେ ରଥିତରଙ୍କ ଭାର୍ଯ୍ୟା ଠାରୁ ଉତ୍ପନ୍ନ ହୋଇଥିବାରୁ ସେମାନଙ୍କର ଗୋତ୍ର ରଥିତରଙ୍କର ଗୋତ୍ର ହେବା କଥା। ତଥାପି ସେମାନେ ଅଙ୍ଗିରସ ଗୋତ୍ରୀ ବୋଲାଇଲେ। ସେମାନେ ରଥିତର ବଂଶର ପ୍ରବର ଶ୍ରେଷ୍ଠ ପୁରୁଷ ମଧ୍ୟ ବୋଲାଇଲେ, କାରଣ ସେମାନେ ଥିଲେ କ୍ଷେତ୍ରୋପେତ ବ୍ରାହ୍ମଣ, ଅର୍ଥାତ୍ ସେମାନଙ୍କର କ୍ଷତ୍ରିୟ ଓ ବ୍ରାହ୍ମଣ ଉଭୟଙ୍କ ଗୋତ୍ର ସହିତ ସମ୍ବନ୍ଧ ଥିଲା। ହେ ପରୀକ୍ଷିତ, ଥରେ ମନୁ ଛିଙ୍କି ଦେବାରୁ ତାଙ୍କର ନାକରୁ ଇକ୍ଷ୍ୱାକୁ ନାମକ ପୁତ୍ର ଉତ୍ପନ୍ନ ହୋଇଥିଲା। ଇକ୍ଷ୍ୱାକୁଙ୍କର 100 ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ବଡ଼ ତିନି ପୁଅ ଥିଲେ ବିକୁକ୍ଷି, ନିମି ଓ ଦଣ୍ଡକ। 100 ପୁତ୍ରଙ୍କ ମଧ୍ୟରୁ ସାନ 25 ପୁତ୍ର ଆର୍ଯ୍ୟାବର୍ତ୍ତର ପୂର୍ବ ଭାଗର ଓ ଆଉ 25 ପୁତ୍ର ପଶ୍ଚିମ ଭାଗର ତଥା ପ୍ରଥମ ତିନି ପୁତ୍ର ମଧ୍ୟ ଭାଗର ଅଧିପତି ହେଲେ। ଅବଶିଷ୍ଟ 47 ପୁତ୍ର ଦକ୍ଷିଣ ଆଦି ଅନ୍ୟ ପ୍ରାନ୍ତମାନଙ୍କର ଅଧିପତି ହେଲେ। ଥରେ ରାଜା ଇକ୍ଷ୍ୱାକୁ ଅଷ୍ଟକ ଶ୍ରାଦ୍ଧ ନିମନ୍ତେ ପବିତ୍ର ମାଂସ ଆଣିବାକୁ ତାଙ୍କ ବଡ଼ ପୁଅ ବିକୁକ୍ଷିଙ୍କୁ କହିଲେ। ବୀର ବିକୁକ୍ଷି ଯଥା ଆଜ୍ଞା କହି ବନକୁ ଚାଲିଗଲେ ଏବଂ ସେଠାରେ ଶ୍ରାଦ୍ଧଯୋଗ୍ୟ ବହୁ ପଶୁ ଶିକାର କଲେ। ଶିକାର କରି କରି ସେ ଥକିଗଲେ।
ତାଙ୍କୁ ଭୋକ ବି ହେଲା। ତେଣୁ ସେ ଭୁଲିଗଲେ ଯେ ଶ୍ରାଦ୍ଧ ନିମନ୍ତେ ଅଣାଯାଇଥିବା ପଶୁକୁ ନିଜେ ଖାଇବା ଉଚିତ ନୁହେଁ। ଭୋକ ହେବାରୁ ସେ ଗୋଟିଏ ଠେକୁଆ ଖାଇଦେଲେ। ତାପରେ ଅବଶିଷ୍ଟ ମାଂସ ଆଣି ପିତାଙ୍କୁ ଦେଲେ। ଇକ୍ଷ୍ୱାକୁ ତାହା ନେଇ ପୁରୋହିତଙ୍କୁ ପ୍ରକ୍ଷଣ କରିବାକୁ ଦେଲେ। ମାଂସ ଦେଖି ଗୁରୁ ପୁରୋହିତ କହିଲେ, ଏ ମାଂସ ତ ଦୂଷିତ ହୋଇଯାଇଛି, ଏହା ଶ୍ରାଦ୍ଧ ପାଇଁ ଅଯୋଗ୍ୟ। ଗୁରୁଙ୍କ କଥା ଶୁଣି ରାଜା ଇକ୍ଷ୍ୱାକୁଙ୍କୁ ନିଜ ପୁତ୍ରର ଅପକର୍ମ ଜଣା ପଡ଼ିଗଲା। ପୁତ୍ର ଶାସ୍ତ୍ରୀୟ ବିଧି ଉଲ୍ଲଂଘନ କରିଥିବାରୁ ରାଜା କ୍ରୋଧରେ ତାଙ୍କୁ ଦେଶରୁ ବାହାର କରିଦେଲେ। ତାପରେ ରାଜା ଇକ୍ଷ୍ୱାକୁ ଗୁରୁ ବଶିଷ୍ଠଙ୍କ ସହିତ ଜ୍ଞାନ ବିଷୟକ ଚର୍ଚ୍ଚା କଲେ। ଶେଷରେ ସେ ଯୋଗ ଦ୍ୱାରା ଦେହତ୍ୟାଗ କରି ପରମପଦ ଲାଭ କଲେ। ପିତାଙ୍କ ଦେହାନ୍ତ ପରେ ବିକୋଖୀ ରାଜଧାନୀକୁ ଫେରିଆସି ରାଜ୍ୟ ଶାସନ କଲେ। ସେ ବଡ଼ ବଡ଼ ଯଜ୍ଞ କରି ଭଗବାନଙ୍କୁ ଆରାଧନା କଲେ ଏବଂ ଜଗତରେ ସସାଦ ନାମରେ ପ୍ରସିଦ୍ଧ ହେଲେ। ବିକୋଖୀଙ୍କ ପୁତ୍ରର ନାମ ପୁରଞ୍ଜୟ। ତାଙ୍କୁ କେହି କେବେ ଇନ୍ଦ୍ରବାହ ତ ଆଉ କେହି କେହି କୁକୁତଶ୍ଚ ବୋଲି ମଧ୍ୟ କହନ୍ତି। ତାଙ୍କର ଏପରି ନାମ କାହିଁକି ହେଲା ତାହା ଶୁଣ। ପ୍ରଭୁଜୀ, ଜୟ ଜଗନ୍ନାଥ। ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ଆମେ ପୂର୍ବ ଯେଉଁ ଅଧ୍ୟାୟରେ ରାଜା ଅମ୍ବରୀଶଙ୍କ ବିଷୟରେ ଆମେ ଶ୍ରବଣ କରିଥିଲେ। ରାଜା ଅମ୍ବରୀଶଙ୍କର ପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବିରୂପ, କେତୁମାନ ଏବଂ ଶମ୍ଭୁ ଏ ତିନି ପୁତ୍ର ରାଜା ଅମ୍ବରୀଶଙ୍କର ପୁତ୍ର ହେଇଥିଲେ। ବିରୂପଙ୍କର ପୁତ୍ର ଥିଲେ ପୃଷ୍ଠଦସ୍ୱ ଏବଂ ପୃଷ୍ଠଦସ୍ୱଙ୍କର ପୁତ୍ର ଥିଲେ ରଥତୀର। ରଥତୀରଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ଯେତେବେଳେ ନଥିଲେ, ସେ ମହର୍ଷି ଅଙ୍ଗିରାଙ୍କ କୃପାରୁ ହିଁ ସେ ସନ୍ତାନ ପ୍ରାପ୍ତି ତାଙ୍କର ହେଇଥିଲା ଏବଂ ସେ ତାଙ୍କର କୃପା ନିସନ୍ତାନ ରଥିତର ଯେତେବେଳେ ତାଙ୍କର କୌଣସି ସନ୍ତାନ ନହେଲା, ସେତେବେଳେ ଅଙ୍ଗିରାଙ୍କର ବ୍ରହ୍ମ ତେଜରୁ ହିଁ, ଯେମିତି ଆମେ ମହାଭାରତରେ ଜାଣିଥିଲେ, ଯେମିତି ଶ୍ରୀ ବ୍ୟାସଙ୍କର ମାନେ ତେଜରୁ ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଏବଂ ବିଦୁରଜୀଙ୍କର ପ୍ରାକଟ୍ୟ ହେଇଥିଲା। କିନ୍ତୁ ସେତେବେଳେ ତାଙ୍କର ସ୍ତ୍ରୀ ଯିଏ, ମାନେ ଆମର ବିଚିତ୍ର ବୀର୍ଯ୍ୟ ଏବଂ ଚିତ୍ରବୀର୍ଯ୍ୟଙ୍କର ଯେଉଁ ସ୍ତ୍ରୀ, ସେମାନେ ଥିଲେ ଆମର ପୂର୍ବବଂଶର ଥିଲେ। ତେଣୁ ସେ ସନ୍ତାନକୁ ପାଣ୍ଡବ ବା କୌରବ କୁହାଯାଇଥିଲା। ଏଥିରେ ତାର ଶାସ୍ତ୍ରରେ ତାର ନିୟମ ଅଛି। ସେ ନିୟମକୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଇଏ ଯେଉଁ ଅଙ୍ଗିରସା, ଯେଉଁ ଅଙ୍ଗିରା ମୁନି ରଥିତରଙ୍କର ପତ୍ନୀଙ୍କ ଗର୍ଭରୁ ସେ ତାଙ୍କର ବ୍ରହ୍ମ ତେଜ ଦ୍ୱାରା ହିଁ ସନ୍ତାନ ଉତ୍ପନ୍ନ କରାଇଥିଲେ। କିନ୍ତୁ ଏଠି ଯେଉଁ ରଥିତରସ୍ୟ କ୍ଷେତ୍ରେ ପ୍ରସୂତ୍ୱେନ ରଥିତର ଗୋତ୍ରାହ, ସେ କହୁଛନ୍ତି ରଥିତରଙ୍କର କ୍ଷେତ୍ର ହେଇଥିବାରୁ ସେଇଠି ଆସି ଅଙ୍ଗିରସ ଋଷିଙ୍କର ବ୍ରହ୍ମ ତେଜରୁ ସେ ଉତ୍ପନ୍ନ ହୋଇଥିବାରୁ ସେ ରଥିତର ଗୋତ୍ର ତାଙ୍କୁ କୁହାଯାଇଥିଲା। କିନ୍ତୁ ସନ୍तो ଅଙ୍ଗିରସ ବୀର୍ଯ୍ୟେଣ ପ୍ରସୂତ ବାଘ ଅଙ୍ଗିରସଶ୍ଚ, ତାପରେ କିନ୍ତୁ ସେ ସନ୍ତାନ ଗୁଡ଼ିକ ଅଙ୍ଗିରସ ବ୍ରାହ୍ମଣଙ୍କର ସନ୍ତାନ ହେଇଥିବାରୁ ତାଙ୍କୁ ଅଙ୍ଗିରସ ମଧ୍ୟ କୁହାଯାଉଥିଲା। ମାନେ ଏଠି ଏଭଳି ଶାସ୍ତ୍ରରେ ନିୟମ ଥାଏ, ଯେତେବେଳେ ମାନେ ସନ୍ତାନ ନିସନ୍ତାନ ହେଇଯାଏ ଏବଂ ସେତେବେଳେ ରାଜ୍ୟର ବା ଦେଶର ସେତେବେଳେ କୌଣସି ଉପଯୁକ୍ତ ସନ୍ତାନର ଆବଶ୍ୟକତା ରହିଥାଏ, ଆଉ ସେତେବେଳେ ଆଉ କୌଣସି ଉପାୟ ନଥାଏ। ସେତେବେଳେ ତାଙ୍କର ଯିଏ ଗୁରୁ ଥାଆନ୍ତି, ସେ ତାଙ୍କୁ ଏହି ଉପାୟରେ ହିଁ ତାର ସମାଧାନ କରନ୍ତି। ତା ନହେଲେ ପୁଣି ବେଳେବେଳେ ଆପଣ ଦେଖିବେ, ଯେତେବେଳେ ପାଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କର ପୂର୍ବରୁ ଆଉ ପିତାମହ ଭୀଷ୍ମ ଯେତେବେଳେ ସିଏ ମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ରହିବା ପାଇଁ ପ୍ରତିଜ୍ଞା କରିକି ରହିଯାଇଥିଲେ, ସେତେବେଳେ ପୁଣି ତାଙ୍କର ବଂଶ ବା ଏ ଦେଶର ଶାସନ କିଏ କରିଥାନ୍ତା? ସେସବୁ ନିୟମରେ ଏକୁ ମାନେ ଶାସ୍ତ୍ରରେ ଅନୁମୋଦନ କରାଯାଇଛି। ତେଣୁ ମାତା ସତ୍ୟବତୀ ମଧ୍ୟ ଶ୍ରୀ ବ୍ୟାସଙ୍କୁ ସେତେବେଳେ ମାନେ ନିମନ୍ତ୍ରଣ ଦେଇଥିଲେ। ଏଇଭଳି ମଧ୍ୟ ଏଙ୍କର ବି ହେଇଥିଲା। ଏ ଶାସ୍ତ୍ରରେ ପୂର୍ବରୁ ହେଇଥିଲା, ୟାର ଏକୁ ସେମାନେ ଅନୁସରଣ କରି ପରେ ମଧ୍ୟ ଏମାନେ କରିଥିଲେ। ତାପରେ ଏଇଠି ଯେତେବେଳେ ସେମାନେ ଅଙ୍ଗିରସ ହେଇଗଲେ, ସେଠି ଅମ୍ବରୀଶ ମହାରାଜାଙ୍କର ବଂଶ ସମାପ୍ତି ହେଇଗଲା। ତାର ଅର୍ଥ ହେଇଗଲା, ତାଙ୍କର ବଂଶରେ ଯେତେବେଳେ ସମସ୍ତେ ମାନେ ବ୍ରାହ୍ମଣ ହେଇଗଲେ ଅନ୍ତରେ, ତାପରେ ସେମାନେ ପୁଣି ବ୍ରହ୍ମକୁ ମାନେ ଆରାଧନା କରି ସେ ପୁଣି ମୁକ୍ତ ହେଇଯାଇଥିଲେ। ତାପରେ ତାଙ୍କର ବଂଶ ଯେଉଁ ଆମର ଅମ୍ବରୀଶ ମହାରାଜ, ଅମ୍ବରୀଶ ମହାରାଜ ଥିଲେ ନଭଗଙ୍କର ବଂଶଧର ଏବଂ ନଭଗ ଥିଲେ ବୈବସ୍ୱତ ମନୁଙ୍କର ପୁତ୍ର। ଏବେ ବୈବସ୍ୱତ ମନୁଙ୍କର ଆଉ ଜଣେ ପୁତ୍ର ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରୁଛନ୍ତି ଏବଂ ସେ ପୁତ୍ର ହେଲେ ଇକ୍ଷ୍ୱାକୁ। କାରଣ ବୈବସ୍ୱତ ମନୁଙ୍କର 10 ପୁତ୍ର ଥିଲେ। 10 ପୁତ୍ରରୁ ମାନେ ଶୁକଦେବ ଗୋସ୍ୱାମୀପାଦ ଆମକୁ ଦ୍ୱିତୀୟ ଅଧ୍ୟାୟରେ ଦିଷ୍ଟଙ୍କ ଧୃଷ୍ଟଙ୍କର ସମ୍ବନ୍ଧରେ, ଆଉ କରୁଷଙ୍କର ଏବଂ ନରିଷ୍ୟନ୍ତ ଏମାନଙ୍କର ବଂଶ ଏବଂ କୁଶଧ, ଏଇ ମାନେ ପାଞ୍ଚ ପୁତ୍ରଙ୍କର ବଂଶ ଆମକୁ ଦ୍ୱିତୀୟ ଅଧ୍ୟାୟରେ ସେ ଶୁଣାଇଥିଲେ। ଏବଂ କବି ମଧ୍ୟ ଜଣେ ପୁତ୍ର ଥିଲେ, ତାଙ୍କ ବିଷୟରେ ମଧ୍ୟ ଶୁଣାଇଥିଲେ ଦ୍ୱିତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟରେ ସେ ଶର୍ଯ୍ୟାତି ବଂଶ ଆମକୁ ଶୁଣାଇଥିଲେ ଏବଂ ନୃଗ ସମ୍ବନ୍ଧରେ ମଧ୍ୟ ଆମକୁ ଦ୍ୱିତୀୟ ଅଧ୍ୟାୟରେ ଶୁଣାଇଥିଲେ। ଚତୁର୍ଥ ଅଧ୍ୟାୟରେ ନଭଗ, ଯିଏକି ରାଜା ଅମ୍ବରୀଶଙ୍କର ପିତା ଥିଲେ, ତାଙ୍କ ବିଷୟରେ ସେ ଆମକୁ ଶ୍ରବଣ କରାଇଥିଲେ। ଏବେ ହେଲା ଆମର ଯେଉଁ ପ୍ରଥମ ପୁତ୍ର ଇକ୍ଷ୍ୱାକୁ, ଯେଉଁ ବଂଶରେ ଶ୍ରୀ ଭଗବାନଙ୍କର ଆବିର୍ଭାବ ହୋଇଥିଲା ଏବଂ ଏ ବଂଶରେ ଶ୍ରୀ ଭଗବାନ ଆବିର୍ଭାବ ହେଇଥିଲେ ଶ୍ରୀ ଦଶରଥଙ୍କର ପୁତ୍ର 65 ପିଢ଼ିରେ ଆବିର୍ଭାବ ହେଇଥିଲେ। ମାନେ ଆପଣ ଦେଖନ୍ତୁ, ବୈବସ୍ୱତ ମନୁଙ୍କର 65 ପିଢ଼ିରେ ଶ୍ରୀ ଭଗବାନଙ୍କର ଆବିର୍ଭାବ ହେବା ମାନେ ଏଠି ଭାବିକି ଦେଖନ୍ତୁ କି ଶ୍ରୀ ବ୍ରହ୍ମାଙ୍କର ପୁତ୍ର ଥିଲେ ଆମର, ଶ୍ରୀ ବ୍ରହ୍ମାଙ୍କର ପୁତ୍ର ଥିଲେ ମରିଚି, ଆଉ ମରିଚିଙ୍କର ପୁତ୍ର ଥିଲେ କଶ୍ୟପ ଏବଂ କଶ୍ୟପଙ୍କର ପୁତ୍ର ଆସିଥିଲେ ବିବସ୍ୱାନ ସୂର୍ଯ୍ୟଦେବ ଏବଂ ବିବସ୍ୱାନଙ୍କର ପୁତ୍ର ହେଇଥିଲେ ବୈବସ୍ୱତ ମନୁ। ବୈବସ୍ୱତ ମନୁଙ୍କର ପୁତ୍ର ହେଲେ ଇକ୍ଷ୍ୱାକୁ। ଯଦି ଆମେ ଶ୍ରୀ ଭଗବାନଙ୍କ ଠାରୁ ଏକ ନମ୍ବର ମାନିବା ପିଢ଼ି, ବ୍ରହ୍ମା ହେଲେ ଦ୍ୱିତୀୟ, ତୃତୀୟ ହେଲେ ମରିଚି, ଚତୁର୍ଥ ହେଲେ କଶ୍ୟପ, ପଞ୍ଚମ ହେଲେ ବିବସ୍ୱାନ, ଷଷ୍ଠ ହେଲେ ବୈବସ୍ୱତ ମନୁ ଏବଂ ସପ୍ତମ ହେଲେ ଇକ୍ଷ୍ୱାକୁ। ସେ ଅନୁସାରେ ଆମେ ଯଦି ଯିବା, ତାହେଲେ 65 ନମ୍ବରରେ ଶ୍ରୀ ଭଗବାନଙ୍କର ଅବତାର ହେଇଥିଲା, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଶ୍ରୀ ଭରତ, ଶ୍ରୀ ଶତ୍ରୁଘ୍ନ। ଏ ଯେଉଁ ଅବତାର ଏତେ ବଡ଼ ସମୟ, ମାନେ ଆପଣ ଦେଖନ୍ତୁ, ଭଗବାନ ଯେତେବେଳେ ଆବିର୍ଭାବ ହେଲେ ବୈବସ୍ୱତ ମନ୍ୱନ୍ତରରେ ଆବିର୍ଭାବ ହେଇଥିଲେ ଭଗବାନ ଶ୍ରୀରାମଙ୍କ ରୂପରେ। ତା ପୂର୍ବରୁ 6ଟି ମନ୍ୱନ୍ତର ବିତି ଯାଇଥିଲା ଏବଂ ଗୋଟିଏ ଗୋଟିଏ ମନ୍ୱନ୍ତର 71 ଚତୁର୍ଯୁଗ, ମାନେ 284 ଯୁଗ ଗୋଟେ ଜଣେ ଜଣେ ମନୁ ମାନେ ଶାସନ କରିଥାନ୍ତି। ତାହେଲେ ଆପଣ ଦେଖନ୍ତୁ, ଏତେ ଯୁଗ, ପୁଣି 284 ଗୁଣା 6, ଏତେ ଯୁଗ ବିତିଲା ପରେ ଆମର ଶ୍ରୀ ଭଗବାନ ବୈବସ୍ୱତ ମନ୍ୱନ୍ତର 24ତମ ଚତୁର୍ଯୁଗର ତ୍ରେତୟା ଯୁଗରେ ଆବିର୍ଭାବ ହେଇଥିଲେ। ତାହେଲେ ଗୋଟେ ଯୁଗରେ ଯଦି ଜଣେ ରାଜା ବି ହେଇଥିବେ, ତଥାପି ମଧ୍ୟ ଅଧିକ ହେଇଥାନ୍ତା, କିନ୍ତୁ ମାତ୍ର 65 ପିଢ଼ିରେ ଶ୍ରୀ ଭଗବାନ ବୈବସ୍ୱତ ମନ୍ୱନ୍ତରର 24 ଚତୁର୍ଯୁଗରେ ଆବିର୍ଭାବ ହେଇଯାଇଥିଲେ। ତାର ଅର୍ଥ ଏ ଯେଉଁ ବଂଶ ଚରିତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗାନ କରୁଛନ୍ତି, ଏଠୁ ଇଏ ବୁଝିବାକୁ ହେବ କି ଭଗବାନ ଯେଉଁ ବଂଶରେ ଅବତୀର୍ଣ୍ଣ ହୁଅନ୍ତି, ସେ ସବୁ ମାନେ ଏତେ ପବିତ୍ର ରାଜା ସବୁ ଆବିର୍ଭାବ ହେଇଥିଲେ। ସେମାନଙ୍କର ସମୟ ସୀମା କେବଳ ଲକ୍ଷେ ବର୍ଷ ବା 10,000 ବର୍ଷ ଯେଉଁଟା କହନ୍ତି ଆମେ, ବା 1000 ବର୍ଷ ବା 100 ବର୍ଷ, ଏଭଳି ଯଦି ଆମେ ଗଣିବା, ତାହେଲେ ତ ସେ ରାଜା କମ୍ ସେ କମ୍ 1500ଠୁ ଅଧିକ, ମାନେ ଲକ୍ଷେ ରାଜା ଆସିଯିବେ। କିନ୍ତୁ ସେଭଳି ହେଇନଥିଲା। ଶ୍ରୀ ଭଗବାନ ଯେତେବେଳେ ଶ୍ରୀରାମଙ୍କ ଅବତାରରେ ଯେଉଁ କୂଳରେ ଅବତୀର୍ଣ୍ଣ ହେଇ ଯେଉଁ ବଂଶରେ ଆସିଛନ୍ତି, ସେ ରାଜାମାନେ ଏତେ ପବିତ୍ର, ତାଙ୍କର ସମୟ ସୀମା ଏତେ ଅଧିକ ଥିଲା, କମ୍ ବେଶୀ ଥିଲା, କିନ୍ତୁ ମାତ୍ର 65 ପିଢ଼ିରେ ଶ୍ରୀ ଭଗବାନଙ୍କର ଆବିର୍ଭାବ ହେଇଥିଲା। ସେଇଥିପାଇଁ ଏକ ବଂଶ ବିଷୟରେ ଶୁକଦେବ ଗୋସ୍ୱାମୀ ପାଦ ଏ ଅଧ୍ୟାୟରେ ଆମମାନଙ୍କୁ ଶୁଣାଉଛନ୍ତି। ଏଠି ସେ କହୁଛନ୍ତି କି ଯେଉଁ ଶ୍ରୀ ବ୍ରହ୍ମାଙ୍କ ଠାରୁ ନା ଶ୍ରୀ ସ୍ୱୟମ୍ଭୁ ମନୁଙ୍କ ଠାରୁ, ବୈବସ୍ୱତ ମନୁଙ୍କ ଠାରୁ ସିଏ ଉତ୍ପନ୍ନ ହେଇଥିଲେ ଛିଙ୍କିଲା ବେଳେ। କ୍ଷୁବତଃ ତୁ ମନୋ ଘ୍ରାଣତଃ ଇକ୍ଷ୍ୱାକୁ ସୁତଃ ଯଜ୍ଞେ। ସେ ଇକ୍ଷ୍ୱାକୁ ନାମକ ତାଙ୍କର ଯେଉଁ ପୁତ୍ର, ସିଏ ଛିଙ୍କିବାରୁ ଉତ୍ପନ୍ନ ହେଇଥିଲେ ଏବଂ ତାଙ୍କର ଏ ଯେଉଁ 10ଟି ପୁତ୍ର ଥିଲେ, ଯେଉଁଟାକି ଆମେମାନେ ଏବେ ଚର୍ଚ୍ଚା କରିବା। ସେ କହୁଛନ୍ତି ମନୁଙ୍କର 10 ପୁତ୍ର ଭିତରେ ଇଏ ଯେଉଁ ପୃଷଧ ଏବଂ କବି ବିରକ୍ତ ହେଇଥିଲେ। ସେ କହୁଛନ୍ତି ତାଙ୍କର କୌଣସି ସନ୍ତାନ ନଥିଲେ, କିନ୍ତୁ ଆମର ଇକ୍ଷ୍ୱାକୁଙ୍କର ବଂଶ ବଡ଼ ବିସ୍ତୃତ ଥିଲା, କାରଣ ଏହି ବଂଶରେ ଶ୍ରୀ ଭଗବାନଙ୍କର ଆବିର୍ଭାବ ହେଇଥିଲା। ଏ କଥା ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ସେ କହୁଛନ୍ତି କି ମାନେ ଆମର ଯେଉଁ ଇକ୍ଷ୍ୱାକୁଙ୍କର ଯେଉଁ 100 ପୁତ୍ର ଥିଲେ, ସେଥିରୁ ଯେଉଁ 25 ପୁତ୍ର, ଯେଉଁ ସେମାନେ ସବୁଠାରୁ ଛୋଟ 25 ପୁତ୍ର ଯେଉଁମାନେ, ତେସାଂ ଆର୍ଯ୍ୟବର୍ତ୍ତ ପୁରସ୍ତାତ, ସେମାନେ ଆର୍ଯ୍ୟବର୍ତ୍ତରେ ଶାସନ କରୁଥିଲେ। ଆର୍ଯ୍ୟବର୍ତ୍ତ ହେଲା ଆମର ବିନ୍ଧ୍ୟାଚଳ ଏବଂ ହିମାଳୟ ଭିତରେ ଯେଉଁ ଜାଗା, ସେଟା ଆର୍ଯ୍ୟବର୍ତ୍ତ କୁହାଯାଏ। ପୂର୍ବ ଭାଗରେ 25 ଏବଂ ପଶ୍ଚିମ ଭାଗରେ ସେମାନେ ମଧ୍ୟ ଥିଲେ, ଆଉ ମଧ୍ୟ ଭାଗରେ ମଧ୍ୟ ଥିଲେ। ଏଭଳି ଆଉ ଯେଉଁମାନେ ମାନେ ବଳି ଥିଲେ, ସେମାନେ ଦକ୍ଷିଣ ଭାଗରେ ଥିଲେ। ମାନେ ସେ ସମସ୍ତଙ୍କୁ ଭାଗ କରିକି ପୁରା ଏଇ ଯେଉଁ ଭାରତବର୍ଷରେ ଶାସନ କରିବା ପାଇଁ ସମସ୍ତଙ୍କୁ ଦେଇ ଦେଇଥିଲେ। ତାପରେ ଇକ୍ଷ୍ୱାକୁ ବଂଶକୁ ସେ ଆର୍ଯ୍ୟବର୍ତ୍ତ ବଂଶକୁ ଏବେ କହୁଛନ୍ତି। ସେଥିରେ କହୁଛନ୍ତି କି ଇକ୍ଷ୍ୱାକୁଙ୍କର ଯେଉଁ ମାନେ ତାଙ୍କର ଯେଉଁ ପୁତ୍ର ଥିଲେ ବିକ୍ୟୁଖୀ, ସେ ତାଙ୍କୁ ଥରେ ପିତୃଶ୍ରାଦ୍ଧ ପାଇଁ ପବିତ୍ର ମାଂସ ଆଣିବା ପାଇଁ ତାଙ୍କୁ ଅନୁମତି ଦେଇଥିଲେ ଏବଂ ତୁମେ ଯାଅ। ସେ କ'ଣ କଲେ, ଯେତେବେଳେ ସେ ପଶୁଙ୍କୁ ମାରି ତାଙ୍କୁ ଆଣିଥିଲେ ଏବଂ ସେ ଥକି ଯାଇଥିଲେ ଏବଂ ତାଙ୍କୁ ଭୋକ ଲାଗୁଥିଲା, ତଥା ଇତି ସ ବନଂ ଗତ୍ୱା କ୍ରିୟା ଆହରନ୍ ମୁର୍ଗାନ ହତ୍ୱା ଶ୍ରାନ୍ତଃ ବୁଭୁକ୍ଷିତଃ ବୀରଃ ଉପସ୍ମୃତି ସଂସଚ ଆଦତ। ସେ କ'ଣ କଲେ ନା, ଯେତେବେଳେ ତାଙ୍କର ମାନେ ତାଙ୍କୁ ଭୋକ ଲାଗିଲା, ଥକି ଯାଇଥିଲେ ଏବଂ ସେ କ'ଣ କଲେ ନା, ଶ୍ରାଦ୍ଧ ପାଇଁ ଯେଉଁ ପଶୁ ଅଣାଯାଇଥିଲା ତାକୁ କ'ଣ କଲେ, ସେଇଟା ଖାଇବା କଥା ନୁହଁ, କିନ୍ତୁ ସେ ସେଥିରୁ କ'ଣ କଲେ ନା ଖାଇଦେଲେ। ବାକି ଅବଶିଷ୍ଟକୁ ଆଣିକି ସେ ପିତାଙ୍କୁ ଦେଲେ। ଯେତେବେଳେ ସେ ଆଣିକି ତାଙ୍କୁ ଦେଲେ, ପିତା ଇକ୍ଷ୍ୱାକୁଙ୍କ ତାଙ୍କ ଗୁରୁଙ୍କୁ ସେ ମାଂସ ପ୍ରଦାନ କଲେ। କିନ୍ତୁ ଗୁରୁ କହିଲେ କି ମାଂସ ଦୂଷିତ ହେଇଯାଇଛି, ଇଏ ଶ୍ରାଦ୍ଧ ଯୋଗ୍ୟ ନୁହଁ। ଗୁରୁ ଯେତେବେଳେ ଏଟା କହିଲେ, ଇକ୍ଷ୍ୱାକୁ ତାଙ୍କ ପୁତ୍ରଙ୍କୁ କର୍ମକୁ ଜାଣି ସେ ରାଗି ତା କ୍ରୁଦ୍ଧ ହୋଇ ସେ ଶାସ୍ତ୍ରୀୟ ବିଧିରେ ତାଙ୍କୁ ଦେଶରୁ ବାହାର କରିଦେଲେ। ଏଠି ଯେଉଁ ସେ କହୁଛନ୍ତି କି ନୃପ ରୁଷ ବ୍ୟକ୍ତ ବିଧି ସୁତ ଦେଶାର୍ନି ଅସ୍ମାରୟ ମାସଃ। ଯେତେବେଳେ ଦେଶରୁ ତାଙ୍କୁ ବାହାର କରିଦେଲେ ଶାସ୍ତ୍ର ବିଧି ଅନୁସାରେ, ଏ ଶାସ୍ତ୍ର ବିଧିଟା କ'ଣ ଥିଲା? ଶାସ୍ତ୍ର ବିଧିଟା ଥିଲା ଏ ମାଂସ ଆହାର କରିଥିଲେ। ଏବଂ ଦ୍ୱିତୀୟ ବିଧି ଇଏ ବି ଥିଲା, ଶ୍ରାଦ୍ଧ ପାଇଁ ଯେଉଁ ଶିକାର ସେତେବେଳେ ରାଜାମାନେ କରୁଥିଲେ, ସେତେବେଳେ ରାଜାମାନଙ୍କୁ ସେ ଅନୁମତି ପ୍ରାପ୍ତ ଥିଲା। କାରଣ ରାଜାମାନେ ଯଦି ଶିକାର ମଝିରେ ନ କରିବେ, ପୁଣି ରାଜାମାନେ ଯୁଦ୍ଧ କରିବା ପାଇଁ ଯେତେବେଳେ ଯାଆନ୍ତି, ସେମାନେ ଜଣ ମାନେ ଶତ୍ରୁଙ୍କୁ ମାରିବା ପାଇଁ ତା'ର ଅଭ୍ୟାସ ଚାଲି ଯାଇଥାଏ। ସେଥିପାଇଁ ସେ ନିରୀହ ପଶୁକୁ ମାରନ୍ତିନି। ସେ ବଣରେ ପ୍ରଥମେ ବୁଲନ୍ତି, ସେ ଦେଖନ୍ତି ଯେଉଁଟା ବେଶୀ ଅଛି, ସେ ଅନୁସାରେ ସେମାନେ ତାଙ୍କୁ ଶିକାର କରି ସେ ରକ୍ତକୁ ଦେଖିବା ବା ବାଣ ଚଲାଇବା, ଏସବୁ ଅଭ୍ୟାସ ରାଜାମାନଙ୍କର ଶାସ୍ତ୍ର ଅନୁମୋଦିତ ଥାଏ। ଯେତେବେଳେ ମାନେ ହରିଣଙ୍କର ସଂଖ୍ୟା ଅଧିକ ହୋଇଯାଇଥାଏ ବା ସିଂହଙ୍କର ବା ବାଘଙ୍କର ସଂଖ୍ୟା ଅଧିକ ହୋଇଯାଇଥାଏ, ସେ ଅନୁସାରେ ରାଜାମାନେ ତାଙ୍କୁ ଶିକାର କରିଥାନ୍ତି। ଏଠି ତାଙ୍କର ସେଥିପାଇଁ ଶାସ୍ତ୍ର ନିୟମ ଅନୁସାରେ ସେ ଥିଲା କି ଶ୍ରାଦ୍ଧରେ ତମେ ତାଙ୍କୁ ବ୍ୟବହାର କରିପାରିବ। ତେଣୁ ଋଷି ସେଟାକୁ ଆଣିଥିଲେ କି ତମେ ଶ୍ରାଦ୍ଧରେ ତୁ ନିଜେ ଖାଇବା ପାଇଁ ତମେ ଗୋଟେ ମାନେ ଯଜ୍ଞ ଉତ୍ସବ ପାଇଁ ଆଣୁଛ ମାଂସ, କିନ୍ତୁ ତାକୁ ନିଜେ ବସି ଖାଇବ, ସେଇଟା ହିଁ ତାଙ୍କର ଦୋଷ ଥିବାରୁ ତାଙ୍କୁ ସେ ଶାସ୍ତ୍ରୀୟ ବିଧିରେ ତାଙ୍କୁ ରାଜ୍ୟରୁ ବାହାର କରିଦେଲେ। ତେଣୁ ପୁରାଣରେ ଯେଉଁ ମାଂସ ଗ୍ରହଣ କରିବାର ଯେଉଁ ନିୟମ ସବୁ ଅଛି, ସେ ଆଜି ପାଇଁ ନୁହଁ, ସେ ଆଜି ମାନେ କଳିଯୁଗ ପାଇଁ ସେ ବିଲକୁଲ ନୁହଁ। ତେଣୁ ଆମେମାନେ କେମିତି ଏବେ ବିଚାର ବିଲକୁଲ କରିବା ଉଚିତ ନୁହେଁ କି ପୁରାଣରେ ମାଂସ କଥା ଲେଖା ହେଇଛି, ତେଣୁ ଯେଉଁମାନେ ମାଂସାହାରୀ ତାଙ୍କର ପାପ କ'ଣ? କିନ୍ତୁ ବାସ୍ତବରେ ସେମାନଙ୍କୁ ସେ ସମୟର ଅନୁମତି ତାଙ୍କର ଗୁରୁ ଦେଇଥିଲେ ଏବଂ ଏବେ ସେଟା ମନା କରାଯାଇଛି। ତେଣୁ ଆମେମାନେ ଏ ବିଷୟରେ ବିଲକୁଲ ସଚେଷ୍ଟ ରହିବା ଉଚିତ। ଏଠି ତାପରେ କୁହାଯାଇଛି, ରାଜା ଇକ୍ଷ୍ୱାକୁ ମହର୍ଷି ବଶିଷ୍ଠଙ୍କ ସହିତ ଜ୍ଞାନ ଚର୍ଚ୍ଚା କରି କରି ତାଙ୍କ ଶରୀରକୁ ପୁରା କରିଦେଲେ। ମାନେ ଏଠି ଇକ୍ଷ୍ୱାକୁ ରାଜା ସିଏ ତାଙ୍କର ପୁତ୍ର ସମସ୍ତଙ୍କୁ ପୁରା ସଂସାର ମାନେ ଆମର ଭାରତବର୍ଷକୁ ବାଣ୍ଟି ଦେଇଥିଲେ ଏବଂ ଯେଉଁ ପୁତ୍ର ଏଭଳି ଅସୁବିଧା କଲା ତାକୁ ଦେଶରୁ ବାହାର କରିଦେଲେ ଏବଂ ସେ ନିଜେ ମୋକ୍ଷ ପ୍ରାପ୍ତି ହେଇଗଲେ। ସେ ତାଙ୍କ ଗୁରୁଙ୍କ ଦ୍ୱାରା ସେ କହୁଛନ୍ତି, ସତୁ ବିପ୍ରେଣ ଜାପକେନ ସମ୍ବାଦଂ ସମାଚରଂ ତେନ ୟୋଗୀ କଲେବରଂ ତ୍ୟକ୍ତ୍ୱା ୟତ୍ ପରମ ଅବାପ। ସେ ତାଙ୍କର ଶରୀରକୁ ପୁରା କରିବା ପାଇଁ ସେ ତାଙ୍କର ଗୁରୁଦେବ ବଶିଷ୍ଠ ଦେବ ଇକ୍ଷ୍ୱାକୁ ବଂଶରେ ଏଇଥିପାଇଁ କୂଳଗୁରୁ ଥିଲେ, ସେ ଜାଣିଥିଲେ କି ଏଇ ବଂଶରେ ଭଗବାନଙ୍କର ଆବିର୍ଭାବ ହେବ। ବଶିଷ୍ଠ ଦେବ ସେବେଠୁ କୂଳଗୁରୁ ଥିଲେ, ମାନେ ଭଗବାନ ଯେ ପର୍ଯ୍ୟନ୍ତ ଆବିର୍ଭାବ ହେଇଥିଲେ ତାପରେ ମଧ୍ୟ ରହିଥିଲେ। ଏଠି ଇକ୍ଷ୍ୱାକୁ ବଂଶରେ ଯେତେବେଳେ ଏଭଳି ଭାବରେ ସେ ଶରୀର ଛାଡ଼ିଥିଲେ, ଶୁକଦେବ ଗୋସ୍ୱାମୀ ପାଦ କେବଳ ବଂଶ ଚରିତ୍ର କହୁନାହାନ୍ତି, ତାଙ୍କର ବଂଶର ଯେଉଁ ଘଟଣା ହେଇଛି ସେ ଘଟଣା ମଧ୍ୟ ସେ ବର୍ଣ୍ଣନ କରୁଛନ୍ତି। ତାର କାରଣ ହେଲା ଏ ବଂଶ ବଡ଼ ପବିତ୍ର, ମାନେ ସେଥିରେ ନହେଲେ ମାନେ ଜଗତର ନାଥ ଯିଏକି ପୁରା ବ୍ରହ୍ମାଣ୍ଡର ମାଲିକ, ତାଙ୍କ ବଂଶରେ କାହିଁକି ଆବିର୍ଭାବ ହୋଇଥାନ୍ତେ? ଯଦି ବଂଶ ସାଧାରଣତଃ ମୈଥୁନ ଭାବରେ ପ୍ରଜା ଉତ୍ପନ୍ନ କରି ସେଠି କେବଳ ବଂଶ ବଢ଼ାଇ ଚାଲିଥାନ୍ତେ, ତାହେଲେ ସେମାନେ ଏଭଳି ଚିନ୍ତାଧାରା ବ୍ୟକ୍ତି ବିଶିଷ୍ଟ ବଂଶରେ ଶ୍ରୀ ଭଗବାନଙ୍କର ଆବିର୍ଭାବ ମାନେ ହେଇନଥାନ୍ତା। ତେଣୁ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ଇକ୍ଷ୍ୱାକୁ ଏଭଳି ଭାବରେ ଜ୍ଞାନ ଚର୍ଚ୍ଚା କରି ମୋକ୍ଷ ପ୍ରାପ୍ତି କରିବାର ଯେଉଁ ବିଧି, ସେ ଅନୁସାରେ ସେ ତାଙ୍କର ଶରୀରକୁ ପୁରା କରିଦେଲେ। ଶ୍ଲୋକ 10। ତାପରେ ପିତରି ଉପରତେ ସସାଦହ ଇଥି ବିଶ୍ରୁତଃ ଭିକ୍ଷୁକୁ ହି ଇମାନ ପୃଥିବୀ ଶାଶ୍ୱତ ଯଜ୍ଞ ହରିମ ଇଜ୍ଜେ। ଏଠି ଶ୍ରୀ ବଶିଷ୍ଠ ଦେବ ମଧ୍ୟ ତାଙ୍କୁ ଦୋବାରା ତାଙ୍କୁ ରାଜ୍ୟ ସିଂହାସନ ବସାଇ ଦେଲେ। କାହାକୁ? ଯାହାକୁ ଇକ୍ଷ୍ୱାକୁ ତାଙ୍କୁ ଦେଶରୁ ବାହାର କରିଦେଇଥିଲେ। ଦେଶରୁ ବାହାର କରିଦେବା ଅର୍ଥ ହେଲା, ଯେତେ ଦିନ ସେ ବାହାର ରହିଲେ ତାଙ୍କୁ ଗୋଟେ ପ୍ରକାର ଦଣ୍ଡ ତାଙ୍କୁ ମିଳିଯାଇଥିଲା, ତାଙ୍କର ଅପରାଧ କ୍ଷାଳନ ହେଇଯାଇଥିଲା। ତାପରେ ତାଙ୍କ ଗୁରୁଦେବ ତାଙ୍କୁ ଆଣି ପିତାଙ୍କୁ ଯେତେବେଳେ ମୃତ୍ୟୁ ହେଇଗଲା, ସିଏ ଭିକ୍ଷୁକି ଆସି ପୃଥିବୀର ଶାସନ ଭାରକୁ ମାନେ ସମ୍ଭାଳିଥିଲେ ଏବଂ ଶ୍ରୀହରିଙ୍କୁ ଆରାଧନା କରିଥିଲେ। ଏବଂ ଶ୍ରୀହରିଙ୍କୁ ଆରାଧନା କରିବାର ଅର୍ଥ ହେଲା ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ। ଭଗବାନଙ୍କର ନାମ ସଂକୀର୍ତ୍ତନ ହିଁ ସବୁ ପ୍ରକାର ପାପକୁ କ୍ଷାଳନ କରିଥାଏ। ଏବଂ ଏଭଳି ଭାବରେ ସିଏ ମାନେ ଭଗବାନଙ୍କୁ ଆରାଧନା କରି ପୁଣି ପୃଥିବୀକୁ ପାଳନ କରିଥିଲେ। और ବିକୁକ୍ଷିକର ପୁତ୍ର ଥିଲା ପୁରଞ୍ଜୟ ଏବଂ ସିଏ ଇନ୍ଦ୍ରବାହ ମଧ୍ୟ ତାଙ୍କୁ କୁହାଯାଉଥିଲା ଏବଂ ଏଭଳି ଭାବରେ ତାଙ୍କୁ କାକୁସ୍ଥ ବି କୁହାଯାଉଥିଲା। କାକୁସ୍ଥ ବଂଶ ବୋଲି ଭଗବାନ ଶ୍ରୀରାମଙ୍କର ବଂଶକୁ ମଧ୍ୟ କୁହାଯାଏ। କାକୁସ୍ଥ କୂଳ ଭୂଷଣ, ଶ୍ରୀ ଭଗବାନଙ୍କୁ ବେଳେବେଳେ ଭକ୍ତମାନେ ଯେଉଁ ପ୍ରାର୍ଥନା କରନ୍ତି, କାକୁସ୍ଥ କୂଳ ଭୂଷଣ ହେଲେ ଶ୍ରୀରାମ। ଏବଂ ଏଭଳି ଭାବରେ ଦୈତ୍ୟଙ୍କର ମାନେ ଏ ଯେଉଁ ପୁରଞ୍ଜୟ ଯିଏ, ଆଉ ସିଏ ବଡ଼ ପ୍ରସିଦ୍ଧ ରାଜା ଥିଲେ। ତାଙ୍କୁ ଇନ୍ଦ୍ରବାହ ମଧ୍ୟ କୁହାଯାଏ। ଇନ୍ଦ୍ର ତାଙ୍କର ବାହନ ହେଇଥିଲେ, କାରଣ ସିଏ ଯେତେବେଳେ ଦୈତ୍ୟମାନଙ୍କୁ ମାନେ ଇନ୍ଦ୍ର ଦେବଙ୍କୁ ଯେତେବେଳେ ସହାୟତା କରିବା ପାଇଁ ଯାଇଥିଲେ, ସେତେବେଳେ ସିଏ ଇଏ ରଖିଥିଲେ କି ଇନ୍ଦ୍ର ମୋର ବାହନ ହେବେ ଯଦି, ସେତେବେଳେ ମୁଁ ଯୁଦ୍ଧ କରିବି। ସେଥିପାଇଁ ଇନ୍ଦ୍ର ମାନେ ଭଗବାନଙ୍କର ନିର୍ଦ୍ଦେଶରେ ଦେବରାଜ ଇନ୍ଦ୍ର ସେତେବେଳେ ତାଙ୍କର ବାହନ ହେଇଥିଲେ ଏବଂ ଏଭଳି ଭାବରେ ସିଏ ତାଙ୍କର ପ୍ରସିଦ୍ଧି ଲାଭ ହେଇଥିଲା। ଏବଂ ଇକ୍ଷ୍ୱାକୁ ବଂଶର ରାଜାମାନେ ପ୍ରାୟ ଦେବତାମାନଙ୍କୁ ସହାୟତା କରନ୍ତି। ଖଟ୍ୱାଙ୍ଗ ରାଜା ମଧ୍ୟ କରୁଥିଲେ, ମହାରାଜ ଦଶରଥ ମଧ୍ୟ କରିଥିଲେ, ଏଠି ମହାରାଜ ପୁରଞ୍ଜୟ ମଧ୍ୟ ଦେବତାମାନଙ୍କୁ ସହାୟତା କରନ୍ତି। ଏଭଳି ଭାବରେ ସେମାନେ ବଡ଼ ମାନେ ଶକ୍ତିଶାଳୀ ରହିଥିଲେ। ଏବେ ଶ୍ଲୋକ ଆମର 13ରୁ 19, ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। କୃତାନ୍ତ ଅସ୍ମି ସମର କ'ଣ ହେଲା?
ପୁଷ୍ପଲତା ମାତାଜୀ ନାହାନ୍ତି, ଦେବଯାନୀ ମାତାଜୀ ହଉ ନହେଲେ ସସ୍ମିତା ସେଠୀ ମାତାଜୀ ପାଠ କରିଦେବେ।
ହଉ, ଠିକ। କୃତାନ୍ତ ଅସେତ ସମର ଦେବାନାଂ ସହ ଦାନବୈଃ ପାର୍ଷ୍ଣିଗ୍ରାହ ବୃତ ବୀର ଦୈତୈ ଦୈତ୍ୟ ପରାଜିତୈଃ। ବଚନାଦୈବ ଦେବସ୍ୟ ବିଷ୍ଣୁର୍ବିଶ୍ୱାତ୍ମନଃ ପ୍ରଭୋ ବାହନସ୍ତ୍ୱେ ବୃତସ୍ୟ ବଭୂବେନ୍ଦ୍ର ମହାବୃଷଃ। ସ ଶତ୍ରୁର୍ଧନୁର୍ଦିବ୍ୟ ମାଦାୟ ବିଶିଖାନଶିତାନ୍ ସ୍ତୂୟମାନଃ ସମାରୁହ୍ୟ ୟୁତ୍ସୁଃ କୁକୁଦି ସ୍ଥିତଃ। ତେଜସୋପ୍ୟାୟିतो ବିଷ୍ଣୋଃ ପୁରୁଷସ୍ୟ ପରାତ୍ମନଃ ପ୍ରତୀଚ୍ୟା ଦିଶି ଦୈତ୍ୟାନାଂ ନ୍ୟରୁଣ ତ୍ରିଦଶୈ ପୁରम्। ତ୍ରୟସ୍ତସ୍ୟ ଚାଭୂତ୍ପ୍ରଧାନଂ ତୁମୁलं ଲୋମହର୍ଷଣं यमाय भल्लरयदै ନ୍ୟାନ୍ୟୈର୍ଭିୟୟୁର୍ମୁଧୈ। ତସ୍ୟେ ସୁପାତାଭିମୁଖं युगान्ताग्निमिवालबाबं ବିସୃଜ୍ୟ ବୁବ୍ଦୁ ଦୁର୍ବୈତ୍ୟା ହନ୍ୟମାନः ସୋମାଲୟं। ଜିତ୍वा ପୁରं ଧनं ସର୍ବं ଶସ୍ତ୍ରିକं ବଜ୍ରପାଣये ପ୍ରତ୍ୟୟଚ୍ଛ ରାଜର୍ଷି ରୀତିନାଭଭିରାହୃତः। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ, ମୁଁ ପଢି ଦଉଛି।
ପ୍ରଣାମ।
ସତ୍ୟଯୁଗ ଶେଷରେ ଦେବ ନାରଦଙ୍କ ମଧ୍ୟରେ ଦେବ ଦାନବଙ୍କ ମଧ୍ୟରେ ଘୋର ସଂଗ୍ରାମ ହୋଇଥିଲା। ସେଥିରେ ପ୍ରାୟ ସବୁ ଦେବତା ଦାନବ ମାନଙ୍କ ପାଖରେ ହାରିଗଲେ। ତେଣୁ ସେମାନେ ସାହାଯ୍ୟ ପାଇବା ଆଶାରେ ପୁରଞ୍ଜୟଙ୍କ ସହିତ ମିତ୍ରତା କଲେ। ପୁରଞ୍ଜୟ କହିଲେ, ଯଦି ଦେବରାଜ ଇନ୍ଦ୍ର ମୋର ବାହନ ହେବେ ତେବେ ମୁଁ ଯୁଦ୍ଧ କରିବି। ଇନ୍ଦ୍ର ତ ପ୍ରଥମେ ଏଥିରେ ରାଜି ହେଉନଥିଲେ, କିନ୍ତୁ ଦେବତାମାନଙ୍କ ଆରାଧ୍ୟ ଦେବ ସର୍ବଶକ୍ତିମାନ ବିଶ୍ୱାତ୍ମା ଭଗବାନଙ୍କ କଥା ମାନି ସେ ଗୋଟିଏ ବିରାଟ ଷଣ୍ଢ ରୂପ ଧାରଣ କଲେ। ସର୍ବ ଅନ୍ତର୍ଯାମୀ ଭଗବାନ ବିଷ୍ଣୁ ନିଜ ଶକ୍ତିରେ ପୁରଞ୍ଜୟକୁ ଶକ୍ତିମାନ କରିଦେଲେ। ସେ କବଚ ପିନ୍ଧି ଦିବ୍ୟ ଧନୁ ଓ ତୀକ୍ଷ୍ଣ ଶର ନେଇ ଷଣ୍ଢ ଉପରେ ଚଢ଼ିଗଲେ ଓ ତାର ଚୂଳ କକୁନ୍ଦ ପାଖରେ ବସିଗଲେ। ସେ ଏପରି ଭାବରେ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହୋଇଯିବାରୁ ଦେବତାମାନେ ତାଙ୍କର ସ୍ତୁତି ଗାନ କଲେ। ଦେବତାମାନଙ୍କୁ ସଙ୍ଗରେ ନେଇ ସେ ଦୈତ୍ୟମାନଙ୍କ ନଗରକୁ ପଶ୍ଚିମ ପଟୁ ଘେରାଉ କରିଦେଲେ। ବୀର ପୁରଞ୍ଜୟ ଦୈତ୍ୟମାନଙ୍କ ସହିତ ଅତ୍ୟନ୍ତ ରୋମାଞ୍ଚକାରୀ ଘୋର ସଂଗ୍ରାମ କଲେ। ଯୁଦ୍ଧରେ ଯେଉଁ ଦୈତ୍ୟ ତାଙ୍କ ସମ୍ମୁଖକୁ ଆସିଲା, ସେ ତାକୁ ନିଜର ବାଣ ଦ୍ୱାରା ଯମାଳୟକୁ ପଠାଇଦେଲେ। ପ୍ରଳୟକାଳୀନ ପ୍ରଜ୍ୱଳିତ ଅଗ୍ନି ପରି ତାଙ୍କର ବାଣ ବର୍ଷୁଥାଏ। ସେ ସେହି ବାଣ ବର୍ଷା ଆଗରେ ପଡୁଥାଏ। ସେ ଛିନ୍ନ ଭିନ୍ନ ହୋଇଯାଉଥାଏ। ଦୈତ୍ୟମାନଙ୍କର ସାହସ ଭାଙ୍ଗିଗଲା। ସେମାନେ ରଣଭୂମି ଛାଡ଼ି ପଳାଇ ଯାଇ ନିଜ ନିଜ ଘର ଭିତରେ ପଶିଗଲେ। ପୁରଞ୍ଜୟ ସେମାନଙ୍କର ନଗର, ଧନ ଓ ଐଶ୍ୱର୍ଯ୍ୟ ସବୁ କିଛି ଜୟ କରି ଇନ୍ଦ୍ରଙ୍କୁ ଦେଇଦେଲେ। ଏପରି ଭାବରେ ପୁର ଜୟ କରିଥିବାରୁ ସେହି ରାଜର୍ଷିଙ୍କୁ ପୁରଞ୍ଜୟ, ଇନ୍ଦ୍ରଙ୍କୁ ନିଜର ବାହନ କରିଥିବାରୁ ଇନ୍ଦ୍ରବାହ ଓ ଷଣ୍ଢର ଚୂଳ କକୁନ୍ଦରେ ବସିଥିବାରୁ କୁକୁତସ୍ଥ ବୋଲାଯାଏ। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ। ଏଠି ରାଜର୍ଷି ପୁରଞ୍ଜୟ ଏତେ ଭୟଙ୍କର ଯୁଦ୍ଧ କରିଥିଲେ ଅସୁରମାନଙ୍କ ସହିତ, ଦୈତ୍ୟମାନଙ୍କ ସହିତ। ଏହାର କାରଣ ମାନେ ଶୁକଦେବ ଗୋସ୍ୱାମୀପାଦ 15 ଶ୍ଲୋକରେ ଯେଉଁ ମାନେ ସେ କହିଛନ୍ତି କି ରାତ୍ମନ ପୁରସ୍ୟ ବିଷ୍ଣୁ ତେଜସା ଆପ୍ୟାୟିତଃ। ଭଗବାନ ବିଷ୍ଣୁଙ୍କ ତେଜ ମାନେ ଭଗବାନ ସ୍ୱୟଂ ପୁରଞ୍ଜୟ ଦେବଙ୍କୁ ସେ ନିଜେ ଦିବ୍ୟ ଧନୁ, ତାଙ୍କର କବଚ, ମାନେ ଭଗବାନ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଦେଇଥିଲେ। କାରଣ ଯେଉଁ ବଂଶରେ ଶ୍ରୀ ଭଗବାନ ସ୍ୱୟଂ ଆବିର୍ଭାବ ହେବେ, ସେ ବଂଶ ଏଭଳି ଥିଲେ, ସେ ମର୍ତ୍ତ୍ୟରେ ରହି ସ୍ୱର୍ଗ ରାଜାମାନଙ୍କୁ ସାହାଯ୍ୟ କରୁଥିଲେ। ତାହେଲେ ଯଦି ସେ ସ୍ୱର୍ଗକୁ ଚାହିଁଥାନ୍ତେ, ସେ ଜିତି ସାରିକି ସେ ସ୍ୱର୍ଗରେ ମଧ୍ୟ ଅଧିପତି ହେଇପାରିଥାନ୍ତେ। ଏଥିରୁ ଏ ପ୍ରମାଣ ହେଉଛି। ଦୈତ୍ୟମାନଙ୍କୁ ସେ ମାନେ ବିତାଡ଼ିତ କରି ସେ ଯେଉଁଟା ଜିତିଥିଲେ ସେଇଟା ତାଙ୍କର ଥିଲା, କିନ୍ତୁ ସେ ଇନ୍ଦ୍ରଦେବଙ୍କୁ ପ୍ରଦାନ କରିକି ପଳେଇ ଆସିଥିଲେ। ମାନେ ଏତେ ମହାନ ଥିଲେ ସେମାନେ ରାଜା, ନିର୍ଲୋଭୀ ଏବଂ ଇନ୍ଦ୍ରିୟ ସଂୟମୀ। କାରଣ ସ୍ୱର୍ଗରେ ସବୁ ଭୋଗ ପଦାର୍ଥ ଅତ୍ୟଧିକ, ମର୍ତ୍ତ୍ୟଠୁ ଅଧିକ। ଅପ୍ସରା, ଗନ୍ଧର୍ବ ଏବଂ ଇଏ ଆମର ଯେଉଁ ପାନ କରନ୍ତି ଅମୃତ ହଉ ବା ସୁରାପାନ ହଉ, ସବୁ ପେୟ ମଧ୍ୟ ସ୍ୱର୍ଗରେ ବହୁତ ଅଧିକ। କିନ୍ତୁ ଏ ରାଜା ମର୍ତ୍ତ୍ୟର ହେଇ ତାଙ୍କୁ ଜିତାଇ ତାଙ୍କୁ ସବୁ ପ୍ରଦାନ କରି ସ୍ୱର୍ଗ ପୁଣି ପଳେଇ ଆସିଥିଲେ, ଯେମିତି ସେ କୌଣସି ସାହାଯ୍ୟ କରିବା ପାଇଁ ଯାଇଥିଲେ। ଏ ମନୋବୃତ୍ତି ହିଁ ମାନେ ଶୁକଦେବ ଗୋସ୍ୱାମୀ ବା ଯେଉଁ ବର୍ଣ୍ଣନ କରୁଛନ୍ତି, ଏଭଳି ସାଧାରଣ ଯଦି କୌଣସି ବଂଶ ବିଷୟରେ କାହିଁକି ଜଣେ କହିବ? ଆମ ବଂଶରେ, ଆପଣଙ୍କର ବଂଶରେ ଆମେ ଯଦି ବିଚାର କରିବା, ଆମର ପୂର୍ବପୁରୁଷ ହୋଇପାରେ କୌଣସି କାମ ଭଲ କାମ କରିଥିବେ କି ଖରାପ କାମ କରିଥିବେ, କିନ୍ତୁ ଭଗବାନଙ୍କର ଯେଉଁ ବଂଶ, ସେ ବଂଶରେ ଅବଶ୍ୟ ସେମାନେ ମୈଥୁନ ପ୍ରଜା ଦ୍ୱାରା ହିଁ ସୃଷ୍ଟ ହେଇଥିଲେ, ମାନେ ସ୍ତ୍ରୀ ପୁରୁଷ ଦ୍ୱାରା, କିନ୍ତୁ ତାଙ୍କର ଗୁଣ ଗୁଡ଼ିକ ଏତେ ପବିତ୍ର ଥିଲା, ତାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଯେଉଁ ଅଧ୍ୟାୟରେ ସେ ଗାନ କରୁଛନ୍ତି, ସେଇଟା ବହୁତ ମାନେ ଶିକ୍ଷା ଏଭଳି ଦେଉଛି କି ଏଇଥିପାଇଁ ତାଙ୍କର ଗୁଣ ସବୁ ଏତେ ପବିତ୍ର ଥିଲା, ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ ଗାନ କରୁଛନ୍ତି ଏବଂ ସେ ବଂଶରେ ମଧ୍ୟ ଶ୍ରୀ ଭଗବାନଙ୍କର ଆବିର୍ଭାବ ହେଇଛି। ଏଭଳି ଭାବରେ ତାଙ୍କ ମାନେ ଆମର ପୁରଞ୍ଜୟଙ୍କର ଯେଉଁ ନାମ, ତାଙ୍କୁ କାକୁସ୍ଥ ବି କୁହାଯାଏ, ଇନ୍ଦ୍ରବାହ ଏବଂ ପୁରଞ୍ଜୟ। ଶ୍ଲୋକ 20ରୁ 31, ରାଜେଶ୍ୱରୀ ମାତାଜୀ ଅନୁବାଦ ଦେଖନ୍ତୁ। ପୁରଞ୍ଜୟସ୍ୟ ପୁତ୍ର ଅଭୁଦେନାସୁତଃ ପୃଥୁଃ ବିଶ୍ୱରନ୍ଧିସ୍ତତଶ୍ଚନ୍ଦ୍ରୋ ଇବ ନାସ୍ୟସ୍ୟ ତତ୍ସୁତଃ। ସାବସ୍ତସୁତ ୟେନ ସାମ୍ବସ୍ତି ନିର୍ମମେ ପୁରୀ ବୃହତ୍ସସୁ ସାବସ୍ତିସ୍ତନସ୍ତତଃ କୁବଲୟାସ୍ୱକଃ। यः ପ୍ରିୟାର୍ଥମୃତଙ୍କସ୍ୟ ଧୁନ୍ଧୁନାମା ସୁରବଲିः ସୁତାନାମ କବି ସନ୍ତ୍ୟା ସହସ୍ରୈରହନାବୃତः। ଧୁନ୍ଧୁମାର ଇତି ଖ୍ୟାତସ୍ତ ସୁତାସ୍ତେ ଚ ଜଜ୍ଜୁଲୁଃ ଧୁନ୍ଦର୍ମୁଖ୍ୟାଗ୍ନିନା ସର୍ବେ ତ୍ରୟ ଏବାବଶୋଷିତାଃ। ଦୃଢ଼ାଶ୍ୱ କପିଲାଶ୍ୱଶ୍ଚ ଭଦ୍ରାଶ୍ୱ ଇତି ଭାରତ ଦୃଢ଼ାଶ୍ୱ ପୁତ୍ରୋ ହର୍ୟଶ୍ୱ ନିକୁମ୍ଭସ୍ତତ୍ସୁତः ସ୍ମୃତः। ବର୍ହଣାଶ୍ୱ ନିକୁମ୍ଭସ୍ୟ କୃଶାଶ୍ୱ ଅଥାସ୍ୟ ସେନଜିତ୍ ୟୁବନାଶ୍ୱ ଅଭାସ୍ୟ ସେନ ନତ୍ୟପ୍ୟବନଙ୍ଗତଃ ଭାର୍ୟା ସତେନ ନିର୍ବୀଣ ଋତ ଋଷୟୋ ଅସ୍ୟ କୃପାଲବଃ ଇଷ୍ଟିଂସ୍ମାବର୍ତ୍ତ ୟାଞ୍ଚ କୃକୈରିନ୍ଦ୍ରିତେ ସୁସମାହିତଃ। ରାଜା ତଦ୍ବ୍ୟଙ୍ଗ୍ୟସ୍ୟ ଦନଂ ପ୍ରବିଷ୍ଟୋ ନିଶିତର୍ଷିତଃ। ଦୃଷ୍ଟ୍ୱା ଶୟନାନ୍ୱିପ୍ରାଂଶାत् ପ୍ରପौ ମନ୍ତ୍ରଜାलं ସ୍ୱୟଂ। ଉତ୍ଥିତାସ୍ये ନିଶାମ୍ୟାଥ ବନ୍ଦୁକ୍ଥ କଳସଂ ପ୍ରଭୋ ପ୍ରପୃଚ୍ଛୁः କସ୍ୟ କର୍ମେଦं ପିତଃ ପୁଂସବनं ଜଲम्। राज्ञा प्रीतः विदित्वा अथ ईश्वर प्राहितेन ते ईश्वराय नभश्चक्रुरहो दैवबलं बलम्। ततः काल उपाब्रूते कुक्षिः निर्भिद्य दक्षिणम् इवन्याश्वस्य तनयश्चक्रवर्ती जजानः। कं धास्यसि कुमारो अयं स्तस्तन्यं रोरुयत भृशं मां धाता वत्सामा रौदिरीतीन्द्रो देशिनी मदान। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁଦେବାୟ ନମଃ। ନମୋ କୃଷ୍ଣ ଚରଣ ଅନାଦି ପରମ କାରଣ। ପୁରଞ୍ଜନଙ୍କ ପୁତ୍ରଙ୍କ ନାମ ଅନେନା ଓ ତାଙ୍କ ପୁତ୍ରଙ୍କ ନାମ ପୃଥୁ। ପୃଥୁଙ୍କ ପୁତ୍ର ବିଶ୍ୱରନ୍ଧି, ବିଶ୍ୱରନ୍ଧିଙ୍କ ପୁତ୍ର ଚନ୍ଦ୍ର ଓ ଚନ୍ଦ୍ରଙ୍କ ପୁତ୍ର ଥିଲେ ଯୁବନାଶ୍ୱ। ଯୁବନାଶ୍ୱଙ୍କ ପୁତ୍ରଙ୍କ ନାମ ସାବସ୍ତ। ସେ ସାବସ୍ତି ପୁରୀ ବସାଇଥିଲେ। ସାବସ୍ତଙ୍କ ପୁତ୍ର ବୃହଦସ୍ୱ, ତାଙ୍କ ପୁତ୍ର କୁବଳୟାଶ୍ୱ। କୁବଳୟାଶ୍ୱ ବଡ଼ ବଳବାନ ଥିଲେ। ସେ ଉତ୍ତଙ୍କ ଋଷିଙ୍କୁ ପ୍ରସନ୍ନ କରିବା ନିମନ୍ତେ ନିଜର 21,000 ପୁତ୍ରକୁ ନେଇ ଧୁନ୍ଧୁ ନାମକ ଦୈତ୍ୟକୁ ବଧ କରିଥିଲେ। ସେଥିପାଇଁ ତାଙ୍କ ନାମ ହୋଇଥିଲା ଧୁନ୍ଧୁମାର। ଧୁନ୍ଧୁ ଦୈତ୍ୟର ମୁଖରୁ ବାହାରିଥିବା ଅଗ୍ନିରେ ତାଙ୍କର ତିନି ଜଣ ପୁତ୍ରଙ୍କ ଛଡା ଅନ୍ୟ ସବୁ ପୁତ୍ର ଜଳି ଯାଇଥିଲେ। ହେ ପରୀକ୍ଷିତ, ସେହି ବଞ୍ଚିଥିବା ତିନି ପୁତ୍ରଙ୍କ ନାମ ହେଲା ଦୃଢ଼ାଶ୍ୱ, କପିଳାଶ୍ୱ, ଭଦ୍ରାଶ୍ୱ। ଦୃଢ଼ାଶ୍ୱଙ୍କ ପୁତ୍ର ହର୍ଯ୍ୟସ୍ୱ ଓ ତାଙ୍କ ପୁତ୍ରଙ୍କ ନାମ ଥିଲା ନିକମ୍ବୁ। ନିକମ୍ବୁଙ୍କ ପୁତ୍ର ହେଲେ ବରହ ଶାମ୍ଭ ଓ ତାଙ୍କ ପୁତ୍ର ବୃତାଶ୍ୱ। ବୃତାଶ୍ୱଙ୍କ ପୁତ୍ର ହେଲେ ସେନଜିତ ଓ ସେନଜିତଙ୍କ ପୁତ୍ରଙ୍କ ନାମ ଯୁବନାଶ୍ୱ। ଯୁବନାଶ୍ୱ ସନ୍ତାନହୀନ ଥିଲେ, ତେଣୁ ସେ ଅତ୍ୟନ୍ତ ଦୁଃଖୀ ହୋଇ ନିଜର 100 ସ୍ତ୍ରୀଙ୍କ ସହିତ ବନକୁ ଚାଲିଗଲେ। ବନରେ ଋଷିମାନେ କୃପା କରି ଯୁବନାଶ୍ୱଙ୍କୁ ପୁତ୍ରବାନ କରିବା ନିମନ୍ତେ ବଡ ଏକାଗ୍ରତାର ସହିତ ଇନ୍ଦ୍ରଦେବଙ୍କ ଯଜ୍ଞ କରାଇଲେ। ଦିନେ ରାତିରେ ରାଜା ଯୁବନାଶ୍ୱଙ୍କୁ ଭାରି ଶୋଷ ହେଲା। ସେ ଜଳ ପାଇଁ ଯଜ୍ଞଶାଳାକୁ ଗଲେ। ସେଠାରେ ଋଷିମାନେ ତ ଶୋଇଥିଲେ, ତେଣୁ ସେ ଅନ୍ୟ କୌଣସି ଉପାୟରେ ଜଳ ନ ପାଇ ସେଠାରେ ଥିବା ଅଭିମନ୍ତ୍ରିତ ଜଳକୁ ପିଇଦେଲେ। ଏ ପରୀକ୍ଷିତ, ସକାଳୁ ଋଷିମାନେ ଉଠି ଦେଖନ୍ତି ତ କଳସରେ ଜଳ ନାହିଁ। ପୁତ୍ର ଉତ୍ପନ୍ନ ହେବା ନିମନ୍ତେ ଅଭିମନ୍ତ୍ରିତ କରି ରଖାଯାଇଥିବା ଜଳ କିଏ ପିଇଦେଲା? ଏହା କାହାର କାମ? ସେମାନେ ଏଭଳି ପଚରା ପଚରି ହେଲେ। ଶେଷରେ ସେମାନେ ଜାଣିବାକୁ ପାଇଲେ ଯେ ଭଗବାନଙ୍କ ପ୍ରେରଣାରୁ ରାଜା ଯୁବନାଶ୍ୱ ହିଁ ସେହି ଜଳ ପିଇ ଦେଇଛନ୍ତି। ଏହା ଜାଣି ସେମାନେ ମନେ ମନେ ଭଗବାନଙ୍କୁ ପ୍ରଣାମ କରି କହିଲେ, ଧନ୍ୟ ଭଗବାନଙ୍କର ବଳ ହିଁ ବାସ୍ତବ ବଳ। ତାପରେ ଯେତେବେଳେ ସନ୍ତାନ ଜନ୍ମ ହେବାର ବେଳ ହେଲା, ସେତେବେଳେ ଯୁବନାଶ୍ୱଙ୍କର ଡାହାଣ ପାଖ ଉଦର ଫଟାଇ ସେଥିରୁ ଏକ ଚକ୍ରବର୍ତ୍ତୀ ପୁତ୍ର ଉତ୍ପନ୍ନ ହେଲା। ଶିଶୁଟି କାନ୍ଦୁଥିବାର ଦେଖି ଋଷିମାନେ କହିଲେ, ଏହି ଶିଶୁଟି ଦୁଧ ପିଇବାକୁ କାନ୍ଦୁଛି, ଏ କାହା ଦୁଧ ପିଇବ? ଇନ୍ଦ୍ର କହିଲେ, ମାଂ ଧାତା, ଏ ମୋ ଦୁଧ ପିଇବ। ବାପାରେ, ତୁ କାନ୍ଦନା। ଏପରି କହି ଇନ୍ଦ୍ର ତା ମୁହଁରେ ନିଜ ତର୍ଜନୀ ବିଶି ଆଙ୍ଗୁଠି ଧରାଇ ଦେଲେ। ଓମ୍ ନମଃ ବାସୁଦେବାୟ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏଠି ଦେବରାଜ ଇନ୍ଦ୍ର ଯେ ଯାହାକୁ କି ରାଜା ପୁରଞ୍ଜୟ ତାଙ୍କ ବଂଶରେ ତାଙ୍କୁ ସହାୟତା କରିଥିଲେ ଏବଂ ଦେବରାଜ ଇନ୍ଦ୍ର ଆସି ସେ ଶିଶୁକୁ ସେ କ'ଣ କଲେ ନା ଇନ୍ଦ୍ର ଦେଶିନୀମ ଦଦାତ, ନିଜର ଅଦାତ, ତାଙ୍କର ଦେଶିନୀଟାକୁ ଅନୁବାଦରେ କହୁଛନ୍ତି କି ଇଏ ହେଲା ବାସ୍ତବରେ ତର୍ଜନୀକୁ ଦେଇଛନ୍ତି, ବିଶି ଆଙ୍ଗୁଳିଟାକୁ। ଏ ଆଙ୍ଗୁଳିକୁ ସିଏ କ'ଣ କଲେ ନା ଇନ୍ଦ୍ରଦେବ ତାଙ୍କ ମୁହଁରେ ରଖିଦେଲେ, ମାନେ ଯେଉଁଥିରେ କି ଅମୃତ ଝରିଥାଏ, ଏବଂ ସେଥିରୁ ସେ ପାନ କରିଥିଲେ। ଏବଂ ପାନ କରି ତାଙ୍କୁ କହିଥିଲେ, ତେମେ କାନ୍ଦ ନାହିଁ, କାନ୍ଦ ନାହିଁ। ମାନେ ସେ କହିଥିଲେ କି ମାମ୍ ଧାତା ବତ୍ସ ମା ରୋଦିହି, କି ତୁମେ ମାନେ କାନ୍ଦ ନାହିଁ। ଏହା କହିକି ଦେବରାଜ ଇନ୍ଦ୍ର ତାଙ୍କ ମାନେ ମୁହଁରେ ତାଙ୍କ ବିଶି ଆଙ୍ଗୁଳିଟାକୁ ରଖିଥିଲେ ଏବଂ ସେଥିରେ ସିଏ ମାନେ ପାନ କରିଥିଲେ ଏବଂ ରୋଦନ ବନ୍ଦ ହେଇଯାଇଥିଲା ଏବଂ ସେଠି ତାଙ୍କର ନାଁ ମାନ୍ଧାତା ହେଇଥିଲା। କିନ୍ତୁ ଏଠି କଥା ହେଉଛି ଆମର, ଆମେ ଏବେ ଚର୍ଚ୍ଚା କରୁଥିଲେ ମୈଥୁନୀ ପ୍ରଜା ଦ୍ୱାରା ଏ ଜଗତ ସୃଷ୍ଟି ହେଇଥିଲା। କିନ୍ତୁ ଦେଖନ୍ତୁ, ଏଠି ବିନା ମାତାରେ କେବଳ ପିତା ମଧ୍ୟ ସନ୍ତାନ ସୃଷ୍ଟି କରିଦେଇଥିଲେ, ଋଷିମାନଙ୍କର କୃପା। ଏବଂ ଏଠି ଋଷିମାନେ କିନ୍ତୁ କହୁଛନ୍ତି କି ଅଥ ଈଶ୍ୱର ପ୍ରହିତେନ ରାଜା ପ୍ରୀତିମ ଇତି ବିଦିତ୍ୱା ଈଶ୍ୱର ନମଶ୍ଚକ୍ରୁଃ ଅହୋ ଦୈବ ବଲମ ବଲମ। ସେ କହୁଛନ୍ତି ଇଏ ଭଗବାନଙ୍କର ଇଚ୍ଛା କି ଏ ଯେଉଁ ରାଜା ୟୁବନାଶ୍ୱ ସେ କ'ଣ କଲେ ନା ସେ ଅଭିମନ୍ତ୍ରିତ ଜଳକୁ ପାନ କରିଦେଲେ ଏବଂ ଋଷିମାନେ କହିଲେ ଏହି ଭଗବାନଙ୍କର ଇଚ୍ଛା ଥିଲା। ତେଣୁ ଯେତେବେଳେ ଆପଣ ଦେଖିବେ, ଆମେ ବି ପ୍ରଥମେ ଯେତେବେଳେ ସୂର୍ଯ୍ୟବଂଶ ଆରମ୍ଭରୁ ଯେତେବେଳେ ଆମେ ପାଠ କରିଥିଲେ, ସେତେବେଳେ ମଧ୍ୟ ବୁଦ୍ଧଦେବଙ୍କର ଯେଉଁ ପତ୍ନୀ ଥିଲେ ଇଲା, ସିଏ ଜଣେ ରାଜ୍ୟର ପୁତ୍ର ମଧ୍ୟ ଥିଲେ। ତେଣୁ ଏଠି ଶରୀରର ପରିବର୍ତ୍ତନତା ବା ଶରୀରର କୌଣସି ମୂଲ୍ୟ ନଥାଏ। ଏଠି କେବଳ ଯଦି ମୂଲ୍ୟ ଥାଏ, ତାଙ୍କର ଯେଉଁ ଶରୀର ଧାରଣ କଲା ପରେ ସେମାନଙ୍କର ବିଚାର ଏବଂ ସେମାନେ କିଭଳି ଭାବରେ ମାନେ ତାଙ୍କର ଯେଉଁ ମହାନ ଗୁଣ ଥିଲା, ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଜଗତ ପ୍ରତି କଲ୍ୟାଣ ଭାବ ଥିଲା, ଏସବୁ ଗୁଣ ହିଁ ବହୁତ ମହତ୍ତ୍ୱ ରଖୁଥାଏ। କିନ୍ତୁ ଜନ୍ମ, ଜାତ ବା ଜାତି କୌଣସି ରୂପରେ ଆମର ମାନେ ଆମର ଜନ୍ମ ହେଇପାରିଥାଏ। ଯେମିତି ଏଠି ମାନ୍ଧାତାଙ୍କର ଜନ୍ମ ତାଙ୍କର ବାପାଙ୍କ ଠାରୁ ହେଇଥିଲା, ମାନେ ଡାହାଣ ଯେଉଁ କାଖରୁ। ଏଠି ସମୟ ହେଲା ପରେ, ପୁରା ହେଲା ପରେ ଯୁବନାଶ୍ୱଙ୍କର ମାନେ ଦହିଣ ମାନେ ଯେଉଁ ଦକ୍ଷିଣ କୁକ୍ଷି ଆମ ମାନେ ଡାହାଣ ପଟର ମାନେ ଯେଉଁ କୋଡ଼ ବା କହିପାରିବ ଆପଣ, ସେଥିରୁ ସେ ମାନେ ଉତ୍ପନ୍ନ ତାଙ୍କର ହେଇଥିଲା। ମାନେ ଏଠି ଇକ୍ଷ୍ୱାକୁ ବଂଶଙ୍କର ଯେଉଁ ସେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମହାରାଜ ପୁରଞ୍ଜୟଙ୍କ ପରେ ସେ ଯେଉଁ କହୁଛନ୍ତି କି ପୁରଞ୍ଜୟଙ୍କର ପୁତ୍ର ଅନିନା ଥିଲେ ଏବଂ ଯେଉଁ ଅନିନାଙ୍କ ପୁତ୍ର ପୃଥୁ, ପୃଥୁଙ୍କର ପୁତ୍ର ଥିଲା ବିଶ୍ୱରନ୍ଧି, ତାପରେ ଚନ୍ଦ୍ର, ୟୁବନ୍ୟାସ, ସାବସ୍ତ, ପୁଣି ବୃହଦସ୍ୱ, କୁବଲାଶ୍ୱ। କୁବଲାଶ୍ୱ ଯିଏ ଥିଲେ ସେ ଋଷିଙ୍କୁ ସହାୟତା କରିଥିଲେ। ଦେଖ, ଏଙ୍କ ବଂଶରେ ସବୁବେଳେ ଯାହାକୁ ନା ଯାହାକୁ ସହାୟତା ଏମାନେ ବହୁତ କରନ୍ତି। ଯେମିତି ରାଜା ପୁରଞ୍ଜୟ ଦେବରାଜ ଇନ୍ଦ୍ରଙ୍କୁ ସହାୟତା କରିଥିଲେ, ଇଏ ଋଷିଙ୍କୁ ସହାୟତା କରିବା ପାଇଁ ତାଙ୍କର 21,000 ପୁତ୍ର ଥିଲେ। ସେମାନେ ସେ ଧୁନ୍ଧୁ ଦୈତ୍ୟକୁ ସହିତ ଯୁଦ୍ଧ କଲାବେଳେ ସେମାନଙ୍କର ସବୁ ବିନାଶ ହେଇଯାଇଥିଲା। କିନ୍ତୁ ପରୋପକାରରେ ବିନାଶ ହେଇଥିବାରୁ ସେମାନଙ୍କର ନୀଚ ଗତି ହେବ ନାହିଁ। ଏବଂ ସେମାନେ କ'ଣ କଲେ, ତାଙ୍କର ସେ ତିନୋଟି ପୁତ୍ର ବଞ୍ଚିଥିଲେ। ସେ ତିନି ପୁତ୍ର ହେଲା ଦୃଢ଼ାଶ୍ୱ, କପିଲାଶ୍ୱ, ଭଦ୍ରାଶ୍ୱ। ଯେଉଁ ଦୃଢ଼ାଶ୍ୱଙ୍କର ପୁତ୍ର ଥିଲା ହୟର୍ଷ, ତାପରେ ପୁତ୍ର ନିକୁମ୍ଭ, ତାପରେ ହତାଶ୍ୱ, ଫେର କୁଶାଶ୍ୱ, ସେନଜିତ, ଫେର ୟୁବନାଶ୍ୱ। ୟୁବନାଶ୍ୱଙ୍କ ଠାରୁ ଏଭଳି ଭାବରେ ମାନେ ଇକ୍ଷ୍ୱାକୁ ବଂଶର ମାନ୍ଧାତାଙ୍କର ପ୍ରାକଟ୍ୟ ହେଇଥିଲା। ତାପରେ ମାନ୍ଧାତାଙ୍କର ପୁଣି ତିନି ପୁତ୍ର ହେବେ। ବେଳେବେଳେ ଆପଣ ଦେଖିବେ କି ନାମ ଯେଉଁଟା ତାଙ୍କର ଯେଉଁ ପୁତ୍ରଙ୍କର ନାଁ ସିଏ ରିପିଟ୍ ହେଇପାରେ, ମାନେ ତାଙ୍କ ବଂଶରେ କାହାର ନାମ ଯେମିତି ଏବେ ଦେଖିଲେ ଚନ୍ଦ୍ର ଥିଲା, ଆଉ ଜଣଙ୍କର ନାମ ଅମ୍ବରୀଶ ବି ଆସିପାରେ। ଏଭଳି ଭାବରେ ନାମରେ କୌଣସି ନଥାଏ, କିନ୍ତୁ ସେ ତାଙ୍କର ପୁତ୍ର ତାଙ୍କରି ପୁତ୍ର, ଏଭଳି ଭାବରେ ତାଙ୍କର ବଂଶର ଯେଉଁ ମହାତ୍ମା ମାନେ ସବୁ ଆବିର୍ଭାବ ହେଇଥିଲେ, ଯେଉଁ ବଂଶରେ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ହେଇଥିଲା ମାତ୍ର 65 ପିଢ଼ିରେ। ତେଣୁ ସେଇଟା ନିଶ୍ଚିତ ରୂପେ ବଡ଼ ଅଦ୍ଭୁତ। ଏତେ ବଡ଼ ଯୁଗ ଚାଲିଗଲା, ଏତେ ଯୁଗ ଚାଲିଗଲା, ମାତ୍ର ଏତେ କମ୍ ତାଙ୍କର ବଂଶ ଆଗକୁ ଯାଇଥିଲା। ବଡ଼ ଆଶ୍ଚର୍ଯ୍ୟ କଥା। ତାପରେ ଆମର ଶ୍ଲୋକ 32ରୁ 37, ଲକ୍ଷ୍ମୀପ୍ରିୟା ମାତାଜୀ ଦେଖନ୍ତୁ। ନ ମମାର ପିତା ତସ୍ୟ ବିପ୍ରଦେବ ପ୍ରସାଦତଃ ଇବାନସ୍ୟୋ ଅଥ ତତ୍ରୈବ ତପସା ସିଦ୍ଧିମନ୍ୱଗାत् ତ୍ରସା ଦସ୍ୟୁରିତି ଇନ୍ଦ୍ରୋ ଅଙ୍ଗଃ ବିଦଧେ ନାମ ତସ୍ୟ ବୈ ତସ୍ମାତ୍ର ସନ୍ତି ଦୁର୍ବିଘ୍ନାଃ ଦସ୍ୟବୋ ରାବଣାଦୟଃ। ଯୌବନାଶୋ ଅଥ ମାନ୍ଧାତା ଚକ୍ରବର୍ତ୍ତ୍ୟମଣିଂ ପ୍ରଭୁଃ ସପ୍ତଦୀପବତୀମେକ ଶଶାସାଚ୍ୟୁତ ଚେତସା ତେଜସା।
ୟଜେ ଚ ଯଜ୍ଞଂ କ୍ରତୁର୍ଭିରାତ୍ମବିଦ୍ରୁରିଦକ୍ଷିଣୌ ସର୍ବଦେବମୟଂ ଦେବ ସର୍ବାତ୍ମକମତୀନ୍ଦ୍ରିୟम्। ଦ୍ରବ୍ୟଂ ମନ୍ତ୍ରୋ ବିଧିର୍ୟଜ୍ଞं यजमानस्तर्थित्वजः ଧର୍ମୋ ଦେଶସ୍ୟ କାଲସ୍ୟ ସର୍ବମେତଦ୍ୟାତ୍ମକम्। यावत् सूर्यः उदति स्म यावच्च ପ୍ରତିଷ୍ଠିତତି ସର୍ବं ତଦ୍ୟୌବନାଶ୍ୱସ୍ୟ ମାନ୍ଧାତାତୋଃ କ୍ଷେତ୍ରମୁଚ୍ୟେତ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତିକି ବେଳେ ନନ୍ଦ ତାଙ୍କର ସାଥୀ ଗୋପାଳମାନେ ମଥୁରାକୁ ଆସି ଗୋକୁଳ ଓ ଗୋପପୁରରେ ପହଞ୍ଚିଲେ। ସେମାନେ ନୂତନ ଭୟଙ୍କର ଦେହଟା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ।
ମାତାଜୀ, ଇଏ ଦଶମ ସ୍କନ୍ଦ ନୁହେଁ, ଇଏ ନବମ ସ୍କନ୍ଦ ନା? ନବମ ସ୍କନ୍ଦ ଖୋଲନ୍ତୁ, ଷଷ୍ଠ ଅଧ୍ୟାୟ।
ପ୍ରଭୁ, କ୍ଷମା କରିବେ, ମୁଁ
ଆପଣ ପୁତନା ବଧ ପହଞ୍ଚିଗଲେ, ଇଏ ନବମ ସ୍କନ୍ଦ, ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ସେଠୁ।
ମୁଁ ଅଷ୍ଟମ ସ୍କନ୍ଧଟା ପଢୁଥିଲି ନା, ମୁଁ ବହିଟା। ବ୍ରାହ୍ମଣ ଓ ଦେବତାମାନଙ୍କ କୃପାରୁ ସେହି ଶିଶୁର ପିତା ଯୁବନାଶ୍ଵ ବି କଲେ ନାହିଁ। ସେ ସେଠାରେ ତପସ୍ୟା କରି କରି ମୁକ୍ତ ହୋଇଗଲେ। ହେ ପରୀକ୍ଷିତ, ଇନ୍ଦ୍ର ସେହି ବାଳକର ନାମ ରଖିଲେ ତ୍ରୟୋଦଶ, କାରଣ ରାବଣାଦି ବହୁ ଦସ୍ୟୁମାନେ ତା ହେତୁ ଉଦ୍ବିଗ୍ନ ଓ ଭୟଭୀତ ହୋଇ ରହିଥିଲେ। ଯୁବନାଶ୍ଵଙ୍କ ପୁତ୍ର ମାନ୍ଧାତା ତ୍ରୟୋଦଶ ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ଭଗବାନଙ୍କର ତେଜରେ ତେଜସ୍ୱୀ ହୋଇ ସେ ଏକାକୀ ସପ୍ତଦ୍ୱୀପ ପୃଥିବୀ ଶାସନ କଲେ। ସେ ଆତ୍ମଜ୍ଞାନୀ ଥିଲେ। ତାଙ୍କ ପକ୍ଷରେ କର୍ମକାଣ୍ଡର କୌଣସି ବିଶେଷ ଆବଶ୍ୟକତା ନଥିଲା। ତଥାପି ସେ ବହୁ ପରିମାଣରେ ଦକ୍ଷିଣା ଦେଇ ବଡ଼ ବଡ଼ ଯଜ୍ଞ କରି ସ୍ୱୟଂପ୍ରକାଶ ସର୍ବଦେବସ୍ୱରୂପ ସର୍ବଦା ଏବଂ ଇନ୍ଦ୍ରିୟବ୍ୟତୀତ ଯଜ୍ଞ ସ୍ୱରୂପ ପ୍ରଭୁଙ୍କୁ ଆରାଧନା କଲେ। ଭଗବାନଙ୍କୁ ଛାଡ଼ି ଦୁନିଆରେ କେଉଁ ବସ୍ତୁ ବା ଅଛି? ଯଜ୍ଞ ସାମଗ୍ରୀ, ମନ୍ତ୍ର, ବିଧି ବିଧାନ, ଯଜ୍ଞ ଯଜମାନ, ଉଚିତ ଧର୍ମ, ଦେଶ ଓ କାଳ ଏସବୁ ତ ଭଗବାନଙ୍କର ହିଁ ସ୍ୱରୂପ। ହେ ପରୀକ୍ଷିତ, ସୂର୍ଯ୍ୟୋଦୟ ହେବା ସ୍ଥାନଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ହେଉଥିବା ସ୍ଥାନ ପର୍ଯ୍ୟନ୍ତ ସମସ୍ତ ଭୂଭାଗ ଓ ଯୁବନାଶ୍ୱଙ୍କ ପୁତ୍ର ଅଧିକାରରେ ରହିଥିଲା। ଶଶବିନ୍ଦୁଙ୍କ କନ୍ୟା ବିନ୍ଦୁମତୀ ଥିଲେ ରାଜା ମାନ୍ଧାତାଙ୍କ ପତ୍ନୀ। ତାଙ୍କ ଗର୍ଭରୁ ମାନ୍ଧାତାଙ୍କର ପୁରୁକୁତ୍ସ, ଅମ୍ବରୀଶ, ଅନ୍ୟ ଜଣେ ଅମ୍ବରୀଶ ଓ ଯୋଗୀ ମୁକୁନ୍ଦ ଏହି ତିନି ପୁତ୍ର ଜନ୍ମ ହୋଇଥିଲେ। ସେମାନଙ୍କର 50 ଭଉଣୀ ଥିଲେ। ସେହି 50 ଜଣଯାକ ସମସ୍ତେ ସୌଭରି ଋଷିଙ୍କୁ ପତିରୂପେ ବରଣ କଲେ। ତପସ୍ୱୀ ଏଇ ଯାଏଁ ଥିଲା ପ୍ରଭୁଜୀ।
ହଁ, ଏଇଠି କୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଠି ମାନ୍ଧାତାଙ୍କର ବିଷୟରେ ସେ କହୁଛନ୍ତି କି ଶ୍ଲୋକ 32ରୁ, ଯେତେବେଳେ ମାନେ ବିପ୍ରଦେବ ପ୍ରସାଦତଃ ତସ୍ୟ ପିତା ନମମାରହାତ ଯୁବନାଶ୍ୱ ତତ୍ରୈବ ତପସା ସିଦ୍ଧିମାଗାତ। ଯେତେବେଳେ ଯୁବନାଶ୍ୱ ଦେଖିଲେ କି ମାନେ ବ୍ରାହ୍ମଣ ଦେବତାଙ୍କ କୃପାରୁ ବାଳକ ମାନେ ଜନ୍ମ ହେଇଗଲେ, ଯୁବନାଶ୍ୱ ତାଙ୍କ ସେ ମରିଲେ ମଧ୍ୟ ନାହିଁ। ତାଙ୍କ ଶରୀରରୁ ଯେତେବେଳେ କୌଣସି ବାଳକ ବାହାରିଲା, ସେତେବେଳେ ସେ ମରିଯାଇଥାନ୍ତେ, କିନ୍ତୁ ସେଭଳି ମରିଲେ ନାହିଁ ଏବଂ ସିଏ ଏଭଳି ସିଦ୍ଧ ଥିଲେ। ତାପରେ ମାନେ ଯେଉଁ ତାଙ୍କର ନାଁକୁ ସେ ମାନ୍ଧାତା ରଖିଥିଲେ।
ମାନେ ସେ କହୁଛନ୍ତି, ହେ ଅଙ୍ଗ, ଇନ୍ଦ୍ର ତସ୍ୟ ବେ ନାମ, ଇନ୍ଦ୍ରଦେବ ତାଙ୍କ ନାମକୁ ରଖିଥିଲେ। ତ୍ରସ ତସ୍ୟୁରୀତି ବିଧତେ ତସ୍ମାତ୍ ରାବଣାଦୟ ଦାନବ ଉଦ୍ବିଗ୍ନ ତ୍ରସନ୍ତି। ତେଣୁ ଆପଣ ଦେଖନ୍ତୁ, ସେତେବେଳେ ରାବଣ ଜନ୍ମ ହେଇସାରିଥିଲା। ରାବଣ ମାନ୍ଧାତାଙ୍କୁ ମଧ୍ୟ ଡରୁଥିଲେ, କାରଣ ମାନ୍ଧାତା ରାବଣ ଆଦି ଲୁଟେରାମାନଙ୍କୁ ମଧ୍ୟ ଡରାଇକି ରଖୁଥିଲେ, ମାନେ ସେମାନେ ଡରରେ କମ୍ପମାନ କରୁଥିଲେ। ତେଣୁ ଦେଖନ୍ତୁ, ଭଗବାନ ଯେ ପର୍ଯ୍ୟନ୍ତ ଆବିର୍ଭାବ ହେଇନାହିଁ, ସେ ପର୍ଯ୍ୟନ୍ତ ରାବଣ ତାଙ୍କ ବଂଶରେ ମଧ୍ୟ କାହାଠୁ ସେ ଜିତି ପାରିନଥିଲେ ଏବଂ ସେ ତାଙ୍କ ସହିତ କେବେ ହେଲେ ଯୁଦ୍ଧ କରିନଥିଲେ ସେ। ତେଣୁ ସିଏ ଚାହୁଁଥିଲେ କି ଏଙ୍କ ବଂଶରେ କେହି ଆଗକୁ କୌଣସି ମତେ ଏଙ୍କର ବଂଶ ସମାପ୍ତି ହେଇଯାଉ। ଆଉ ଏଭଳି ଭାବରେ ରାଜା ଏଇ ଜାଗା, ଏଇ ଯେଉଁ ଶ୍ଲୋକରେ ସେ କହୁଛନ୍ତି, ତସ୍ମାତ୍ ରାବଣାଦୟ ଦସ୍ୟବଃ ଉଦ୍ବିଗ୍ନ ତ୍ରସନ୍ତି। ସେମାନେ ବଡ଼ ଉଦ୍ବିଗ୍ନ ହେଇକି ରାବଣ ତା ସମୟ ମାନେ କାଟୁଥିଲା ଏବଂ ମାନ୍ଧାତା ପୁରା ପୃଥିବୀରେ ଜଣେ ଶାସକ ଥିଲେ। ଦେଖନ୍ତୁ, ଆମେ ଯେତେବେଳେ ସ୍ୱୟମ୍ଭୁବ ମାନେ ଆମର ବୈବସ୍ୱତ ମନୁଙ୍କର ପୁତ୍ରଙ୍କ ବିଷୟରେ ମାନେ ଶୁଣୁଥିଲେ, ବେଳେବେଳେ ଶାସନ କ'ଣ ହୁଏ ନା ସିଫ୍ଟ କରିଯାଏ। ଯେମିତି ଆମର ଥିଲେ ଅମ୍ବରୀଶ ମହାରାଜ। ଅମ୍ବରୀଶ ମହାରାଜ ନଭଗଙ୍କର ବଂଶରେ ଥିଲେ। ନଭଗ ହେଲେ ବୈବସ୍ୱତ ମନୁଙ୍କର ଚତୁର୍ଥ ପୁତ୍ର ଏବଂ ବୈବସ୍ୱତ ମନୁ ସେତେବେଳେ ନଭଗ ଯେତେବେଳେ ନଭଗଙ୍କର ପୁତ୍ର ବଂଶରେ ଯେତେବେଳେ ମହାରାଜ ଅମ୍ବରୀଶ ଆସିଥିଲେ, ମହାରାଜ ଅମ୍ବରୀଶ ପୁରା ସପ୍ତଦ୍ୱୀପର ଜଣେ ରାଜା ଥିଲେ। କିନ୍ତୁ ତାଙ୍କର ଯେତେବେଳେ ପୁତ୍ର ଆସିଥିଲେ ବିରୂପ, କେତୁମାଲ, ସବୁ ସେମାନଙ୍କର ମାନେ ରାଜ୍ୟ ପୁରା ସପ୍ତଦ୍ୱୀପରେ ନଥିଲା। ସେତେବେଳେ ପୁଣି ଧୀରେ ଧୀରେ ସିଏ ସିଫ୍ଟ ହେଇଯାଇଥିଲା ପୁଣି ଅନ୍ୟ ବଂଶକୁ। ଇକ୍ଷ୍ୱାକୁ ବଂଶରେ ଯେତେବେଳେ ମାନ୍ଧାତା ଆସିଲେ, ସିଏ ମଧ୍ୟ ସପ୍ତଦ୍ୱୀପ ମାନେ ପୃଥିବୀର ଜଣିଏ ରାଜା ଥିଲେ। ଏଭଳି ଭାବରେ ମାନେ ବେଳେବେଳେ ଇତିହାସରେ ଦେଖାଯାଏ। ପୁଣି ଆପଣ ଦେଖିବେ, ଯେତେବେଳେ ଚନ୍ଦ୍ରବଂଶ ଆମେ ଶୁଣିବା, ଚନ୍ଦ୍ରବଂଶରେ ମଧ୍ୟ ଜଣେ ଜଣେ ପ୍ରସିଦ୍ଧ ରାଜା ହୁଅନ୍ତି, ପୁରା ପୃଥିବୀରେ ସେ ଶାସନ କରିଥାନ୍ତି। ଆଉ ଚନ୍ଦ୍ରବଂଶ, ସୂର୍ଯ୍ୟବଂଶ ଏକାବେଳେ ଦୁଇଟା ଯାକ ବଂଶ ଚାଲୁଥିଲା ଏବଂ ସେ ବିଷୟରେ ମଧ୍ୟ ଆମେ ଆଗକୁ ଜାଣିବା। ତାପରେ ମାନ୍ଧାତା ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ଏବଂ ସିଏ ଭଗବାନ ଶ୍ରୀ ଅଚ୍ୟୁତଙ୍କର ତେଜରେ ସମ୍ପନ୍ନ ହୋଇ ସିଏ ଏକା ହିଁ ସପ୍ତଦ୍ୱୀପରେ ପୃଥିବୀ ଶାସନ କରିଥିଲେ, ପୃଥିବୀକୁ ଶାସନ କରିଥିଲେ। ଶ୍ଲୋକ 34 କୁହାଯାଇଛି। 35 କୁହାଯାଇଛି, ଆତ୍ମବିତ୍ ଭୂରି ଦକ୍ଷିଣ କ୍ରତୁଭିଃ ସର୍ବଦେବମୟಂ ସର୍ବାତ୍ମକମ୍ ଅତୀନ୍ଦ୍ରିୟಂ ଯଜ୍ଞ ଦେବ ଇଜେ। ଏଠି ମାନେ କୁହାଯାଇଛି କି ମାନ୍ଧାତା ବହୁତ ବଡ଼ ବଡ଼ ଦକ୍ଷିଣା ମାନେ ପ୍ରଦାନ କରିବା ଭଳିଆ ଯଜ୍ଞ ସେ କରିଥିଲେ। ମାନେ ଦକ୍ଷିଣା ଶବ୍ଦ ଅର୍ଥ ତା ମାନେ ଆମେ ବ୍ରାହ୍ମଣକୁ ଦବା। ସେ ଯେଉଁ ଦବା ଶବ୍ଦଟାକୁ ବହୁତ ଜାଗାରେ କୁହାଯାଏ, ଯେମିତି ମହାରାଜ ପୃଥୁ ମଧ୍ୟ କରୁଥିଲେ ଅଧିକ ଦକ୍ଷିଣା। ମାନେ ଏତେ ଦକ୍ଷିଣା ଦିଅନ୍ତି କି ବେଳେବେଳେ ରାଜା ମଧ୍ୟ ଏମିତି ହେଇଛନ୍ତି, ତାଙ୍କର ରାଜ୍ୟ, ତାଙ୍କର କୋଷାଗାର, ତାଙ୍କର ପୁରା ସବୁ କିଛି ଦେଇଦିଅନ୍ତି ବ୍ରାହ୍ମଣଙ୍କୁ। ସେଇଟା କୁହାଯାଏ ବଡ଼ ଦକ୍ଷିଣା, ଅଧିକ ଦକ୍ଷିଣା। ଏଭଳି କାହିଁକି କରିଥାନ୍ତି ନା ସେ ବାସ୍ତବ କରିବା ପଛରେ ତାଙ୍କର ଏହି ଉଦ୍ଦେଶ୍ୟ ଥାଏ, ସର୍ବଦେବମୟଂ ସର୍ବାତ୍ମକମ୍, ସିଏ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏଭଳି କରିଥାନ୍ତି। ଏବଂ ବ୍ରାହ୍ମଣମାନେ ତାଙ୍କର ଗୁଣ ହେଲା ସେ ଦାନ କରିବା। ବ୍ରାହ୍ମଣମାନେ ପୁଣି ଯେମିତି ଭଗବାନ ଶ୍ରୀରାମ ଯେତେବେଳେ ଯଜ୍ଞ କଲେ, ପୁରା ପୃଥିବୀକୁ ବ୍ରାହ୍ମଣକୁ ଦାନ କରିଦେଇଥିଲେ ଏବଂ ତାପରେ ବ୍ରାହ୍ମଣମାନେ ତାଙ୍କୁ ମାନେ କ'ଣ କରିଥିଲେ ନା ଫେରାଇ ଦେଇଥିଲେ। ଆଉ ସେତେବେଳେ ପୁଣି ଭଗବାନ ତା ଫେରାଇ ଦେଇ କହିଲେ କି ତୁମେ ଏକୁ ଶାସନ କର। ସେତେବେଳେ ଭଗବାନ ତାଙ୍କର ପ୍ରସାଦ ରୂପରେ ପୃଥିବୀକୁ ସେ ଶାସନ କରିଥିଲେ। ଏଭଳି ଏମାନଙ୍କୁ ସବୁ କୁହାଯାଏ, ଏଭଳି ବଡ଼ ଦକ୍ଷିଣା ଭଳିଆ ଯଜ୍ଞ କରିଥିଲେ ଏବଂ ସେ ଭଗବାନଙ୍କୁ, ସର୍ବାତ୍ମା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଦ୍ରବ୍ୟମ ମନ୍ତ୍ର ବିଧି ଯଜ୍ଞ ଯଜମାନ ତଥା ଋତୁଜ ଧର୍ମ ଦେଶ କାଳ ଚ ସର୍ବତମ ତଦାତ୍ମକମ। ଏଠି ସେ କହୁଛନ୍ତି କି ଯେତେବେଳେ ମାନେ ଯଜ୍ଞ, ଦ୍ରବ୍ୟ, ମନ୍ତ୍ର ବିଧି ମାଧ୍ୟମରେ ସେ ଯଜ୍ଞ ଏବଂ ଇତ୍ୟାଦି ସେ କରିଥିଲେ ଏବଂ ଦେଶ କାଳ ସମସ୍ତଙ୍କ ପାଇଁ ସେ ପରମାତ୍ମା ସ୍ୱରୂପ ରହିଥିବାରୁ, ସମସ୍ତେ ପରମାତ୍ମାଙ୍କ ସ୍ୱରୂପ ହେଇଥିବାରୁ ସେ ମାନେ ସବୁ ଦ୍ରବ୍ୟରେ, ସବୁ ମନ୍ତ୍ରରେ, ସବୁ ବିଧିରେ ଆଉ ଋତୁଜଗଣ ଆଉ ଆମର ଧର୍ମ, ଦେଶ, କାଳ ସବୁ ପ୍ରତ୍ୟେକ ଜାଗାରେ ସେମାନେ ଭଲ ଭାବରେ ଯଜ୍ଞ କରିଥିଲେ। ଏବଂ କାରଣ ସେ ଥିଲେ ସେ ସର୍ବତ୍ର ଶ୍ରୀ ଭଗବାନଙ୍କୁ ମାନେ ବୁଝିଥିଲେ କି ସର୍ବତ୍ର ଶ୍ରୀ ଭଗବାନଙ୍କର ବାସ ଥାଏ। ତାପରେ ସେ କହୁଛନ୍ତି, ସୂର୍ଯ୍ୟ ଯେଉଁଠାରୁ ଉଦୟ ହେଉଛି, ଯେଉଁ ଜାଗାରେ ଅସ୍ତ ହେଇଯାଏ, ପୁରା ଉଦୟାଚଳରୁ ନେଇ ଅସ୍ତାଚଳ ପର୍ଯ୍ୟନ୍ତ ଇବନ୍ୱାସ ନନ୍ଦନ ମାନ୍ଧାତାଙ୍କର କ୍ଷେତ୍ର କୁହାଯାଉଥିଲା। ମାନେ ସୂର୍ଯ୍ୟ ଆଲୋକ ଯାହା କେଉଁ ଜାଗାରେ ନ ପଡ଼େ, ପ୍ରତ୍ୟେକ ଜାଗାରେ ସୂର୍ଯ୍ୟ ଆଲୋକ ଅଛି ଏବଂ ସେ ଯାହା ଯେଉଁଠାରୁ ଉଦୟ ହେଉଛି ଏବଂ ଯେଉଁ ଜାଗାରେ ଅସ୍ତ ହେଇଯାଏ। ବାକି ତାପରେ ଆମର ଯେ ପୁଷ୍କର ଦ୍ୱୀପ ପରେ କେବଳ ମଧୁର ଜଳର ସାଗର ଥାଏ, ଲୋକାଲୋକ ପର୍ବତ ଥାଏ। ମାନେ ସେ ପର୍ଯ୍ୟନ୍ତ ଯେଉଁ ଜାଗା ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ଅଛି, ସେ ପୁରା କ୍ଷେତ୍ରର ଅଧିପତି ମାନ୍ଧାତା ଥିଲେ। ୟୁବନାଶ ନନ୍ଦନ। ଶ୍ଲୋକ 38ରୁ 42 ପର୍ଯ୍ୟନ୍ତ ନା ଶେଷ ପର୍ଯ୍ୟନ୍ତ ଦେଖିବେ ଆମର ଶୈଳବାଳା ମାତାଜୀ। ସସବିନ୍ଦର୍ଦୁହିତାରି ବିନ୍ଦୁମତ୍ୟା ମଧା ନୃପଃ ପୁରୁକୁତ୍ସାମ୍ବରୀଶं ମୁଚୁକୁନ୍ଦं ଚ ଯୋଗିनं ତେଷାं ସସାରः ପଞ୍ଚଶତ୍ସौ ଭରିं ବବ୍ରିରେ ପତିं। यमुनान्तर्जले मग्नस्तयमानः परं तपः निवृत्तिं मीनराजस्य वीक्ष्य मैथुनधर्मिणः। जातस्पृह नृपं विप्रः कन्यामेकाम याचतः सोऽप्याह गृहतां ब्रह्मान् काम कन्यां स्वयंवरे। स विचिन्त्या प्रियं स्त्रीणां जरठो यमसम्मतः बलिपलितः एजक्तः इत्यहं प्रत्युदाहृतः। साधयिष्ये तथात्मानं सुरस्त्रीणामपि स्मृतां किं पुनर्मनुजे इन्द्राणामिति व्यवसितः प्रभुः। मुनिप्रविशितः क्षत्र कन्यान्तः पुरा वृद्धिमत् वृतः राजकन्याभिरेकः पञ्चाशतावरः। तासां कलिरभूत् हृदयांस्तदर्थे अप्यहुः सौहृदं समानुरूपो नायं वा इति मदगत इति तदा चेतसम्। सबह्न च स्ताभिरपारणि यतपः श्रिया अनर्ध्यपरिच्छेदसुः गृहेषु ननपवान लाम्भ सरस्मो सौगन्धिक काननेषु सहार्य शय्यासनवस्त्रभूषण स्नानानुलोपाभ्यय बहारमालकैः स्वलङ्कृतः स्त्रीपुरुषेषु नित्यदारेम अनुगाद्विज भृङ्गबन्दिषु। यदगर्हयस्ताः त्वं संवीक्ष्य सप्तदीपवती पतिः विस्मिताः स्तम्भजहात् सर्वा भौमश्रियान्वितम्। एवं गृहेष्वभिरत विषयान्विविधैः सुखैः सेव्यमानन चतुष्पदा ज्यस्तोकरैः शिवानलः। स कदाचित् वासिनः आत्मपह्नवमात्मनः ददर्श ब्रह्मचर्यार्यो मीनसङ्गसमुत्थितम्। अहो इम पश्यन्त मे विनाशनं तपस्विनः सच्चिरव्रतस्तस्य अन्तर्जले वरिचर प्रसङ्गात् प्रच्यावितं ब्रह्मचिरं धृतं यत्। सङ्गं त्यजते मिथुनी व्रतीनां मुमुक्षुः सर्वात्मनां न विसृजे जुहीन्द्रियाणि। एकश्च रहसि चितमनन्त ईशे युजिन्त तद्व्रतेषु साधुषु चित्प्रसङ्गः। एकस्तपस्यहमस्थाम्भसि सस्याङ्गात् पश्चा सताममुक्ताः पश्चासहस्रसर्गः नान्तं व्रजाम्युभयकृत्य मनोरथानां मायागुणैर्हत मतिर्विषये अर्थभावः। एवं वसन् गृहे कालं विरक्तन्यसमिस्थितः वनं जगामन्योन्योस्तत्पत्न्यः पतिदेवताः। तत्र तप्ता तपस्तीक्षणात्मकर्षणात्मवान् सह वै अग्निर्भिरात्मानं युयोजोः परमात्मनिः। ताः स्वपर्त्यो महाराज निरीक्ष्याध्यात्मिकीं गतिम् अन्योयु तत्प्रभावेन अग्निं शान्तमिवार्चिषः। इति श्रीमद्भागवते महापुराणे नवमस्कन्धे सौर्भयाख्यानो षष्ठोऽध्यायः। ଅନୁବାଦ।
ହରିଓମ ପ୍ରଭୁଜୀ। ପ୍ରଭୁଜୀ, 43ରୁ ତ?
ନା, ଆପଣ 38ରୁ ପଢ଼ିବେ।
38। ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶଶବିତୁଙ୍କ କନ୍ୟା ବିନ୍ଦୁମତୀ ଥିଲେ ରାଜା ମାନ୍ଧାତାଙ୍କ ପତ୍ନୀ। ତାଙ୍କ ଗର୍ଭରୁ ମାନ୍ଧାତାଙ୍କ ପୁରୁ କୃଷ୍ଣ ଅମ୍ବରୀଶ ଏବଂ ଅନ୍ୟ ଜଣେ ଅମ୍ବରୀଶ ଓ ଯୋଗୀ ମୁଚୁକୁନ୍ଦ, ଏହି ତିନି ପୁତ୍ର ଜନ୍ମ ହୋଇଥିଲେ। ସେମାନଙ୍କର 50 ଭଉଣୀ ଥିଲେ। ସେହି 50 ଭଉଣୀ, 50 ଜଣ ଯାକ ସମସ୍ତେ ସୌଭରି ଋଷିଙ୍କୁ ପତି ରୂପେ ବରଣ କଲେ। ପରମ ତପସ୍ୱୀ ସୌଭରି ଥରେ ଯମୁନା ଜଳରେ ବୁଡ଼ି ତପସ୍ୟା କରୁଥିଲା ବେଳେ ଦେଖିଲେ ଯେ ଗୋଟିଏ ମତ୍ସ୍ୟରାଜ ତାର ପତ୍ନୀମାନଙ୍କ ସହିତ ଖୁବ୍ ସୁଖରେ ବିହାର କରୁଛି। ମତ୍ସ୍ୟର ସେହି ସୁଖ ଦେଖି ବ୍ରାହ୍ମଣ ସୌଭରୀଙ୍କ ମନରେ ମଧ୍ୟ ବିବାହ କରିବାର ଇଚ୍ଛା ଜାଗି ଉଠିଲା। ସେ ରାଜା ମାନ୍ଧାତାଙ୍କ ନିକଟକୁ ଯାଇ ତାଙ୍କୁ ତାଙ୍କର 50 କନ୍ୟାଙ୍କ ଭିତରେ ଗୋଟିଏ କନ୍ୟା ବିବାହ ପାଇଁ ମାଗିଲେ। ରାଜା କହିଲେ, ବ୍ରହ୍ମନ, ସ୍ୱୟଂବରରେ ଯଦି ମୋର କୌଣସି କନ୍ୟା ଆପଣଙ୍କୁ ବରଣ କରିବ, ତେବେ ଆପଣ ତାକୁ ନେଇଯାଇ ପାରନ୍ତି। ସୌଭରି ଋଷି ରାଜା ମାନ୍ଧାତାଙ୍କ ଅଭିପ୍ରାୟ ବୁଝିଗଲେ। ସେ ଭାବିଲେ, ମୁଁ ବୁଢା ହୋଇଗଲିଣି, ମୋର ଚର୍ମ ଲୋଳିତ ହୋଇଗଲାଣି, କେଶ ପାଚିଗଲାଣି ଏବଂ ମସ୍ତକ ଥରିଲାଣି। ତେଣୁ କୌଣସି ସ୍ତ୍ରୀ ମୋତେ ପ୍ରେମ କରିବ ନାହିଁ ବୋଲି ଭାବି ରାଜା ମୋତେ ଏପରି ଏକ ଶୁଖିଲା ଜବାବ ଦେଇଦେଲେ। ଆଚ୍ଛା, ଠିକ ଅଛି, ମୁଁ ଏଥର ନିଜକୁ ଏପରି ସୁସ୍ଥ ଓ ସୁନ୍ଦର କରିଦେବି ଯେ ରାଜକନ୍ୟା କଣ, ଦେବକନ୍ୟା ମାନେ ବି ମୋତେ ବିବାହ କରିବାକୁ ଲାଳିତ ହୋଇଯିବେ। ଏପରି ଭାବି ସାମର୍ଥ୍ୟବାନ ସୌଭରି ମୁନି ଯୋଗ ବଳରେ ସେହିପରି ସୁସ୍ଥ ଓ ସୁନ୍ଦର ହୋଇଗଲେ। ଏଥର ରାଜାଙ୍କ କହିବା ଅନୁସାରେ ରକ୍ଷକମାନେ ସୌଭରି ମୁନିଙ୍କୁ ରାଜଜେମାମାନଙ୍କର ସୁସଜ୍ଜିତ ମହଲରେ ନେଇ ପହଞ୍ଚାଇଦେଲେ। ସୌଭରୀଙ୍କୁ ଦେଖୁ ଦେଖୁ ସେହି 50 ଜଣ ଯାକ ରାଜକନ୍ୟା ଏକାବେଳକେ ତାଙ୍କୁ ହିଁ ନିଜର ପତି ରୂପେ ବରଣ କଲେ। ସେହି କନ୍ୟାମାନେ ସୌଭରୀଙ୍କ ପ୍ରତି ଏତେ ଆସକ୍ତ ହୋଇଗଲେ ଯେ ସେମାନେ ନିଜ ନିଜ ମଧ୍ୟରେ ଥିବା ସୌହାର୍ଦ୍ଦ୍ୟକୁ ତିଳାଞ୍ଜଳି ଦେଇ ପରସ୍ପର କଳହ କରିବାକୁ ଲାଗିଲେ। ଏକ ଆରେକକୁ କହିଲେ, ଆଲୋ, ଇଏ ତୋ ବର ନୁହନ୍ତି, ଇଏ କେବଳ ମୋରି ପାଇଁ ଉପଯୁକ୍ତ। ଋଗ୍ବେଦୀ ସୌଭରି ସେହି ସମସ୍ତଙ୍କୁ ବିବାହ କଲେ। ଋଗ୍ବେଦୀ ସୌଭରି ସେ ସମସ୍ତଙ୍କୁ ବିବାହ କଲେ। ସେ ନିଜର ଅପାର ତପସ୍ୟା ବଳରେ ବହୁମୂଲ୍ୟ ସାମଗ୍ରୀରେ ସୁସଜ୍ଜିତ ଅନେକ ଉପବନ ଓ ନିର୍ମଳ ଜଳପୂର୍ଣ୍ଣ ସରୋବର ଯୁକ୍ତ ତଥା ସୁଗନ୍ଧ ପୁଷ୍ପର ଉଦ୍ୟାନ ଦ୍ୱାରା ପରିବେଷ୍ଟିତ ମହଲ ମାନଙ୍କରେ ବହୁମୂଲ୍ୟ ଶଯ୍ୟା, ଆସନ, ବସ୍ତ୍ର, ଆଭୂଷଣ, ସ୍ନାନ, ଅନୁଲେପନ, ଚନ୍ଦନାଦି, ସୁସ୍ୱାଦୁ ଭୋଜନ ଓ କୁସୁମାଳ ଇତ୍ୟାଦିରେ ସୁଖ ଉପଭୋଗ କରି ନିଜର ପତ୍ନୀମାନଙ୍କ ସହିତ ବିହାର କରିବାକୁ ଲାଗିଲେ। ସୁନ୍ଦର ସୁନ୍ଦର ବସ୍ତ୍ର ଆଭୂଷଣ ପିନ୍ଧି ବହୁ ସ୍ତ୍ରୀ ପୁରୁଷ ସର୍ବଦା ସେମାନଙ୍କ ସେବାରେ ଲାଗିଥାନ୍ତି। ଉଦ୍ୟାନ ଉପବନ ମାନଙ୍କରେ କେଉଁଠି ପକ୍ଷୀମାନେ ରାବୁଥାନ୍ତି ତ କେଉଁଠି ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି। ପୁଣି କେଉଁଠି କେଉଁଠି ବନ୍ଦୀଜନମାନେ ସେମାନଙ୍କର ଯଶକୀର୍ତ୍ତି ଗାନ କରୁଥାନ୍ତି। ସୌଭରୀଙ୍କର ଏହି ଗୃହସ୍ଥୋଚିତ ସୁଖ ଦେଖି ସପ୍ତଦ୍ୱୀପବତୀ ପୃଥିବୀରେ ସ୍ୱାମୀ ମାନ୍ଧାତା ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ମୁଁ ସାର୍ବଭୌମ ସମ୍ପତ୍ତିର ଅଧିକାରୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା, ତାହା ଭାଙ୍ଗିଗଲା। ଏପରି ଭାବରେ ସୌଭରି ଗୃହସ୍ଥ ସୁଖରେ ମଜିଗଲେ ଏବଂ ନିଜର ନିରୋଗ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନେକ ପ୍ରକାର ବିଷୟ ଭୋଗ କରିଚାଲିଲେ। ତଥାପି ଯେତେ ଘିଅ ଢାଳିଲେ ବି ଯେପରି ଅଗ୍ନି ତୃପ୍ତ ହୁଏ ନାହିଁ, ତାଙ୍କୁ ସେହିପରି ଏତେ ବିଷୟ ଭୋଗ କରି ମଧ୍ୟ ସନ୍ତୋଷ ମିଳିଲା ନାହିଁ। ଋଗ୍ବେଦାଚାର୍ଯ୍ୟ ସୌଭରି ଦିନେ ସୁସ୍ଥ ଚିତ୍ତରେ ଶାନ୍ତ ଭାବରେ ବସିଥାନ୍ତି। ସେତିକିବେଳେ ମତ୍ସ୍ୟରାଜାର କ୍ଷଣଟିଏ ସଙ୍ଗ ଫଳରେ ସେ କିପରି ନିଜର ଉପଶ୍ଚର୍ଯ୍ୟ ହରାଇ ନିଜର ସ୍ୱରୂପକୁ ଭୁଲିଗଲେ, ତାହା ତାଙ୍କୁ ମାନସ ପଟରେ ନାଚି ଉଠିଲା। ସେ ଭାବିବାକୁ ଲାଗିଲେ, ହାୟ, ମୁଁ କେତେ ବଡ଼ ତପସ୍ୱୀ ନଥିଲି! ମୁଁ ନିଷ୍ଠାପୂର୍ବକ ସକଳ ବ୍ରତ ଅନୁଷ୍ଠାନ କଲି। ମୋତେ କି ଅଧପତନ ଘଟି ନଗଲା ସତେ! ମୁଁ ଦୀର୍ଘକାଳ ଧରି ମୋର ବ୍ରହ୍ମତେଜ ଅକ୍ଷୁଣ୍ଣ ରଖିଥିଲି, କିନ୍ତୁ ଜଳ ଭିତରେ ବିହାର କରୁଥିବା ଗୋଟାଏ ମାଛର ସଂସର୍ଗକୁ ମୋର ବ୍ରହ୍ମତେଜ ନଷ୍ଟ ହୋଇଗଲା। ତେଣୁ ମୋକ୍ଷକାମୀ ପୁରୁଷ ଭୋଗୀମାନଙ୍କର ସଙ୍ଗ ସର୍ବଥା ପରିତ୍ୟାଗ କରିଦେବା ଉଚିତ। ସେ କ୍ଷଣ ପାଇଁ ମଧ୍ୟ ନିଜ ଇନ୍ଦ୍ରିୟମାନଙ୍କୁ ବହିର୍ମୁଖୀ ହେବାକୁ ସୁଯୋଗ ଦେବା ଉଚିତ ନୁହେଁ। ମୋକ୍ଷକାମୀ ମନୁଷ୍ୟ ଏକାକୀ ବାସ କରିବା ଉଚିତ ଓ ଏକାନ୍ତରେ ରହି ନିଜ ଚିତ୍ତକୁ ସର୍ବଶକ୍ତିମାନ ଭଗବାନଙ୍କ ଠାରେ ହିଁ ସଂଲଗ୍ନ ରଖିବା ଉଚିତ। ଯଦି ସଙ୍ଗ କରିବାର ଆବଶ୍ୟକତା ଉପୁଜେ, ତେବେ ଭଗବାନଙ୍କର ଅନନ୍ୟ ପ୍ରେମୀ ନିଷ୍ଠାବାନ ମହାତ୍ମାମାନଙ୍କର ହିଁ ସଙ୍ଗ କରିବା ଆବଶ୍ୟକ। ମୁଁ ତ ଏହି କିଛି କାଳ ପୂର୍ବେ ଏକାନ୍ତ ସ୍ଥାନରେ ଏକାକୀ ତପସ୍ୟାରେ ମଗ୍ନ ଥିଲି। ପରବର୍ତ୍ତୀ କାଳରେ ଜଳ ଭିତରେ କ୍ରୀଡ଼ା କରୁଥିବା ମାଛ ସହିତ ସଙ୍ଗ କରିବାରୁ ମୁଁ 50 ସ୍ତ୍ରୀ ବିବାହ କରିବାରୁ ହୋଇଗଲି ଏବଂ ଏବେ ସନ୍ତାନମାନଙ୍କ ରୂପରେ 5000, ପ୍ରତ୍ୟେକ ସ୍ତ୍ରୀ ଠାରୁ ଶହେ ଶହେ ସନ୍ତାନ ଉତ୍ପନ୍ନ କରି ହୋଇଗଲି। ଏହା ଫଳରେ ମୋର ଐକାନ୍ତିକତା ଓ ଏକାକିତ୍ୱ ନଷ୍ଟ ହୋଇଗଲା। ବିଷୟ ଭୋଗକୁ ସତ୍ୟ ବୋଲି ଧରିନେବାରୁ ମାୟାର ଗୁଣମାନେ ମୋର ବୁଦ୍ଧି ହରଣ କରିନେଲେ। ଏବେ ଇହଲୋକ ଓ ପରଲୋକ ସମ୍ବନ୍ଧରେ ମୋର ମନ ଏତେ ଲାଳସାରେ ଭରି ଯାଇଛି ଯେ ମୁଁ ଏଥିରୁ କିପରି ମୁକ୍ତ ହେବି ତାର ବାଟ ପାଉନାହିଁ। ଏପରି ବିଚାର କରି ସେ ଅଳ୍ପ କିଛି ଦିନ ଘରେ ରହିଲେ। ତାପରେ ସେ ବୈରାଗୀ ହୋଇ ସନ୍ନ୍ୟାସ ଗ୍ରହଣ କରି ବନକୁ ଚାଲିଗଲେ। ପତିଙ୍କୁ ହିଁ ସର୍ବସ୍ୱ ବୋଲି ଭାବୁଥିବା ତାଙ୍କର ପତ୍ନୀମାନେ ମଧ୍ୟ ତାଙ୍କ ସହିତ ବନକୁ ଯାତ୍ରା କଲେ। ବନକୁ ଯାଇ ପରମ ସଂଯମୀ ସୌଭରି ଘୋର ତପସ୍ୟା କଲେ ଏବଂ ତପସ୍ୟା କରି କରି ଶରୀରକୁ ଶୁଖାଇଦେଲେ। ଶେଷରେ ଅହବନୀୟ ଆଦି ଅଗ୍ନି ସହିତ ନିଜକୁ ପରମାତ୍ମା ଠାରେ ଲୀନ କରିଦେଲେ। ହେ ପରୀକ୍ଷିତ, ଲିଭି ଯାଇଥିବା ଅଗ୍ନିରେ ଅଗ୍ନିଶିଖାମାନ ସମାହିତ ହୋଇଗଲା ପରି ସୌଭରୀଙ୍କ ସ୍ତ୍ରୀମାନେ ସ୍ୱାମୀଙ୍କ ଆଧ୍ୟାତ୍ମିକ ଗତି ଦେଖି ତାଙ୍କରି ପ୍ରଭାବରେ ସତୀ ହୋଇ ତାଙ୍କରି ଠାରେ ଲୀନ ହୋଇଗଲେ ଓ ତାଙ୍କରି ଗତି ଲାଭ କଲେ। ଓಂ ତତ୍ସଦିତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ନବମ ସ୍କନ୍ଧେ ସୌଭର୍ଯ୍ୟାଖ୍ୟାନ ଷଷ୍ଠୋଧ୍ୟାୟ। ଜୟ ଜଗନ୍ନାଥ। ହରି ଓମ୍।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ସୌଭରି ଋଷି ଇଏ ଲୀଳା ଆମର ଦଶମ ସ୍କନ୍ଧରେ ଆସିବ। କାଳିୟ ଦମନ ଯେତେବେଳେ ଶ୍ରୀ ଭଗବାନ କରିବେ, ସେତେବେଳେ କାଳିୟ ସେ ହ୍ରଦରେ କାହିଁକି ରହୁଥିଲା ବୋଲି ଶୁକଦେବ ଗୋସ୍ୱାମୀ ପାଦ ସେ ଲୀଳାକୁ ଏଇ ଜାଗାରେ କହିଦେଲେ ଭଲ ଭାବରେ। ସେଠି କେବଳ ତା ନାଁ କହିଦେବେ କି ସୌଭରି ଋଷିଙ୍କର ମାନେ ଶ୍ରାପ ଥିବାରୁ ଆଉ ଶ୍ରୀ ଗରୁଡ଼ ଦେବ ସେ ଭିତରୁ ପ୍ରବେଶ କରନ୍ତି ନାହିଁ, କାଳିୟ ଦହ ବି ତା ସେଇଥିପାଇଁ ସେ ଜାଗାରେ ଆସି କାଳିୟ ନାଗ ସେ ଲୁଚିକି ରହିଥିଲା ସେ ସର୍ପ। ଏଠି ସୌଭରି ଋଷିଙ୍କ ବିଷୟରେ ମାନେ କହୁଛନ୍ତି, ସେ ମାନ୍ଧାତାଙ୍କର 50 କନ୍ୟାଙ୍କୁ ସେ ବିବାହ କରିଥିଲେ। ଆଉ ମାନ୍ଧାତାଙ୍କର ଆମର ତିନି ପୁତ୍ର ଥିଲେ। ତିନି ପୁତ୍ର ଯେ ମୁଚୁକୁନ୍ଦ ଥିଲେ ଯୋଗୀ ରାଜ, ସିଏ ମୋକ୍ଷ ପ୍ରାପ୍ତ ହେଇଗଲେ। ଏବଂ ଅମ୍ବରୀଶ ଥିଲେ, ସିଏ ମାନେ ପୂର୍ବ ଯେଉଁ ନଭଗଙ୍କର ପୁତ୍ରଙ୍କର ନାଁ ଏଠି ଥିଲା, କିନ୍ତୁ ଇଏ ଅଲଗା ଥିଲେ। ଆଉ ଥିଲେ ପୁରୁକୁତସ। ପୁରୁକୁତସ ଯିଏ ବଂଶ, ସେ ଆଗକୁ ତାଙ୍କର ବଂଶ ଚାଲିଥିଲା। ଅମ୍ବରୀଶଙ୍କର ଦୁଇ ପୁତ୍ର ପରେ ସେ ସମସ୍ତେ ମୋକ୍ଷ ପ୍ରାପ୍ତ ହେଇଯାଇଥିଲେ, ତାଙ୍କର ବଂଶ ସେଇଠି ସମାପ୍ତି ହେଇଯାଇଥିଲା। ଏବଂ ଯେଉଁ କନ୍ୟାଙ୍କର ବଂଶ ଥିଲା, କନ୍ୟା ଯେଉଁମାନେ 50 ଜଣ କନ୍ୟା ଥିଲେ, ସେମାନେ ମହାରାଜ ମାନ୍ଧାତାଙ୍କର କନ୍ୟା ଥିଲେ ସେମାନେ। ତାଙ୍କୁ ମାନେ ସେମାନେ 50 ଭଉଣୀ ଥିଲେ ଏବଂ ତାଙ୍କୁ ସୌଭରି ଋଷି ତାଙ୍କୁ ପ୍ରାପ୍ତି କରିବା ପାଇଁ ରାଜାଙ୍କୁ ଆସି କହିଲେ। ଏବଂ ସେତେବେଳେ ସିଏ ଯମୁନା ନଦୀ ଭିତରେ ତପସ୍ୟା କରୁଥିଲେ। ଯମୁନା ନଦୀ ୟମୁନାନ୍ତର ଜଲେ ମଗ୍ନ ତପ୍ୟମାନ ପରମ ତପଃ আর ମୈଥୁନ ଧର୍ମିଣୀ ମୀନରାଜସ୍ୟ ନିର୍ବୃତ୍ତିଂ ବୀକ୍ଷ୍ୟ ଜାତସ୍ପୃହ। ମାନେ ମାଛମାନଙ୍କୁ ଯେତେବେଳେ ରତି କ୍ରୀଡ଼ା କରୁଥିବାର ସେ ଦେଖିଲେ, ଆମେ ଷଷ୍ଠ ସ୍କନ୍ଧରେ ପଢ଼ିଛନ୍ତି, ଯେତେବେଳେ ଅଜାମିଳ ତାଙ୍କର ଘରେ ସ୍ତ୍ରୀ ଥିଲେ, କିନ୍ତୁ ଯେତେବେଳେ ସେ ଗୋଟେ ଶୂଦ୍ରାଣୀକୁ, ଗୋଟେ ବେଶ୍ୟାକୁ ଯେତେବେଳେ ସ୍ତ୍ରୀ ସଙ୍ଗ କରୁଥିବାର ଦେଖିଲେ, ସେତେବେଳେ ତାଙ୍କର ମନରେ ଅଲଗା ପ୍ରକାରର ପାପ ପ୍ରବେଶ କରିଥିଲା। ସୌଭରି ମୁନି ଯେବେ ତପସ୍ୟା କରିବା ପାଇଁ ଯାଇଥିଲେ, ସେତେବେଳେ ସେ ଯମୁନା ଯେଉଁ ପାଣି ଭିତରେ ମାଛମାନେ ନୂଆ ଆସିନଥିଲେ, ସେ ତାଙ୍କୁ ମୂଳରୁ ଦେଖୁଥିଲେ। କିନ୍ତୁ ସେ ବହୁତ ଦିନ ତପସ୍ୟା କଲା ପରେ ସେ ଦିନେ ଦେଖିଲେ, ୟମୁନା ଅନ୍ତର୍ଜଲେ ମଗ୍ନ ତପ୍ୟମାନ ପରନ୍ତପ ମୈଥୁନ ଧର୍ମିଣୀ ମୀନ ରାଜସ୍ୟ ନିବୃତ୍ତି ଭିକ୍ଷଂ ଜାତକ। ଯେତେବେଳେ ସେ ଦେଖିଲେ ମତ୍ସ୍ୟରାଜ ବଡ଼ ସୁଖରେ ରହୁଛନ୍ତି, ମୈଥୁନ କରୁଛନ୍ତି, ବଡ଼ ଆନନ୍ଦରେ ରହୁଛନ୍ତି, ସେତେବେଳେ ତାହା ଦେଖି ସୌଭରି ମୁନି ବିବାହ କରିବା ପାଇଁ ଇଚ୍ଛା କଲେ। କିନ୍ତୁ ସେ ସେଦିନ ଦେଖିଲେ କାହିଁକି? ଏବଂ ପୂର୍ବରୁ ମଧ୍ୟ ଦେଖୁଥିଲେ, ତା ସତ୍ତ୍ୱେ ବି ସେ ତପସ୍ୟା କରୁଥିଲେ, କିନ୍ତୁ ଆଜି ଏମିତି କ'ଣ ହେଇଗଲା କି ସେ ଦେଖିକି ବିବାହ କରିବା ପାଇଁ ଇଚ୍ଛା କଲେ? ସେ ଯେତେବେଳେ ବାସ୍ତବରେ ସେ ବିଷୟରେ ମଧ୍ୟ ଆମର ଟୀକାକାର ଯେତେବେଳେ କହିଛନ୍ତି ଦଶମ ସ୍କନ୍ଧରେ, ସୌଭରି ମୁନି ବାସ୍ତବରେ ଶ୍ରୀ ଗରୁଡ଼, ଯେତେବେଳେ ଶ୍ରୀ ଗରୁଡ଼ ଦେବ ସିଏ ଭକ୍ଷଣ କରନ୍ତି ଆମର ମାଛ ନହେଲେ ସର୍ପ, ଏମାନଙ୍କୁ ସିଏ ଯେତେବେଳେ ମାନେ ଭକ୍ଷଣ କରନ୍ତି, ସେ ଜାଗାରେ ମାନେ ଯେଉଁ ସୌଭରି ମୁନି ତପସ୍ୟା କରୁଥିଲେ, ସେତେବେଳେ ସେ ତାଙ୍କୁ ଶ୍ରାପ ଦେଇଥିଲେ କି ଏ ଜାଗାକୁ ତୁମେ ଯଦି ଆସିବ ତୁମର ନାଶ ହେଇଯିବ। ସେଇଥିପାଇଁ ଗରୁଡ଼ ଦେବ ସେ ଜାଗାରେ ଯାଇକି ମାଛ ଖାଆନ୍ତି ନାହିଁ।
ସେ ପୁଣି କାଳକ୍ରମେ ଗରୁଡ଼ଦେବଙ୍କୁ ସର୍ପମାନେ, ଗୋଟିଏ ଗୋଟିଏ ସାପ ମାନେ ଆସୁଥିଲେ, ନିଜେ ଭେଟି ଚଢ଼ୁଥିଲେ କି ଆପଣ ଆମକୁ ଖାଇଦିଅନ୍ତୁ, ସବୁ ସାପମାନଙ୍କୁ ଆପଣ ହଇରାଣ କରନ୍ତୁ ନାହିଁ। ଯେଦିନ କାଳିଅର ବାଳି ଥିଲା ନା ମାନେ ବାରି ଥିଲା, ସେ ସେଦିନ ନ ଆସି ଉଲ୍ଟା ଗରୁଡ଼ଦେବଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲା। ଏବଂ ଗରୁଡ଼ଦେବ ଯେତେବେଳେ ତାଙ୍କ ସହ ଯୁଦ୍ଧ କଲେ, ସେ ଧାଇଁ ଧାଇଁ ଯାଇକି ସୌବର ମୁନି ଯେଉଁଠି ତପସ୍ୟା କରୁଥିଲେ, ଏ କଥାଟା କାଳିଅ ଜାଣିଥିଲା, ସେଥିପାଇଁ ତା ଭିତରେ ପଶିଗଲା ଏବଂ ଯାଇକି ରହିଲା। ସୌଭରି ମୁନି ତ ସେତେବେଳେ ତପସ୍ୟା କରି ପଳେଇ ଆସିଥିଲେ, କିନ୍ତୁ ସୌଭରି ମୁନି ଶ୍ରାପ ଦେଇ ଦେଇଥିଲେ କି ଏ ହ୍ରଦ ଭିତରେ ଗରୁଡ଼ଦେବ ପ୍ରବେଶ କରିବେ ନାହିଁ। ଯେମିତି ବାଳିକୁ ମାନେ ଶ୍ରାପ ମିଳିଥିଲା, ଯେଉଁ ପର୍ବତରେ ଋଷ୍ୟମୁଖ ପର୍ବତରେ ଯେତେବେଳେ ସୁଗ୍ରୀବ ଦେବ ରହୁଥିଲେ ସେ ଜାଗାରେ, ସେଇଭଳି ଭାବରେ ଏଙ୍କୁ ଏଭଳି ମାନେ ଶ୍ରାପ ମିଳିଥିଲା। ତେଣୁ ଏଠି ସୌଭରି ମୁନି ଯେତେବେଳେ ବୈଷ୍ଣବ ଅପରାଧ କଲେ, ମହାତ୍ମା ମାନେ କହନ୍ତି କି ସେ ବୈଷ୍ଣବ ଅପରାଧ କରିଥିବାରୁ ସିଏ ତାଙ୍କର ତପସ୍ୟା ଯେଉଁ ଶ୍ରୀ ଭଗବାନଙ୍କ ପ୍ରତି ସେ କରୁଥିଲେ, ସେଥିରେ ବ୍ୟାଘାତ ହେଲା ଏବଂ ସେଇଥିପାଇଁ ସେ ମୈଥୁନ ସୁଖକୁ ମୁଖ୍ୟ ମାନିକି ସିଏ ବାହାରି ଆସିଲେ ବାହା ହେବା ପାଇଁ। ସେ ଯାଇଥିଲେ ମୋକ୍ଷ ପ୍ରାପ୍ତି ପାଇଁ, ସେ କିନ୍ତୁ ଫେରି ଆସିଲେ ନା ମୁଁ ବାହା ହେବି, ସ୍ତ୍ରୀ ମା ମୋତେ ଦରକାର। ତାହେଲେ ଏଠି ଆଜି ବି ଭଗବତ ଗୀତାରେ ଆମେ ଏ ବିଷୟରେ ପାଠ କରୁଥିଲେ। ଋଷି କ'ଣ କଲେ? ଯାଇକି ରାଜାଙ୍କୁ ଏ ବିଷୟରେ କହିଲେ। ସେ ରାଜା ମାନ୍ଧାତାଙ୍କୁ ଗୋଟିଏ କନ୍ୟା ମାଗିଥିଲେ। ଆଉ ସେ କାହିଁକି ମାନ୍ଧାତାଙ୍କ ପାଖକୁ ଆସିଲେ? କାହିଁ ଅନ୍ୟ କୌଣସି ସାହି ଘର ପଡ଼ିଶାର କାହା ଯେକୌଣସି ସ୍ତ୍ରୀ ସହିତ ସେ ବିବାହ ହେଇପାରିଥାନ୍ତେ। ସେ ଜାଣିଛନ୍ତି ଇଏ ହେଲା, ମୁଁ ତ ଋଷି, କିନ୍ତୁ ଇଏ ହେଲା ସଂସ୍କାରୀ ବଂଶ, ଇକ୍ଷ୍ୱାକୁ ବଂଶ, ଏଙ୍କର କନ୍ୟାମାନେ ସୁଶିକ୍ଷିତା ଏବଂ ଏମାନେ ସମସ୍ତେ ଠିକ୍ ଭାବରେ ଏଙ୍କର ପବିତ୍ରତା ଏବଂ ଏମାନେ ସବୁ ନିୟମ ଜାଣିଥାନ୍ତି। ତେଣୁ ସେ ତାଙ୍କରି ଘରୁ ବିବାହ ପାଇଁ ସେ ଆସିଥିଲେ। ଏବଂ ସେ ଯେତେବେଳେ ଆସିଲେ, ସେ ବିପ୍ରହ ନୃପଂ ଏକା କନ୍ୟାମ ୟାଚତଃ, ସେ ଗୋଟିଏ ଝିଅକୁ ମାଗିଥିଲେ କି ମୁଁ ବିବାହ କରେ। ସା ଅପି ଅହಂ ବ୍ରହ୍ମନ ସ୍ୱୟଂବରେ କାମଂ କନ୍ୟା ଗୃହୀତାମ। ସେ ବହୁତ ଚାଲାକ ଶ୍ରୀ ମାନ୍ଧାତା। ଏବଂ ଶ୍ରୀ ମାନ୍ଧାତା ଦେବ କହିଲେ କି ପ୍ରଭୁ, କିଛି ଅସୁବିଧା ନାହିଁ, ଆଉ ସ୍ୱୟଂବରରେ ଆପଣ ଠିଆ ହେଇଯାଆନ୍ତୁ ଏବଂ ଆମର କନ୍ୟାମାନେ ସ୍ୱୟଂବରରେ ଆପେ ଆପେ ବରକୁ ବାଛିବେ, ଆପଣ ବାହା ହେଇଯାଆନ୍ତୁ ସେତେବେଳେ, ଆମର ମୋତେ କୌଣସି ଅସୁବିଧା ନାହିଁ। କିନ୍ତୁ ରାଜା ୟା ଦ୍ୱାରା ମନା ମଧ୍ୟ କଲେ ନାହିଁ, ସେ ହଁ ବି କଲେ ନାହିଁ। ରାଜା ଯେଉଁ ନିୟମ ଦେଲେ, ସୌଭରି ଋଷି ତାଙ୍କର ପୁରା ମାନେ ତାଙ୍କ ବୁଦ୍ଧି ପୁରା ଖୋଲିଗଲା। ସିଏ ମାନେ ସ ମାଂ ସ୍ତ୍ରୀଣାମ ଅପ୍ରିୟମ ଜରେଠଜ୍ଞମ ଅସମତଃ ବଲି ପାଲିତଃ ଏ ଜତକଃ ଇତି ଅହଂ ପ୍ରତ୍ୟୁଦାହୃତଃ। ଦେଖ, ଋଷି ତାଙ୍କର ତପସ୍ୟା, ମାନ୍ଧାତା ଦେବ ଯେତେବେଳେ ତାଙ୍କୁ କହିଲେ, ଶ୍ରୀ ମାନ୍ଧାତା ଏଇଆ ତାଙ୍କୁ ପ୍ରଥମେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ କି ତମେ ଋଷି ତପସ୍ୟା କରୁଥିଲ, ପୁଣି ବିବାହ କରିବା ପାଇଁ ଯଦି ଇଚ୍ଛା କରୁଛ, କାହିଁକି କରୁଛ? ମାନେ ସିଏ ସେତେବେଳେ ଶିକ୍ଷା ଲାଭ ନ କରି ସିଏ ଭାବିଲେ କି ମୁଁ ଏଇଟାକୁ ସିଦ୍ଧ କରିକି ଦେଖାଇବି। ଏବଂ ସେ କ'ଣ କଲେ? ସେ କହିଲେ ମୁଁ ବୁଢ଼ା ହେଇଯାଇଛି, ସେଇଥିପାଇଁ ବୋଧେ ରାଜା ଏଭଳି ଭାବରେ ମୋତେ ଉତ୍ତରଟା ଦେଲେ। ସେ ମୋର ବାଳ ପାଚି ଯାଇଛି ଏବଂ ଶରୀର ମୋର ମାନେ କମ୍ପୟମାନ, ସେଥିପାଇଁ ବୋଧେ ରାଜା ମୋତେ ଏଭଳି ଜବାବ ଦେଇଛନ୍ତି। ସେ ଜବାବକୁ ଅଲଗା ହିସାବରେ ନେଲେ। ଆଉ ରାଜା ଜାଣିଥିଲେ ଇଏ ଯୋଗ ଶକ୍ତି ଅଛି, ସେ ଶକ୍ତିକୁ ବ୍ୟୟ କରିକି ଇଏ ନିଜକୁ ନିଜେ ମାନେ ଯୁବକ କରିଦେବେ। କିନ୍ତୁ ସେ ଉଲ୍ଟା ଯେଉଁ ପରମବ୍ରହ୍ମକୁ ପ୍ରାପ୍ତି କରିବାର ଯେଉଁ ଟିକିଏ ସମୟଙ୍କ ରହିଯାଇଛି, ମନକୁ ନିବୃତ୍ତ କରି ଇଏ ଭଗବାନଙ୍କୁ ପ୍ରାପ୍ତି କରିନେବା ଉଚିତ, କାରଣ ସଂସାର ବଡ଼ ଅନିତ୍ୟ। କିନ୍ତୁ ଇଏ ସେଟାକୁ, କାରଣ ସେ ତାଙ୍କର ଅପରାଧ ଟିକିଏ ହେଇଥିବାର, ଅପରାଧ ଯେତେବେଳେ ହୁଏ ଆମର ଭକ୍ତିରେ ଟିକିଏ ବ୍ୟାଘାତ ଆସେ, ଭକ୍ତି ନଷ୍ଟ ହୁଏ ନାହିଁ। କାରଣ ଭଗବତ ଗୀତାର ନିୟମ ଅନୁସାରେ ନମେ ଭକ୍ତ ପ୍ରଣିଷ୍ୟତି, ମୋର ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ। ଭକ୍ତି ସେତେବେଳେ ସ୍ଥିର ହୋଇଯାଏ, ଆଗକୁ ନ ବଢ଼ି ସ୍ଥିର ହୋଇଯାଏ। ଏଠି ସେଇଭଳି ଭାବରେ ମାନେ ସୌଭରି ମୁନି କ'ଣ କଲେ, ଯେତେବେଳେ ସିଏ ଦେଖିଲେ କି ମୁଁ ସ୍ତ୍ରୀମାନଙ୍କର ଭୋଗର ବସ୍ତୁ ନୁହଁ, ସେ ନିଜକୁ ସେ ଭାବିଲେ ମୁଁ ଏମିତି ଭାବରେ ନିଜକୁ ତିଆରି କରିବି କି ସ୍ତ୍ରୀମାନେ ମୋତେ ପସନ୍ଦ କରିବେ। ତାଙ୍କର ଇଚ୍ଛା କୁଆଡ଼କୁ ଗତି କରୁଛି ଦେଖନ୍ତୁ। ତାପରେ ସେ ନିଶ୍ଚୟ କରି ସେ ଅପ୍ରିୟ ମାନେ ଯେତେବେଳେ ସେ ଦେଖିଲେ କି ମୋର ଶରୀର ବିଲକୁଲ ଖରାପ ହେଇଯାଇଛି, ସେ ସେଟାକୁ ସେ କ'ଣ କଲେ ନା, ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ 42 ଶ୍ଲୋକରେ କହୁଛନ୍ତି, ପ୍ରଭୁ ତଥା ଆତ୍ମାନମ ସୁରସ୍ତ୍ରୀଣାମପି ଇପ୍ସିତାମ ଆତ୍ମନମ ସାଧୟିଷ୍ୟେ କିଂ ପୁନଃ।
ସେ କହୁଛନ୍ତି, ମୁଁ ଏଭଳି ଭାବରେ ଶରୀରକୁ ତିଆରି କରିବି କି ଦେବତା ସ୍ତ୍ରୀ ବି ମୋତେ, ମାନେ ଦେବତାଙ୍କ ସ୍ତ୍ରୀ ଭଳି, ମାନେ ସେମାନେ ମଧ୍ୟ ମୋତେ ଲାଳାୟିତ ହେଇଯିବେ। ରାଜକୁମାରୀଙ୍କର କଥା କ'ଣ କହିବା? ଏଭଳି ଭାବରେ ନିଶ୍ଚୟ ସେ କରିନେଇଗଲେ। ନିଶ୍ଚୟ କେମିତି କରନ୍ତି? ବୁଦ୍ଧି ଦ୍ୱାରା। ମନ ହେଲା ସଂକଳ୍ପ, ମୋର ଇଚ୍ଛା ହେଲା ବାହା ହେବି, କିନ୍ତୁ ନିଶ୍ଚୟ କଲେ କି ମୁଁ ଭଲ ଶରୀର ମୋର ହେଇଯାଉ, ମୋର ଯୋଗ ଶକ୍ତିକୁ ବ୍ୟବହାର କରି ମୁଁ ଭଲ ଭାବରେ ଗୋଟେ ସୁନ୍ଦର ଯୁବକ ହେବି, ଯାହାକୁ କି ସ୍ତ୍ରୀମାନେ ଲାଳାୟିତ ହେବେ। ଜଗନ୍ନାଥ। ଏଠି ସେ କ'ଣ କଲେ ନା ପ୍ରତିହାରୀ ମାନେ ସେମାନେ କ'ଣ କଲେ ନା କନ୍ୟାମାନେ ଅନ୍ତପୁରକୁ ଯେତେବେଳେ ସୌଭରି ମୁନି ପ୍ରବେଶ କଲେ, ଆଉ ସେତେବେଳେ କନ୍ୟାମାନେ ଦେଖିଲେ କିଏ ଆସିଛନ୍ତି ରାଜକୁମାର, ଆମେ କାହାକୁ ବିବାହ କରିବା। ରାଜା ସେଭଳି ଭାବରେ ପ୍ରତିହାରୀମାନଙ୍କ ମଧ୍ୟରେ ତାଙ୍କୁ ସୂଚନା ଜଣାଇଦେଲେ। ସେ କନ୍ୟାମାନେ ମାନେ ମହର୍ଷିଙ୍କୁ କୌଣସି ଜଣେ କନ୍ୟା ଯାହାକୁ ତୁମେ ପସନ୍ଦ, ଯେଉଁମାନେ ପସନ୍ଦ କରୁଛନ୍ତି, ତୁମେ ତା ବିବାହ କରିପାର। କିନ୍ତୁ ସବୁ ରାଜକୁମାରୀମାନେ ମୁନିଙ୍କୁ ଯେତେବେଳେ ଦେଖିଲେ, ସେମାନେ ସମସ୍ତେ ତାଙ୍କୁ ମାନେ ଗ୍ରହଣ କରିବା ପାଇଁ ରାଜି ହୋଇଗଲେ ଏବଂ ସମସ୍ତେ ତାଙ୍କ ସହିତ ବିବାହ କରିଗଲେ। ସେ ତାଙ୍କ ତପସ୍ୟାର ପ୍ରଭାବରେ ସହ ବହ ବୃଚଃ ନିତ୍ସତଃ ଅପାରଣୀୟ ତପଃ, ତାଙ୍କର ବହୁତ ତପସ୍ୟା, ଅପାର ତପସ୍ୟାର ଥିବାରୁ ସେ ବହୁମୂଲ୍ୟ ସାମଗ୍ରୀ ସୁସଜ୍ଜିତ ଅନେକ ଉପବନ, ସ୍ୱଚ୍ଛ ଜଳରେ ପରିପୂର୍ଣ୍ଣ ସରୋବର, ସୁଗନ୍ଧ ପୁଷ୍ପ ବଗିଚା, ଅନେକ ମହଲ, ବହୁମୂଲ୍ୟ ଶଯ୍ୟା, ଆସନ, ବସ୍ତ୍ର, ଆଭୂଷଣ, ସ୍ନାନ, ଅନୁଲେପନ, ସ୍ୱାଦିଷ୍ଟ ଭୋଜନ, ପୁଷ୍ପମାଳାରେ ସୁସଜ୍ଜିତ ଘର, ଏଭଳି ଭାବରେ ସେ ତାଙ୍କ ଯୋଗ ଶ୍ରେଷ୍ଠରେ ମାନେ ଯୋଗ ଶକ୍ତିରୁ ସେ ତିଆରି କରି ବିହାର କରିବାକୁ ଲାଗିଲେ ଏବଂ ସୁନ୍ଦର ଭୂଷଣ ଧାରଣ କରି ତାଙ୍କ ସ୍ତ୍ରୀ ପୁରୁଷଙ୍କ ମାନେ ଭଳି ଅନେକ ସେବାୟତ ମଧ୍ୟ ଥିଲେ, ଯେଉଁମାନେ ତାଙ୍କର ସଖୀ ମାନେ ତାଙ୍କୁ ସେବା କରିବେ। ସ୍ତ୍ରୀ ବି ଥିଲେ, ପୁରୁଷ ବି ଥିଲେ। ସେମାନେ ମଧ୍ୟ ସୁନ୍ଦର ସଜାଇ ହୋଇ ସେମାନେ ତାଙ୍କୁ ସେବା କରୁଥିଲେ। ଆଉ ଏଭଳି ଭାବରେ ସିଏ ବନ୍ଦୀଜନ ବି ତାଙ୍କର ମହିମା ଗାନ କରୁଥିଲେ। ଏସବୁ ତପସ୍ୟାର ଫଳ। ଆମେ ତୃତୀୟ ସ୍କନ୍ଧରେ ଏ ବିଷୟରେ ଜାଣିଥିଲେ, କିନ୍ତୁ ସେତେବେଳେ ତ ଶ୍ରୀ ଭଗବାନଙ୍କର ଆବିର୍ଭାବ ହୋଇଥିଲା, ଶ୍ରୀ ଭଗବାନ ତାଙ୍କୁ ପ୍ରଦାନ କରିଥିଲେ ଶ୍ରୀ କର୍ଦମ ମୁନିଙ୍କୁ। ଏଠି କିନ୍ତୁ ସୌଭରି ମୁନି ତାଙ୍କ ତପସ୍ୟାକୁ ବ୍ୟୟ କରି ଏଭଳି ଭାବରେ ସେ ମାନେ ଉପଭୋଗ କରିବା ପାଇଁ ଚାହିଁଲେ ଏବଂ କଲେ ମଧ୍ୟ। ଯେଭଳି ସେମାନେ କିନ୍ତୁ ସପ୍ତଦୀପା ପୃଥିବୀର ସ୍ୱାମୀ ସପ୍ତଦୀପବତୀ ପତି ସାର୍ବଭୌମ ଶ୍ରିୟାନ୍ୱିତಂ ଯଦାର୍ଥସ୍ତଂ ତୁ ସମ୍ବୀକ୍ଷ୍ୟ ବିସ୍ମିତଃ ସ୍ତମ୍ଭମ୍ ଅଜହାତ। ରାଜା ମାନ୍ଧାତା, ଯିଏକି ଯୁବନାଶ୍ୱଙ୍କର ପୁତ୍ର, ଯାହାକୁ କି ଛୁଆ ଦିନରେ ଦେବରାଜ ଇନ୍ଦ୍ର ତାଙ୍କୁ ଅମୃତପାନ କରାଇଥିଲେ, ଯିଏକି ସପ୍ତଦୀପ ପୃଥିବୀରେ ଏକମାତ୍ର ରାଜା ଥିଲେ, ଯାହାଙ୍କର ଯିଏକି ଆମର ଇକ୍ଷ୍ୱାକୁ ବଂଶର ରାଜା ଥିଲେ, ଅତ୍ୟନ୍ତ ପବିତ୍ର, କାରଣ ଇଏ ରାଜାଙ୍କର ବଂଶରେ ଭଗବାନଙ୍କର ଆବିର୍ଭାବ ହେବ। ଇଏ ରାଜା ଯେତେବେଳେ ଦେଖିଲେ ସୌଭରି ମୁନିଙ୍କର ଗ୍ରାହ୍ୟସ୍ଥ, ସେ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାଙ୍କର ଚକ୍ରବର୍ତ୍ତୀ ହବାର ଯେଉଁ ଗର୍ବ ଥିଲା ସେ ନାଶ ହେଇଗଲା। ଏଇଟା ହେଉଛି ଶୁକଦେବ ଗୋସ୍ୱାମୀଙ୍କର ଶ୍ଲୋକ ରଚନା। ବହୁତ ମାନେ ସେ ତାଙ୍କର ମନୋଭାବକୁ କହିଦେଲେ କି ମାନ୍ଧାତା ଦେବ ଏଇଥିପାଇଁ ମହାନ, ସେ ଭୋଗରେ ବ୍ୟାପ୍ତ ହେଲେ ନାହିଁ ଏବଂ ସେ ଶିଖିଲେ କି ମୋ ଝିଅମାନେ ଯାହାକୁ ବିବାହ କଲେ, ସେ ଦେଖ ରାଜ୍ୟ ଫାଜ୍ୟ ଛାଡ଼ିକି ସେ ଥିଲେ ଜଣେ ସାଧୁ ହେଇଯାଇଥିଲେ। ଆଜି ଦେଖ କେମିତି ଗୃହସ୍ଥରେ ଏତେ ମଗ୍ନ ହେଇଗଲେ, ଯେଉଁ ଗୃହସ୍ଥ ଆଶ୍ରମ କି କ୍ଷଣସ୍ଥାୟୀ ସୁଖ, କ୍ଷଣସ୍ଥାୟୀ, ମାନେ ଇନ୍ଦ୍ରିୟ ସୁଖ କେବେ ହେଲେ ଚିରସ୍ଥାୟୀ ହୁଏ ନାହିଁ। ତା ସତ୍ତ୍ୱେ ବି ସେ ଏଭଳି ଭାବରେ ମାନେ ତାଙ୍କର ଲିପ୍ତ ଅଛନ୍ତି। ତାକୁ ଦେଖିକି ଏଙ୍କୁ ବୈରାଗ ଆସିଗଲା। ଏଙ୍କର ଯେଉଁ ଟିକେ ଭାବ ରହୁଥିଲା କି ଏତେ ସମ୍ପତ୍ତି ମୋର ଅଛି, ଏତେ ରାଜ୍ୟ, ସେ ତାଙ୍କ ଚାଲିଗଲା କି ଏସବୁ କିଛି ନାହିଁ। ତାପରେ ସେ କହୁଛନ୍ତି କି ଏବଂ ଗୃହସ୍ୟ ଭରିତଃ ବିବିଧୈ ସୁଖେ ବିଷୟାନ ସେବମାନଃ। ଏଭଳି ଭାବରେ ଅନେକ ପ୍ରକାରର ସୁଖକୁ, ବିଷୟକୁ ସେବନ କରି ମହର୍ଷି ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ଆଜି ଆମେ ଭଗବତ ଗୀତାରେ ଏଇଟା ପାଠ କରୁଥିଲେ କି ବୁଦ୍ଧିମାନ ଲୋକମାନେ କେବେ ହେଲେ ଇନ୍ଦ୍ରିୟର ସଂସର୍ଗରୁ ଜାତ ବିଷୟ ସୁଖରେ କେବେ ହେଲେ ମଗ୍ନ ହୁଅନ୍ତି ନାହିଁ, କାରଣ ତାହା ଆଦ୍ୟନ୍ତବନ୍ତଃ। ଶ୍ରୀ ଭଗବାନ ତାକୁ କହିଥିଲେ କି ଏହାର ଆଦି ଥାଏ, ତେଣୁ ୟାର ଅନ୍ତ ମଧ୍ୟ ଥାଏ। ଆଉ ଯେଉଁଟା ଅନ୍ତ ହେଇଯାଏ, ତା ପରବର୍ତ୍ତୀ ସମୟରେ ଯେଉଁ ସୁଖ ତୁମକୁ ମିଳୁଥିଲା, ସେଇଟା ଦୁଃଖରେ ପରିଣତ ହେଇଯାଏ। କାରଣ ତାର ସେ ସୁଖର ସୃଷ୍ଟି ସମୟ ଥାଏ ଏବଂ ଅନ୍ତ ସମୟ ମଧ୍ୟ ନିର୍ଦ୍ଧାରିତ ଥାଏ। ଏକୁ ଦେଖ, ଏତେ ପ୍ରକାରର ବଢ଼ିଆ ଭାବରେ ସବୁକିଛି କରିଦେଲେ, ତା ସତ୍ତ୍ୱେ ଏଙ୍କୁ ସନ୍ତୁଷ୍ଟ ହେଲା ନାହିଁ। ଅଜ୍ୟସ୍ତୋକୈ ଅନଲହ ଇବ ଚନ ଅତୁଷ୍ୟ, ଯେଭଳି ଅଗ୍ନିରେ ଘିଅ କେବେ ହେଲେ ଅଗ୍ନିକୁ ବନ୍ଦ କରିପାରେ ନାହିଁ। ଘିଅ ଢାଳି ଢାଳି ଚାଲିବ ତ ଅଗ୍ନି ବଢ଼ି ଚାଲିବ। ସେଇଭଳି ଭାବରେ ସେ ସନ୍ତୁଷ୍ଟ ହେଲେ ନାହିଁ। ସନ୍ତୁଷ୍ଟି ଇନ୍ଦ୍ରିୟ ଭୋଗରେ ନଥାଏ। ଏ କଥା ଶ୍ରୀ ଭଗବାନ ଭଗବତ ଗୀତାରେ ଆଜି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ। କେବେ ହେଲେ ଇନ୍ଦ୍ରିୟ ତୃପ୍ତି କରି କରିକା କେବେ ହେଲେ କିଏ ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ଉଲ୍ଟା ଇନ୍ଦ୍ରିୟ ତୃପ୍ତିରେ ଯଦି ଆପଣଙ୍କୁ ଆନନ୍ଦ ଆସୁଛି ଏବଂ ଆପଣ ଇନ୍ଦ୍ରିୟମାନେ ଆପଣଙ୍କର ଥକିଗଲେ, ସେତେବେଳେ ଉଲ୍ଟା ଆପଣଙ୍କର ରାଗ ଆସିଯିବ, ମାନେ ତା ପ୍ରତି ଆସକ୍ତ ଆସିଯାଏ କି ମୁଁ କେମିତି ମୋର ଶରୀରକୁ ସୁସ୍ଥ କରି ପୁଣି ଭୋଗ କରିବି। ଆଉ ଯେତେବେଳେ ଶରୀର ଚାଲିଯାଏ, ସେହି ଭୋଗ ବାସନା ହୃଦୟରେ ରହିଯାଉଥିବାରୁ ଆମେ ପୁଣି ଆଉ ଗୋଟେ ଜନ୍ମରେ ସେ ଭୋଗକୁ ପାଇବା ପାଇଁ ପୁଣି ଜନ୍ମ ନେଇଯାଆନ୍ତି। ଏଭଳି ଭାବରେ ଜନ୍ମ ପରେ ଜନ୍ମ ଆମେ ନେଇଥାନ୍ତି। ଏଠି ସୌଭରି ମୁନିକୁ ସେଇ ଜନ୍ମ ଭିତରେ, କାରଣ ସେ ପ୍ରଥମରୁ ଭଗବାନଙ୍କୁ ତପସ୍ୟା କରିଥିଲେ ଏବଂ ଯମୁନା ନଦୀରେ ତପସ୍ୟା କରିଥିଲେ, ଯାହା ଜାଗାରେ କି ଭଗବାନ ଶ୍ରୀହରି ନିତ୍ୟ ବାସ କରନ୍ତି, ତାର ପ୍ରଭାବ ଏଙ୍କୁ ଏବେ ଜଣାପଡ଼ିଲା। ସେଇଥିପାଇଁ ସେ କ'ଣ କଲେ? କଦାଚିତ ଉପାସୀନଃ ସ ବହୁତ ଆଚାର୍ଯ୍ୟ ମୀନ ସଙ୍ଗ ସଂସ୍ଥିତମ ଆତ୍ମନଃ। ସିଏ କହୁଛନ୍ତି କି ଥରେ ସେ କ'ଣ କଲେ ନା ଏକାନ୍ତରେ ବସିଲେ ଏକୁଟିଆ। ମହର୍ଷି ସୌଭରି ମତ୍ସ୍ୟରାଜଙ୍କର ସଙ୍ଗତି ବିଷୟରେ, ନିଜର ପତନ ବିଷୟରେ ବିଚାର କଲେ। ଏ ବିଚାର ସେବେ ଆସେ ଯେତେବେଳେ ଆମର କୌଣସି ବହୁତ ଜନ୍ମର ତପସ୍ୟା ବା ପୁଣ୍ୟ ଆମର ଏକତ୍ରିତ ହୋଇ ସେ ଆମକୁ ଫଳ ପ୍ରଦାନ କରିବା ପାଇଁ ଆସିଯାଏ। ଭଗବାନଙ୍କ ଇଚ୍ଛାରୁ ଏଭଳି ହେଇଥାଏ। ଏଠି ଯେଉଁ କଦାଚିତ ଉପାସୀନଃ ଯେଉଁ ଶବ୍ଦ କୁହାଯାଇଛି, ଶ୍ରୀ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ତାର ଅର୍ଥ ହେଲା ସେ ତାଙ୍କୁ ଏଭଳି କୌଣସି ଏକ ସେ ତପସ୍ୟା ଯେଉଁ କରିଥିଲେ ଶ୍ରୀ ଭଗବାନଙ୍କୁ, ଜଣେ ଯଦି ଟିକେ ବି ତପସ୍ୟା କରିଥିବ, ସ୍ୱଳ୍ପମପ୍ୟସ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଇଏ ଯେଉଁ ଭୟଙ୍କର ସ୍ଥିତିରେ ସୌଭରି ମୁନି ରହୁଥିଲେ, ତାଙ୍କର ମନରେ ଏ ବିଚାର ଆସିଗଲା କି ନା, ମୁଁ ବଡ଼ ଭୁଲ କଲି, ଗୋଟେ ସାଧାରଣ ମାଛକୁ ଦେଖିକି ଏତେ ବଡ଼ 5000 ମାନେ ଘର ପୁତ୍ର ବିଶିଷ୍ଟ ଗୋଟେ ସଂସାର ତିଆରି କରି ବସିଗଲି। ଯେଉଁ ବିଷୟ ସଂସର୍ଗ ସୁଖ ପାଇଁ ଆସିଥିଲି ସେ ତ ମିଳିଲାନି, ଉଲ୍ଟା ମୁଁ ମାନେ ଏଭଳି ଭାବରେ ବାନ୍ଧି ହେଇଗଲି। ସମସ୍ତେ କହୁଛନ୍ତି, ବାପା ଆମେ କ'ଣ କରିବୁ, ଆମେ କ'ଣ, ଆମେ କେମିତି ରହିବୁ, କ'ଣ କରିବୁ, ଯାହା ହେଲେ ବି ସେଥିରେ ଏମିତି ବାନ୍ଧି ହେଇଗଲେ ସେ କେମିତି ମୁକ୍ତ ହେବେ? ଏଇଟା ହେଉଛି ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ଭକ୍ତିର ମାନେ ଫଳ ତାଙ୍କୁ ପ୍ରାପ୍ତ ହେଇଗଲା। ନହେଲେ ବୈରାଗ୍ୟ ପ୍ରାପ୍ତ ହେବା ବଡ଼ କଠିନ। ଏଭଳି ଭାବରେ ମାନେ ସୌଭରି ଋଷି ଯେତେବେଳେ ଚିନ୍ତା କଲେ, ତାପରେ ସେ କହୁଛନ୍ତି, ଅହ ତପସ୍ୱିନଃ ସଚରିତ୍ରବ୍ରତସ୍ୟ ମେ ବିନାଶଂ ପଶ୍ୟତଃ। କି ଏଠି ହେ ଆରେ ତପସ୍ୱୀ ମାନେ ଏଭଳି ବ୍ରତ ଅନୁଷ୍ଠାନ କରି ମୋର ଅଧପତନକୁ ତ ଦେଖ କି ମୁଁ କିଭଳି ଭାବରେ କ'ଣ ଥିଲି ଆଉ କ'ଣ ହେଇଗଲି। ସେଥିପାଇଁ ରାଜା ମାନ୍ଧାତା ମୋତେ ପ୍ରଥମେ ମନା କରିଥିଲେ, କିନ୍ତୁ ଦେଖ ମୁଁ ସେ କଥାକୁ ନ ବୁଝି ଆଜି କ'ଣ ହେଇଗଲି। ଏବଂ ଜଳ ଭିତରେ ଗୋଟେ ସଙ୍ଗକୁ ମୁଁ ଦେଖିଲି, ଦେଖି ମୋର ବ୍ରହ୍ମ ତେଜ। ସେ କହୁଛନ୍ତି କି ଅନ୍ତର୍ଜଲେ ବାରିଚ ପ୍ରସଙ୍ଗାତ ଚିରଂ ଧୃତଂ ବ୍ରହ୍ମ ୟତ୍ ଅପ୍ରଚ୍ୟାବେତାମ। ଆକ୍ଚୁଆଲି ସେ କହୁଛନ୍ତି ମୋର ବ୍ରହ୍ମ ତେଜ ନଷ୍ଟ ହେଇଗଲା। ନଷ୍ଟ କିଛି ହେଲାନି। ବ୍ରହ୍ମଚର୍ଯ୍ୟ ଶରୀର ନଷ୍ଟ ହେଲେ ନଷ୍ଟ ହେଇଯାଏ। ବ୍ରହ୍ମଚର୍ଯ୍ୟକୁ ଧାରଣ କରି ଯେଉଁ ମହାତ୍ମା ସୌଭରି ଯେଉଁଟାକୁ ସେ ଚିନ୍ତା କରିପାରିନଥିଲେ, ଆଜି ବ୍ରହ୍ମଚର୍ଯ୍ୟ ନଷ୍ଟ ହେଲା ପରେ ସେ ତାଙ୍କ ମାନେ ମନରେ ବୁଦ୍ଧି ପଶିଲା କି ବାସ୍ତବରେ ସଂସାରରେ ଇଏ ଯେଉଁ ଇନ୍ଦ୍ରିୟ ତୃପ୍ତିରେ ମୁଁ ଯେଉଁ ସୁଖକୁ ମାନେ ଖୋଜୁଥିଲି, ସେ ସୁଖ ବାସ୍ତବରେ ଅଗ୍ନିରେ ଘିଅ ଢାଳିଲା ଭଳି ଅଟେ। ଏବଂ ଇଏ ଯେଉଁ ବିଚାର ତାଙ୍କ ମନରେ ଆସିଲା, ଏ ବିଚାର ହିଁ ନମସ୍ୟ, ଏ ବିଚାର ହିଁ ତାଙ୍କର ମାନେ ଏ ବିଚାର ହିଁ ତାଙ୍କର ଉଦ୍ଧାର ପାଇବାର ଏଇଟା ଗୋଟେ ଉପାୟ। ଏ ବିଚାର ତାଙ୍କ ପାଇଁ ଏଇଥିପାଇଁ ଆସିଲା। ଏ ବିଚାର ଯେତେବେଳେ ମଣିଷଙ୍କ ପାଖରେ ଆସିଯାଏ, ସେ ସମୟ ହିଁ ଧନ୍ୟ। ଏବଂ ସୌଭରି ଋଷି ଯେତେ ଦିନ ଯମୁନା ନଦୀ ଭିତରେ ଯେଉଁ ଜାଗାରେ ଶ୍ରୀ ହରିଙ୍କର ସର୍ବତ୍ର ବିଦ୍ୟମାନତା ଥାଏ, ସେ ପ୍ରଭାବରୁ ତାଙ୍କର ଇଏ ଭାବ ଆସିଲା କି କେବଳ ମୈଥୁନ କ୍ରିୟା ଦେଖିଲେ ଏଭଳି ଅସୁବିଧା ହେଇଥିଲା, ତା ମଧ୍ୟ ପୁରା ନୁହଁ। ବାସ୍ତବରେ ସେ ଅପରାଧ କରି ତାପରେ ମୈଥୁନ କ୍ରିୟା ତାଙ୍କ ହୃଦୟ ଭିତରେ ବାସ କରି ଯାଇଥିଲା ସ୍ୱଳ୍ପ ସମୟ ପାଇଁ। ସେଇଥିପାଇଁ ଏଠି ମାନେ ସେ କହୁଛନ୍ତି କି ସୌଭରି ଋଷି କି ଯେଉଁମାନେ ମୋକ୍ଷ ଚାହାନ୍ତି, ସେମାନେ ବାସ୍ତବରେ ଭୋଗୀ ପ୍ରାଣୀଙ୍କର ସଙ୍ଗକୁ ତ୍ୟାଗ କରିବା ଉଚିତ, କିନ୍ତୁ ସେମାନେ ଭଗବତ ଭକ୍ତଙ୍କ ସଙ୍ଗ କରିବା ଉଚିତ। ଏଠି ସିଏ ବାସ୍ତବରେ ଶ୍ରୀ ଗରୁଡ଼ ଦେବଙ୍କୁ ମନେ ପକାଉଛନ୍ତି। ସେମାନେ କହୁଛନ୍ତି କି ମୁମୁକ୍ଷୁ ମିଥୁନ ବ୍ରତୀନାଂ ସଙ୍ଗ ତ୍ୟଜେତ। ଯିଏ ସବୁ ମିଥୁନ ବ୍ରତୀ, ଯେଉଁମାନେ ସ୍ତ୍ରୀ ଯାହାକୁ ଭଲ ଲାଗେ ବା ଯେଉଁ ସ୍ତ୍ରୀଙ୍କୁ ପୁରୁଷ ଭଲ ଲାଗେ, ସେଇଭଳି ସ୍ତ୍ରୀ ଏବଂ ପୁରୁଷଙ୍କୁ ତ୍ୟାଗ କରିଦେବା ଉଚିତ। ତା ନହେଲେ ଆମେ କେବେ ହେଲେ ମାନେ ଭଗବତ ଭକ୍ତଙ୍କର ସଙ୍ଗ କରିପାରିବା ନାହିଁ। ଏଠି ସୌଭରି ଋଷି ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଶ୍ଲୋକ ମାନେ କହୁଛନ୍ତି, ମାନେ ପୁରା ଭାଗବତ କେବଳ ଶୁକଦେବ ଗୋସ୍ୱାମୀଙ୍କର ବୈଚିତ୍ରତା ତାଙ୍କର, ମାନେ ଏଭଳି ଭାବରେ ଶବ୍ଦକୁ ସେ ରଚନା କରନ୍ତି, ମାନେ କହିଲା ବେଳେ ତାହାକୁ ତ ସ୍ୱୟଂ ଶ୍ରୀ ବ୍ୟାସ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଅନ୍ୟ କଥା କ'ଣ କୁହାଯିବ, ଶ୍ରୀ ନାରଦ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଶ୍ରୀ ଶୁକଙ୍କର ଏଇ ଯେଉଁ ମାନେ ଶବ୍ଦ ସେ ବ୍ୟବହାର କରନ୍ତି, ମୁମୁକ୍ଷୁ ମିଥୁନ ବ୍ରତୀନାଂ ସଙ୍ଗ ତ୍ୟଜେତ ଇନ୍ଦ୍ରିୟାଣି ସର୍ବାତ୍ମନାಂ ବହିଃ ନହ ବିସୃଜେତ, କିନ୍ତୁ ରହସି ଏକ ଚରଣ ଅନ୍ତର ଇସେ ଚିରତ ୟୁଞ୍ଜିତ ତେ ଚେତ ପ୍ରସଙ୍ଗ ତଦ୍ ବ୍ରତିଷୁ ସାଧୁଷୁ। କେବଳ ସେଇଭଳି ତାଙ୍କର ବ୍ରତ ଯେଉଁମାନେ କରନ୍ତି, ତାଙ୍କର ସାଧୁ ଭକ୍ତ, ତାଙ୍କର ସଙ୍ଗ କରିବା ଉଚିତ, ନା କି କୌଣସି ସଂସାରୀ ଲୋକର ସଙ୍ଗ କରିବା ଉଚିତ। ସଂସାରୀ ଲୋକଙ୍କୁ ସଙ୍ଗ ଦବା, କିନ୍ତୁ ସଙ୍ଗ କରିବା କଥା ନୁହେଁ। ଆମେ ଦେଖିବା କଥା ନୁହେଁ। ପର ସ୍ତ୍ରୀ ହେଇଗଲା, ସ୍ତ୍ରୀମାନେ ପର ପୁରୁଷ ହେଇଗଲା, କ'ଣ ଆବଶ୍ୟକତା? କେବଳ ସେମାନେ ଯେତେବେଳେ ଭଗବତ କଥା ଜାଣିବା ଶୁଣିବା ପାଇଁ ଚାହାନ୍ତି, ତାଙ୍କୁ ଦିଅ, କିନ୍ତୁ ତାଙ୍କର ସଙ୍ଗ ତାଙ୍କୁ କେବେ ହେଲେ ଦେଖିବା ପାଇଁ ଇଚ୍ଛା ପ୍ରକାଶ ନ କର। ସେଥିପାଇଁ ସେ କହୁଛନ୍ତି, ଯେଉଁମାନେ ମୋକ୍ଷ ଚାହାନ୍ତି ସେ ଏଭଳି କେବେ ହେଲେ ଭୁଲ କରନ୍ତି ନାହିଁ। ସେ ନିଜ ଇନ୍ଦ୍ରିୟ କେବେ ହେଲେ ବହିର୍ମୁଖ ହେବାକୁ ଦେବା ଉଚିତ ନୁହଁ। କିନ୍ତୁ ସିଏ କ'ଣ କରିବା ଉଚିତ ନା, ଯଦି ସଙ୍ଗ କରିବ ତାହେଲେ ନିଶ୍ଚିତ ରୂପେ ମାନେ ଶ୍ରୀହରିଙ୍କର ଅନନ୍ୟ ଭକ୍ତଙ୍କ ସଙ୍ଗ କରିବା ଉଚିତ। ଏଭଳି ମାନେ ଏଠି ଶ୍ରୀଧର ସ୍ୱାମୀ ପାଦ ମଧ୍ୟ ସେଇଟା କହୁଛନ୍ତି, ମିଥୁନ ବ୍ରତୀନାଂ ଦାମ୍ପତ୍ୟ ଧର୍ମବତାଂ। ସେ କହୁଛନ୍ତି, ମିଥୁନ ବ୍ରତୀ ଶବ୍ଦର ଅର୍ଥକୁ ସେ କହୁଛନ୍ତି ଯେଉଁମାନେ ଦାମ୍ପତ୍ୟ ଧର୍ମ, ଯେଉଁମାନେ ମାନେ ସ୍ତ୍ରୀ ପୁରୁଷ ଉଭୟ ଯେଉଁ ଜାଗାରେ ଭଲ ପାଆନ୍ତି, ମାନେ ଜଣେ ଦୁଇ ଜଣଙ୍କୁ, ସେଭଳି ସବୁ ସଙ୍ଗକୁ ନିଶ୍ଚିତ ରୂପେ ତ୍ୟାଗ କରିବା ଉଚିତ। କିନ୍ତୁ ଯଦି ଆମେ ସଙ୍ଗ କରିବା, ତଦ୍ ବ୍ରତିଷୁ ଈଶ୍ୱରାର୍ଥ ଧର୍ମ ପରିସ୍ୱେବ, ଯେଉଁମାନେ ଈଶ୍ୱରଙ୍କର ମାନେ ଭକ୍ତି କରନ୍ତି ତାଙ୍କରି ସଙ୍ଗ କରିବା ଉଚିତ। ଶ୍ଲୋକ 52 କହୁଛନ୍ତି କି ମାନେ ଜଳ ଭିତରେ ମାନେ ମୁଁ ଏକା ତପସ୍ୟା କରୁଥିଲି। ସେ କହୁଛନ୍ତି କି ଅମ୍ଭସି ଏକ ତପସ୍ୱୀ ଅହಂ, କିନ୍ତୁ ମତ୍ସ୍ୟ ସଙ୍ଗାତ 50 ଦାସ ଉତ 5 ସହସ୍ର ମାୟା ଗୁଣେ। ମୁଁ ଏକା ତପସ୍ୟା କରୁଥିଲି ଯମୁନା ନଦୀ ପାଣି ଭିତରେ, ତାପରେ ମୁଁ 50 ହେଇଗଲି, ମୋ ସ୍ତ୍ରୀ ଆସିଗଲେ, ସେମାନେ ମୋ ସହିତ ମୋର ସ୍ତ୍ରୀ ବୋଲି ମୁଁ ଭାବି ନେଇଗଲି, ମୋର ସେମାନେ ସମସ୍ତେ। ତାର ପୁତ୍ର ଉତ୍ପନ୍ନ, ତାଙ୍କ ସହିତ ପୁଣି ଯେତେବେଳେ ଗୃହସ୍ଥ ଧର୍ମରେ ରହିଲେ ପୁତ୍ର ଉତ୍ପନ୍ନ ହେଲେ ଏବଂ ଏ ପୁତ୍ର ଉତ୍ପନ୍ନ ହୋଇ 5000 ହେଇଗଲେ। ତାହେଲେ ଏଭଳି ଭାବରେ ମାନେ ମାୟାର ଗୁଣ କେମିତି ବଢ଼ି ଚାଲିଲା ଆଉ ମାୟା ମୋର ବୁଦ୍ଧିକୁ ହରଣ କରିନେଇଛି ଏବଂ ଏଭଳି ଭାବରେ ମାନେ ମୁଁ କିଭଳି ପାର ହେବି? ସେ କହୁଛନ୍ତି ମାୟା ଗୁଣେ ହିଁ ହୃତମତି ବିଷୟ ଅର୍ଥାଭାବ ଉଭୟ କୃତ ମନୋରଥାନ ଅନ୍ତମ ନ ବ୍ରଜାମି। କି ଏଭଳି ଭାବରେ ଏଠି ମୁଁ କିଭଳି ପାର ହେବି? ମାନେ ଏଇ ଇଏ ଭାବରେ ସେମାନେ ଯେଉଁ ଅର୍ଥାଭାବ ଶବ୍ଦ ବ୍ୟବହାର କରୁଛନ୍ତି ଏଠି, ବିଷୟ ଅର୍ଥାଭାବ ଉଭୟ କୃତ୍ୟ। ଅର୍ଥାଭାବ ଶବ୍ଦର ଅର୍ଥ ହେଲା, ଆଉ ସେ ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି ଅର୍ଥାଭାବ ହେଲା ପୁରୁଷାର୍ଥ ବୁଦ୍ଧିମାନ। ସେଠି ପୁରୁଷାର୍ଥକୁ ଯେଉଁମାନେ ଅର୍ଥାଭାବ ହେଲା ପୁରୁଷାର୍ଥର ଅଭାବ ହେଇଯାଏ ସେ ଜାଗାରେ, ଧର୍ମ ଅର୍ଥ କାମ ମୋକ୍ଷ। ଏଭଳି ଭାବରେ ସେ କହୁଛନ୍ତି କି ମାନେ ଏଭଳି ବିଚାର କରି ସେ ମୌନ ରହିଲେ ଘରେ କିଛି ଦିନ। ଏବଂ କାଳଂ ଗୃହେ ବସନ ବିରକ୍ତ, ସେ ଘରେ ଭିତରେ ରହି ମଧ୍ୟ ବିରକ୍ତ ହେଲେ। ସେଇ ସ୍ତ୍ରୀ, ସେଇ ଘର, ସେଇ ପଲଙ୍କ, ସେଇ ବଗିଚା ଦେଖି ତାଙ୍କୁ ବିରକ୍ତି ଲାଗିଲା, ଏଥିରେ କ'ଣ ଶାନ୍ତି ଅଛି? ଯେଉଁଟାକି ଆଜି ଭଗବତ ଗୀତାରେ ଶ୍ରୀ ଭଗବାନ କହୁଥିଲେ, ମାନେ ତାଙ୍କୁ ଭଲ ଲାଗିଲାନି। ସେଇ ଘର ଥିଲା, ଯେମିତି ଆମେ ତୃତୀୟ ସ୍କନ୍ଧରେ ମଧ୍ୟ ଶୁଣିଥିଲେ, ଶ୍ରୀ ଦେବହୂତି ଦେବୀଙ୍କର ମଧ୍ୟ ଏହି ଦଶା ହେଇଥିଲା। ତାଙ୍କର ପତିଦେବ ଏତେ ସୁନ୍ଦର ମାନେ ଘର, ମାନେ ଏତେ ଦେବତା ମାନେ ଲାଳାୟିତ ରହୁଥିଲେ ସେ ସେଭଳି ଘରକୁ ପାଇବା ପାଇଁ। କିନ୍ତୁ ସିଏ ତାକୁ ସେ ଏତେ ଦାସ ଦାସୀ ଥିଲେ, ସବୁ ବିଦ୍ୟାଧରୀ ମାନେ ତାଙ୍କର ଦାସ ଦାସୀ ଥିଲେ, ତା ସତ୍ତ୍ୱେ ମାନେ ମାତା ଦେବହୂତିଙ୍କର ସେ ପ୍ରତି ବିତୃଷ୍ଣା ଆସିଯାଇଥିଲା। କାରଣ ଶ୍ରୀ ହରିଙ୍କର, ଶ୍ରୀ କପିଳ ଭଗବାନଙ୍କର ଉପଦେଶ ତାଙ୍କୁ ଏଭଳି ଭାବରେ ସେ ଗ୍ରହଣ କରିନେଇଥିଲେ। ଏଠି ଶ୍ରୀ ସୌଭରୀ ଦେବଙ୍କର ମଧ୍ୟ ସେଇଆ। ଏବଂ କାଲେ ଗୃହେ ବସନ ବିରକ୍ତ ନ୍ୟାସମ ଆସ୍ଥିତ। ସେ ଏଭଳି ଭାବରେ ବିରକ୍ତ ହେଇ ଜଣେ କେତେ ଦିନ ରହିପାରିବ? ତେଣୁ ସେ କ'ଣ କଲେ ନା, ବନଂ ଜଗାମ ପତି ଦେବତା ସପତ୍ନୀ ଅନୁୟୟୋ। ସେତେବେଳେ ସିଏ କହିଲେ, ମୁଁ ବଣକୁ ଚାଲିଯିବି। କିନ୍ତୁ ଧର୍ମ ହିସାବରେ ଯଦି ପତ୍ନୀ ଆପଣଙ୍କର ସହିତ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତା ମନା କରିପାରିବେନି। ଆଉ ସିଏ ପତ୍ନୀମାନେ ତାଙ୍କୁ ଅନୁଗମନ କଲେ, କାରଣ ଗୃହସ୍ଥ ପରେ ବାନପ୍ରସ୍ଥ ଆସିଥାଏ ଏବଂ ପୁତ୍ରମାନଙ୍କୁ ସେ ଜାଗା ଛାଡ଼ିକି ସେ ଚାଲିଗଲେ, ବାନପ୍ରସ୍ଥ ଚାଲିଗଲେ। କିନ୍ତୁ ଆତ୍ମବାନ ତତ୍ର ଆତ୍ମାକର୍ଷଣ ତୀକ୍ଷ୍ଣ ତପଃ। ତାପରେ ସେ ମହର୍ଷି ସୌଭରୀ ନିଜ ଶରୀରକୁ ଶୁଖାଇ ଦେଲେ, କଠୋର ବ୍ରତ ତପସ୍ୟା କରି ଶୁଖାଇ ଦେଲେ। ତାର କାରଣ ଶରୀର ହିଁ ଇଏ ପତ୍ନୀକୁ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ଏ ଶରୀରକୁ ହିଁ, ଶରୀରକୁ କାରଣ ସେ ମାନି, କାରଣ ସେ ଶରୀର ପ୍ରଥମେ ବୁଢ଼ା ଭଳି ଥିଲା, ବାଳ ପାଚି ଯାଇଥିଲା ଏବଂ ଶ୍ରୀ ମାନ୍ଧାତା ଦେବ ମଧ୍ୟ ତାଙ୍କୁ ଶିକ୍ଷା ଦେବା ଛଳରେ କହିଲେ କି ଆପଣ ସ୍ୱୟଂବରରେ ଠିଆ ହୁଅନ୍ତୁ, ଯେଉଁ ଝିଅ ମୋର ସେ ବିବାହ କରିବା ପାଇଁ ଚାହିଁବ ତାକୁ ଆପଣ ନେଇଯିବେ। ସେ ତାଙ୍କୁ ଝିଅଙ୍କୁ ପ୍ରଦାନ କରିବା ପାଇଁ କହିନଥିଲେ, ଉଲ୍ଟା ସେ ଚାହୁଁଥିଲେ କି ତୁମେ ତପସ୍ୱୀ ବ୍ରହ୍ମଙ୍କୁ ପାଇବା ପାଇଁ ତୁମେ ଚେଷ୍ଟା କରୁଥିଲ, ସେଟା କରିବା ଉଚିତ। କିନ୍ତୁ ସୌଭରୀ ଋଷି ସେ କ'ଣ କଲେ ନା, ରାଜାଙ୍କର ସେ କଥାକୁ ନ ବୁଝି ସେ ନିଜେ ଆହୁରି ହୃଷ୍ଟପୃଷ୍ଟ ହେଇ କନ୍ୟାମାନଙ୍କୁ ଉପଭୋଗ କରିବା ଭଳି ଚେହେରାକୁ ମାନେ ତାଙ୍କ ଯୋଗଶକ୍ତି ଦ୍ୱାରା ତିଆରି କରି ସେ ଯାଇଥିଲେ। ଆଜି ସେଇ ଶରୀରକୁ ଆତ୍ମବତତ୍ର ଆତ୍ମାକର୍ଷଣ ତୀକ୍ଷ୍ଣ ତପଃ ତପ୍ତ୍ୱା, ସେ ସେଟାକୁ ବିଲକୁଲ ଶରୀରକୁ ପତଳା କରିଦେଲେ ଏବଂ ଧୁଡ଼ୁଦଡ଼ିଆ କରିଦେଲେ। ଶରୀର ମୃତ୍ୟୁ ପୂର୍ବରୁ ଶରୀର ପତଳା ହେଇଯିବା ବହୁତ ଆବଶ୍ୟକ ଏବଂ ଭଲ ମଧ୍ୟ। ସେଥିରେ କ'ଣ ହୁଏ ନା, ସବୁ ମାନେ ପ୍ରାଣବାୟୁ ଏବଂ ଜଲ୍ଦି ଶରୀର ଛାଡ଼ିବାରେ ବହୁତ ସୁବିଧା ହେଇଥାଏ। ସେ କ'ଣ କଲେ ନା, ସେ ତାକୁ ସେ କଠୋର ତପସ୍ୟାରେ ଶୁଖାଇଦେଲେ ଏବଂ ସିଏ ଆବାହନୀୟ ଅଗ୍ନି ଦ୍ୱାରା, ଆବାହନୀୟ ଅଗ୍ନି ହେଲା ଏମିତି ନୁହେଁ କି କାଠ ଜଳେଇକି ଆମେ ତା ଭିତରେ ପଶିଯିବା, ସେଟା ତ ଆତ୍ମହତ୍ୟା କୁହାଯାଏ। ଆବାହନୀୟ ଅଗ୍ନି ହେଲା ତାଙ୍କ ଆମର ଶରୀର ଭିତରେ ଯେଉଁ ପାଞ୍ଚ ତତ୍ତ୍ୱ ଅଛନ୍ତି, ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ତା ଭିତର ଅଗ୍ନିକୁ ଯେତେବେଳେ ଆପଣ ମାନେ ଖାଇବା ବନ୍ଦ କରିଦେବେ, ଆପଣଙ୍କର ଶରୀର ଭୋକ ବଢ଼ି ଚାଲିବ। ପାଣି ପିଇବା ବନ୍ଦ କରିଦେବେ, ଆହୁରି ବଢ଼ି ଚାଲିବ। ଯେତେବେଳେ ବାୟୁ ନେବେ ଏବଂ ବାୟୁ ମଧ୍ୟ ଥଣ୍ଡା କରି ଟିକେ ରଖିଥାଏ ପ୍ରାଣାୟାମ ଦ୍ୱାରା, ଯେତେବେଳେ ବାୟୁ ନେବା ବନ୍ଦ କରିଦେବେ, ସେତେବେଳେ ଆମର ଯେଉଁ ଅଗ୍ନି ତତ୍ତ୍ୱ ସେ ପ୍ରଜ୍ୱଳିତ ହେଇଯାଏ ଏବଂ ସେ ପ୍ରଜ୍ୱଳିତ ତାକୁ କହନ୍ତି ଆବାହନୀୟ ଅଗ୍ନି। ସେ ଅଗ୍ନି ଦ୍ୱାରା ସେ ନିଜକୁ ନିଜେ ସେ କ'ଣ କଲେ ନା ନଷ୍ଟ କରିଦେଲେ ଏବଂ ଶରୀରକୁ ଆଉ ସେ ଭଗବତ ଧାମ ଚାଲିଗଲେ ଏବଂ ଶରୀରକୁ ନଷ୍ଟ କରିଦେଲେ। ସେହି ଅଗ୍ନିରେ ମାନେ ସେ ପରମାତ୍ମା ଦ୍ୱାରା ଲୀନ କଲେ। ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ମାନେ ଅଗ୍ନି ଭୀଷ ହାଇବ ଆତ୍ମନଂ ପରମାତ୍ମନି ୟୋଜଃ। ସେ ଭଗବାନ ଶ୍ରୀ ପରମାତ୍ମାକୁ ହିଁ ପ୍ରାପ୍ତ କରିଗଲେ ଶ୍ରୀ ସୌଭରୀ ଦେବ। ତାପରେ ସୌଭରୀ ଋଷି ଯେଉଁ ପ୍ରାପ୍ତ କରିଗଲେ, ତାପରେ ସେ କହୁଛନ୍ତି କି ହେ ମହାରାଜା, ତା ସ୍ୱସ୍ୟୁଃ, ତାଙ୍କର ଯେଉଁ ମାନେ ପତିଙ୍କର ଏ ଗତି ଦେଖିକି ସେମାନେ ଆଧ୍ୟାତ୍ମିକୀ ଗତି ନିରୀକ୍ଷ ଶାନ୍ତମ ଅଗ୍ନିମ ଅର୍ଚିସହ ଇବ ତତ୍ ପ୍ରଭାବେନ ଅନ୍ୟୁୟୁଃ। ସେମାନେ କ'ଣ କଲେ, ଯେତେବେଳେ ଦେଖିଲେ ଆମର ପତିଙ୍କର ପ୍ରଭାବ, ଆମ ସ୍ୱାମୀଙ୍କର ଏତେ ପ୍ରଭାବ, ସେ ତାଙ୍କ ଶରୀର ଭିତରୁ ଅଗ୍ନିକୁ ପ୍ରଜ୍ୱଳିତ କରିଦେଇଥିଲେ। ତେଣୁ ସେ କ'ଣ କଲେ, ତାର ପ୍ରଭାବକୁ ସେ ଜାଣି ସେମାନେ ଲୀନ ହେଇଗଲେ। କେଉଁଥିରେ ନା ସେ ଅଗ୍ନିରେ। ୟାର ଅର୍ଥ ହେଲା କ'ଣ, ଆମେ ଜାଣିଛନ୍ତି ପୁରଞ୍ଜୟ ଉପାଖ୍ୟାନରେ, ପୁରଞ୍ଜନ ଉପାଖ୍ୟାନ ଚତୁର୍ଥ ସ୍କନ୍ଧରେ, ମାନେ ଆମର ଶରୀର ଯେତେବେଳେ ପୁରଞ୍ଜନ କ'ଣ କରିଥିଲେ, ତା ମାନେ ଯେତେବେଳେ ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀ ବିଷୟରେ ଚିନ୍ତା କରୁଥିଲେ, ସେଥିପାଇଁ ସେ ପରଜନ୍ମରେ ସ୍ତ୍ରୀ ହେଇଯାଇଥିଲେ। କିନ୍ତୁ ଏଠି ସ୍ତ୍ରୀମାନେ ତାଙ୍କ ପତିଙ୍କ ବିଷୟରେ ଚିନ୍ତା କରୁଥିଲେ ଏବଂ ତା ସହିତ ପତିଙ୍କର ପ୍ରଭାବକୁ ଚିନ୍ତା କରୁଥିଲେ। ପତିଙ୍କର ପ୍ରଭାବ ଥିଲା ଭକ୍ତି। ସେ ଭକ୍ତିକୁ ଚିନ୍ତା କରୁଥିବାରୁ ଏମାନେ ମଧ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ହେଇଗଲେ। କାରଣ ପତ୍ନୀମାନଙ୍କୁ ପ୍ରାପ୍ତ ପରମାତ୍ମା ବା ଭଗବାନ ପ୍ରାପ୍ତି ହେବା ବଡ଼ ସୁବିଧା। ସେ କେବଳ ଯଦି ତାଙ୍କର ପତି ଭକ୍ତ, କେବଳ ତାଙ୍କୁ ଚିନ୍ତା କରି ଯଦି ସେ ଶରୀର ଛାଡ଼ିଦେବେ, ସେଥିରେ ମଧ୍ୟ ସେମାନେ ପରମାତ୍ମାକୁ ପ୍ରାପ୍ତ ହେଇ ଏଭଳି ଭାବରେ ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ନବମ ସ୍କନ୍ଧେ ସୌଭରି ଆଖ୍ୟା ଉପାଖ୍ୟାନେ ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ, ହରିବୋଲ। ଏ ଅଧ୍ୟାୟ ସମାପ୍ତି ହେଲା। ଆଉ ପରେ ପୁଣି ଆମେ ସପ୍ତମ ଅଧ୍ୟାୟ ପାଠ କରିବା।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ। ପ୍ରଭୁଜୀ, ଗୋଟେ ପ୍ରଶ୍ନ ଥିଲା, ପଚାରି ପାରିବି କି?
ହଁ।
ପ୍ରଭୁଜୀ, ମୁଁ ଆମର ଓଡିଆ ଭାଗବତ ପଢୁଛି। ଆମର ଯୋଉ ଭଗବାନ ଶ୍ରୀକୃଷ୍ଣ ଦଶମ ସ୍କନ୍ଧରେ ଦ୍ୱାରିକା ଲୀଳା ପଢୁଛି। ସେ କୃଷ୍ଣ ଯାଇକିରି ଦ୍ୱାରିକାରେ ପହଞ୍ଚିଲେ। ପ୍ରଭୁଜୀ, ଯୋଉ କୃଷ୍ଣ ଯେତେବେଳେ ଗଲେ ଦ୍ୱାରିକାପୁରୀ, ତାପରେ ତ ସିଏ ଆଉ ଗୋଟେ ବଂଶୀ ବଜେଇ ନାହାନ୍ତି। ସେ ବଂଶୀଟା କୁଆଡେ ଗଲା? ତାପରେ ସିଏ ଦ୍ୱାରିକାରେ ଏତେ ଲୋକଙ୍କୁ, ଗୋପପୁରରେ ସମସ୍ତଙ୍କୁ ଏତେ ବହୁତ ତାଙ୍କର ଜୀବନଠୁ ଅଧିକ ଥିଲା, ବହୁତ ଭଲ ପାଉଥିଲେ, ତାକୁ ଛାଡିକିରି ଗଲେ। କିନ୍ତୁ ତାପରେ ଆଉ ସେ ଥରେ ବି ଫେରିକିରି ଆସିନାହାନ୍ତି। ବଳରାମ ଆସିନି, ଅକ୍ରୁରକୁ ପଠେଇଚିନି, କିନ୍ତୁ ସିଏ ନିଜେ ଆସିନାହାନ୍ତି କେବେ। ତାପରେ ସିଏ ଯୋଉ କୋଉଠି ଗୋଟେ ଯଜ୍ଞ କରୁଥିଲେ, ସେଠି ଯେତେବେଳେ ଯାଇକିରି ତାଙ୍କର ଯଶୋଦା ମାକୁ ଛାଡି ନାହାନ୍ତି, ସେ ସେଠୁ ଦୁଆର ମୁହଁରେ ଡାକିଛି ନୀଳମଣି ଦେବୀ, ସିଏ ଆସିକି ତାକୁ ସେ ଭଲ ପାଉଥିଲେ, ସେ ତାଙ୍କ ପାଖରେ ଦେଖାଗଲେ, କିନ୍ତୁ ଗୋପପୁରକୁ ଫେରିନାହାନ୍ତି। ତାପରେ ଆହୁରି ଗୋଟେ କଥା ପ୍ରଭୁଜୀ, ଯୋଉ ରାଧାଙ୍କର ଶେଷଟା କୋଉଠି ଆମେ ଆଉ ଜାଣିପାରୁନୁ। ସେ ତ ଯେତେବେଳେ ପ୍ରଭୁଜୀ ଯେତେବେଳେ ଭଗବାନ ଯେତେବେଳେ ବୈକୁଣ୍ଠପୁରକୁ ଗଲେ, ତାଙ୍କର ସବୁ ରାଣୀ ମାନେ ଅଗ୍ନିରେ ପଶିକି ଝାସ ଦେଇଥିଲେ କି ପାଣି ଦେହରେ ଇଏ କରିଥିଲେ ଗଲେ, କିନ୍ତୁ ରାଧାଙ୍କର ଶେଷଟା କିଛି ଆମେ ଆଉ ଜାଣିପାରୁନୁ। ପ୍ରଭୁଜୀ, ଏଇଟା ମୁଁ ଗୋଟେ କ୍ୱେଶ୍ଚନ ପଚାରିବି ବୋଲିକି ଆପଣଙ୍କୁ ବହୁତ ଦିନରୁ ଭାବିଥିଲି।
ମାତାଜୀ, କ'ଣ କି ଆପଣ ଯାହା ଯାହା ସବୁ ପ୍ରଶ୍ନ କଲେ, ଏ ପ୍ରଶ୍ନ ଗୁଡ଼ିକ ସାଧାରଣ ମଣିଷ ଭଳିଆ ପ୍ରଶ୍ନ ଆପଣ କରିଛନ୍ତି। ଭାଗବତମ ଦଶମ ସ୍କନ୍ଦ ଯେତେବେଳେ ଆମର ଏଇ କ୍ଲାସ୍ରେ ଶୁଣିବେ, ସେତେବେଳେ ଏଭଳି ପ୍ରଶ୍ନ ଆପଣଙ୍କୁ ବିଲକୁଲ ଆସିବ ନାହିଁ। ଏ ପ୍ରଶ୍ନର ଉତ୍ତର ବହୁତ ଜାଗାରେ ଅଛି। ପ୍ରଥମେ ଯେତେବେଳେ ଶ୍ରୀ ଭଗବାନ ଯେତେବେଳେ ଶ୍ରୀ ଉଦ୍ଧବ ଦେବଙ୍କୁ ଚିଠି ଲେଖିଥିଲେ, ସେ ଚିଠିରେ ଏହାର ଉତ୍ତର ଅଛି। ଏବଂ ଯେତେବେଳେ ଶ୍ରୀ ବଳଦେବ ଯେତେବେଳେ ଆସିଛନ୍ତି, ସେତେବେଳେ ମଧ୍ୟ ଏହା ଉତ୍ତର ଅଛି। ଏବଂ ସ୍ୱୟଂ ଶ୍ରୀ ଭଗବାନ ଯେତେବେଳେ ପ୍ରଭାସ କ୍ଷେତ୍ରରେ ତାଙ୍କୁ ମାନେ ମିଳିଥିଲେ, ସେତେବେଳେ ମଧ୍ୟ ତାର ଉତ୍ତର ଅଛି। ଏବଂ ପରମ ପୂଜ୍ୟା ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏ ପ୍ରଶ୍ନ ଆପଣଙ୍କର ଆସିବ ନାହିଁ। ଆପଣ ଟିକେ ଯେତେବେଳେ ଦଶମ ସ୍କନ୍ଦ ଆସିବ, ସେତେବେଳେ ଆପଣ ଜାଣିପାରିବେ। ଆଉ ବାକି ରହିଲା ଦ୍ୱାରକା ଲୀଳା କଥା। ଦ୍ୱାରକା ଲୀଳାରେ ଆପଣ ଆଉ ଗୋଟେ ପ୍ରଶ୍ନ କଲେ କି ଦ୍ୱାରକା ଲୀଳାରେ ଶ୍ରୀ ଭଗବାନ ମାନେ ଯେତେବେଳେ ଅନ୍ତର୍ଧାନ ହେଲେ, ସେତେବେଳେ ତାଙ୍କର ପତ୍ନୀମାନେ ଅଗ୍ନିରେ ଝାସ ଦେଲେ, ପାଣିରେ ପଶିଗଲେ। ଏହି ପ୍ରଶ୍ନ ମଧ୍ୟ ସାଧାରଣ ଆପଣ ମଣିଷ ଭଳିଆ ଲୀଳା କରିକି ପଚାରୁଛନ୍ତି। ଭାଗବତ ପୁରାଣ ଗୁହ୍ୟ, ଏକୁ କେବଳ ବୈଷ୍ଣବ ଯେଉଁମାନଙ୍କୁ ଭାଗବତ ପ୍ରେମୀ ତାଙ୍କଠାରୁ ଶ୍ରବଣ କଲେ ଏ ପ୍ରକାରର ପ୍ରଶ୍ନ ମସ୍ତିଷ୍କ ଭିତରେ ଆସିବ ନାହିଁ। ଆପଣ ସେ ଅଧ୍ୟାୟ ସେ ସ୍କନ୍ଦ ଏପର୍ଯ୍ୟନ୍ତ ଆମର ଏଠି ଆରମ୍ଭ ହେଇନାହିଁ। ତେଣୁ ମୁଁ ଆପଣମାନଙ୍କୁ କହିଥିଲି, କେବଳ ପ୍ରଥମରୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ଆପଣମାନେ ଯେଉଁ ସ୍କନ୍ଦ ଖୋଲନ୍ତୁ, ପଢ଼ିକି ସେ ବିଷୟରେ ଚର୍ଚ୍ଚା କରନ୍ତୁ। ଦଶମ ସ୍କନ୍ଦ ଯଦି ଏତେ ସୁବିଧା ହେଇଥାନ୍ତା, ତାହେଲେ ଦଶମ ସ୍କନ୍ଦ ପାଇଁ ଆମେ ଏତେ ନିୟମ ତିଆରି କରିନଥାନ୍ତେ ଆମ ଗ୍ରୁପରେ। ସେଥିପାଇଁ ଦଶମ ସ୍କନ୍ଦକୁ ଟିକେ ଅପେକ୍ଷା କରନ୍ତୁ, ଇଏ ସବୁ ଜିନିଷ ଆପଣଙ୍କୁ କ୍ଲିଅର ହେଇଯିବ। କାରଣ ତାର ଉତ୍ତର ଏତେ ଛୋଟ ନୁହଁ କି ଆପଣଙ୍କୁ ଏ ଝଟରେ କହିହେବ ସେଟା, ବୁଝିଲେ? ଆଉ ଶ୍ରୀ ଭଗବାନ ବୃନ୍ଦାବନ କେବେ ହେଲେ ଛାଡ଼ିକି ଯାଆନ୍ତି ନାହିଁ। ଶ୍ରୀ ଭଗବାନ ଦ୍ୱାରକା କେବେ ହେଲେ ଛାଡ଼ିକି ଯାଆନ୍ତି ନାହିଁ। ଶ୍ରୀ ଭଗବାନ ମଥୁରା ମଧ୍ୟ କେବେ ହେଲେ ଛାଡ଼ିକି ଯାଆନ୍ତି ନାହିଁ। ସେ ସର୍ବତ୍ର ବୃନ୍ଦାବନରେ ରହି ଶେଷ ପର୍ଯ୍ୟନ୍ତ ଏବଂ ଅନ୍ତର୍ଧାନ ଯେତେବେଳେ ଲୀଳା ହେଲା, ସେ କଥା ମଧ୍ୟ ଭାଗବତରେ ଶୁକଦେବ ଗୋସ୍ୱାମୀପାଦ ପରୋକ୍ଷ ଭାବରେ ବର୍ଣ୍ଣନା କରିଛନ୍ତି। ସବୁ ଜିନିଷ ବର୍ଣ୍ଣନା ଅଛି ଭାଗବତରେ। ସେଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ଆଶା କି ଆପଣମାନଙ୍କୁ ଭଗବାନ ନିଶ୍ଚିତ କୃପା କରିବେ, ଆପଣଙ୍କର ଗୁରୁ ନିଶ୍ଚିତ କୃପା କରିବେ। ସେବେ ଯାଇକି ବୁଝି ହେବ ଇଏ, ନହେଲେ ଜାଣି ହେବନି।
ରାଧେ ରାଧେ, ନମସ୍ତେ।
ହରିଓମ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।
ଗୁରୁ ଭାଇ, ଆକ୍ଚୁଆଲି କଣ କି ଶ୍ରୀମଦ ଭାଗବତ ମହାପୁରାଣର ହୃଦୟ ତ ହୃଦୟ ହେଲେ ନା ଦଶମ ସ୍କନ୍ଦ, ତେଣୁକରି ବହୁତ ଗଭୀରତା ଏବଂ ଗୋପନୀୟତା ଦଶମ ସ୍କନ୍ଧରେ ବିଦ୍ୟମାନ ଅଛନ୍ତି। ତେଣୁକରି ଆକୁ ଯେତେ ମୌନ ମୌନ ମନନ ରହିକିରି, ଧ୍ୟାନସ୍ଥ ହେଇକିରି ସଦ୍ଗୁରୁଦେବ ଭଗବାନ ଏବଂ ଗୋବିନ୍ଦଙ୍କ କୁ ମନ ଦେଇ ପ୍ରାର୍ଥନା କରି ଯଦି ଶ୍ରବଣ କରିବା, ତ ଗଭୀରତାର ଆସ୍ୱାଦନ କରିପାରିବା, ନଚେତ ସମ୍ଭବ ନୁହଁ। ଆଉ ଆଜି ପ୍ରାରମ୍ଭ କଲେ ଚତୁର୍ମାସର ପ୍ରଥମ ଦିବସରେ ଆପଣ ମାନେ ଆଜି ପୁଣି ଥରେ ସତ୍ସଙ୍ଗ ଶ୍ରୀମଦ୍ ଭାଗବତ ମହାପୁରାଣ ପୁଣି ଥରେ କଣ୍ଟିନ୍ୟୁ ରଖନ୍ତୁ। ଯେହେତୁ ଚତୁର୍ମାସ ପ୍ରାରମ୍ଭ ହେଇଗଲା, ଭଲ ହବ। ଆଚାର୍ଯ୍ୟ ମାନଙ୍କର ଟୀକାର ଆସ୍ୱାଦନ କରିପାରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୃଷ୍ଟି ମାତାଜୀ, କ'ଣ ପ୍ରଶ୍ନ ଥିଲା?
ଦଣ୍ଡବତ ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ, ଆପଣ ଭଲ ଭାବରେ ଆପଣ ସେବା କଲେ ଏଥର।
ନା ନା, ଏଇଟା କିଛି ମେନସନ କରିବା ଜିନିଷ ବି ନୁହଁ, ବାସ୍ ମତେ ତ ପ୍ରଶ୍ନ ଥିଲା କି ହଁ, କି ସୌଭରି ମୁନି ଯେତେବେଳେ ତପସ୍ୟା ଆଗେ କରୁଥିଲେ ଯମୁନାରେ, ସେଇ ସମୟରେ ତାଙ୍କର ଗୋଲ ଥିଲା କି ମାନେ ତାଙ୍କର ମୋକ୍ଷର ଯୋଉ ଗୋଲ ଥିଲା ସେଇଟା ଭଗବତ ବିମୁକ୍ତ କହିହବନି?
ନା।
ହାଲାକି ଆମେ ବହୁତ ଜାଗାରେ କହୁ କି ଭୁକ୍ତି ମୁକ୍ତି ଏସବୁ ଚୁଡେଲ, ତ ତାଙ୍କଠୁ ଦୂରରେ ରହିବା କଥା ଏଟସେଟ୍ରା, ବଟ୍ ତାଙ୍କର ଯୋଉ ମୋକ୍ଷ ଥିଲା ସେଟା ଭଗବତ କୃପା ଉପରେ ଆଶ୍ରିତ ନଥିଲା। କାରଣ ମୋକ୍ଷ ବି ପାଇବାକୁ ହେଲେ କୁହାଯାଏ କି ତୁମକୁ ଆଟ୍ ସମ୍ ପଏଣ୍ଟ ଭକ୍ତି ସାଙ୍ଗେ ଯୋଡି ହବାକୁ ପଡିବ। ତ ତାପରେ ଯେତେବେଳେ ସେ ବୈଷ୍ଣବ ଅପରାଧ ବି କଲେ, because ସେ ବୈଷ୍ଣବର ସଂସ୍ପର୍ଶରେ ଆସିଲେ, ସେଇ ଅପରାଧ ଦ୍ଵାରା ବି ତାଙ୍କର କୁହାଯାଇ ପାରିବ କି କଲ୍ୟାଣ ହେଲା କି ମାନେ ସେ କାରଣ ଜଣା ପଡୁଛି କି ସିଏ ଯେତେବେଳେ ବୈରାଗ୍ୟ ବି ଆସିଲା ତାଙ୍କ ମନକୁ ଆଉ ସେ ପୁଣି ଥରେ ଗଲେ ତପସ୍ୟା କରିବାକୁ, ସେଇ ସମୟରେ ବି ଲାଗୁଛି ଶୁଣିକି ତାଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ କି ସିଏ ମୋକ୍ଷ ପାଇଁକା ହିଁ ପୁଣି ଥରେ ଟ୍ରାଏ କଲେ, ତାଙ୍କ ବଡି ଜଳେଇବା, କଠୋର ତପ କରିବା ଏଟସେଟ୍ରା ଯୋଉ ସବୁ କଲେ, ସେଗୁଡା ଶୁଣିକି ବି ଲାଗୁଛି ପୁଣି ଥରେ ମୋକ୍ଷ ପାଇଁ ହିଁ ଟ୍ରାଏ କଲେ ଆଉ ତାଙ୍କ ହାର୍ଟରେ କିଛି ପରିବର୍ତ୍ତନ ଆସିଲାନି କି ମୁଁ ପୁଣି ଥରେ ଏବେ ଭକ୍ତି କରିବି। ତ ସେ ଯୋଉ ମୋକ୍ଷଟା ପ୍ରାପ୍ତି କଲେ ଆଉ ସେ ତା ଆଗରୁ ଯୋଉ ତାଙ୍କର ଗୋଲ ଥିଲା ମୋକ୍ଷ ୱିଦାଉଟ୍ ଗଡ, ତାପରେ ସେଟା ହେଇଗଲା ମୋକ୍ଷ ୱିଥ୍ ଗଡ, ନା କଣ ଫର୍ମ ନେଲା ସେ ନୂଆ ତପଟା?
ହଁ, ନାଇଁ, ଆପଣ କ୍ୱେଶ୍ଚନ ତ ବହୁତ ଭଲ କ୍ୱେଶ୍ଚନ କରିଛନ୍ତି। ଏଥିରେ ଦେଖନ୍ତୁ, ଭାଗବତମରେ ଯୋଉ ଯୋଉ ଜାଗାରେ ମୋକ୍ଷ ଶବ୍ଦ ଥାଏ, ସବୁ ଜାଗାରେ ଅର୍ଥ ଓ ମାନେ ସେଇଟା ନୁହେଁ ଯୋଉଟା ଆପଣ କହୁଛନ୍ତି କି ମୋକ୍ଷ ମାନେ ଭକ୍ତି ମିଶ୍ରିତ ମୋକ୍ଷ, ଭକ୍ତି ବିନା ଭକ୍ତିରେ ମୋକ୍ଷ। ଯୋଉ ଯୋଉ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ସେ ମୋକ୍ଷ ହେଇଗଲେ, ସେଟା ମାନେ ଭାବି ନିଅନ୍ତୁ ସେ ହେଲା ଭଗବାନଙ୍କୁ ପ୍ରାପ୍ତ କରି। ଏଇ ଜାଗାରେ ଦେଖ, ମୋକ୍ଷ ଶବ୍ଦ ବ୍ୟବହାର ନ କରି ସେ କହୁଛନ୍ତି ଆତ୍ମାନୁ ପରମାତ୍ମନି ୟୋଜଃ, ସେ ପରମାତ୍ମାକୁ ପ୍ରାପ୍ତ ହେଲେ। ସେଥିପାଇଁ ଆପଣ ଦେଖନ୍ତୁ, ଭାଗବତରେ ଯେ ସୂତ ଗୋସ୍ୱାମୀ ପ୍ରଥମ ସ୍କନ୍ଧରେ କହିନାହାନ୍ତି, ଯେଉଁ ଆମର ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ, ମାନେ ସେଠି କହିଛନ୍ତି କି ଯେଉଁ ତିନୋଟି ଶବ୍ଦ କେଉଁ କେଉଁ ଜାଗାରେ ବ୍ରହ୍ମ ଶବ୍ଦ ବ୍ୟବହାର ହୁଏ, କେଉଁ କେଉଁ ଜାଗାରେ ପରମାତ୍ମା, କେଉଁ କେଉଁ ଜାଗାରେ ଭଗବାନ, ତିନି ଗୋଟିଏ ଶବ୍ଦ, କାରଣ ଜ୍ଞାନ ଗୋଟିଏ। ଆମର ଯେଉଁ ବଦନ୍ତି ତତ୍ତ୍ୱ ବିଦସ୍ତତ୍ତ୍ୱ ୟଦ୍ ଜ୍ଞାନମ ଅଦ୍ୱୟಂ, ସେଠି ସେ କହିଛନ୍ତି ଜ୍ଞାନ ଗୋଟିଏ ହେଇଥିବାରୁ ସେ ବ୍ରହ୍ମ ହଉ ବା ପରମାତ୍ମା ହଉ ବା ଭଗବାନ ହଉ, ସେ ଗୋଟିଏ ବସ୍ତୁକୁ ହିଁ ନିରୂପଣ କରିଥାଏ ଭାଗବତମ ଭିତରେ। ଆଉ ସୌଭରି ଋଷି ଆପଣ ବିଚାର କରି ଦେଖନ୍ତୁ, ସେ ଯମୁନା ନଦୀ ଭିତରୁ କାହିଁକି ଯାଇଥିଲେ? ଯମୁନା ନଦୀ ଏବଂ ମଧୁବନ, ମଥୁରା ଏ ବିଷୟରେ ଆମେ କେତେ ଆମର ଭାଗବତ କେତେ ଜାଗାରେ ଆମେ ଧ୍ରୁବ ମହାରାଜଙ୍କ ଉପାଖ୍ୟାନରୁ ଜାଣିଥିଲେ, ଅମ୍ବରୀଶ ମହାରାଜଙ୍କର ଉପାଖ୍ୟାନରୁ ମଧ୍ୟ ଜାଣିଥିଲେ। ସେ ମଥୁରାର ମାହାତ୍ମ୍ୟ ଏବଂ ୟମୁନା ନଦୀରେ ମାନେ ଅମ୍ବରୀଶ ମହାରାଜ ସେଥିରେ ମଧ୍ୟ ନିଜର ପାଳନ କରିଥିଲେ ଯମୁନା କୂଳରେ। ଏଭଳି ଯେଉଁ ମାନେ ଯମୁନାର ଯେଉଁ ମାହାତ୍ମ୍ୟ ଦେଇଛି, ସୌଭରି ମୁନି ଯଦି ଜାଣିନଥାନ୍ତେ ଆଉ ସିଏ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରିବା ଇଚ୍ଛା ନଥାନ୍ତା, ସିଏ ଯମୁନା ନଦୀ ଭିତରେ ଯିବାର ଆଉ କୌଣସି କାରଣ ନଥିଲା। ମଧୁବନ ମଧ୍ୟ ଶ୍ରୀ ଧ୍ରୁବ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ପାଇଁ ହିଁ ଯାଇଥିଲେ, ଯାହା ବି ମାଗିବା କଥା ସେଇ ଜାଗାକୁ ଯାଇଥିଲେ। ଶ୍ରୀ ଅମ୍ବରୀଶ ମଧ୍ୟ, ଅମ୍ବରୀଶ ଦେବ ବି ସେ ଜାଗାକୁ ଯାଇଥିଲେ। ସେ ଯଦିଓ ବ୍ରହ୍ମବର୍ତ୍ତରେ ରାଜା ଥିଲେ, କିନ୍ତୁ ସେ ଏକାଦଶୀ ବ୍ରତ ସମୟରେ ସେ ପଳେଇ ଆସିଥିଲେ ମଧୁବନ, ଯମୁନା ନଦୀ କୂଳରେ ରହୁଥିଲେ। ତେଣୁ ୟମୁନାର ମାହାତ୍ମ୍ୟ ଅଶେଷ ଥିବାରୁ ଆଉ ସୌଭରି ଋଷି ସେ ଜାଗା ଭିତରେ ରହୁଥିବାରୁ ଆପଣଙ୍କର ଲେକିନ ଗୋଟିଏ ସୁନ୍ଦର ଆନ୍ସର ଆପଣ ଦେଲେ କି ବାସ୍ତବରେ ଗରୁଡ଼ ଦେବଙ୍କର ଅପରାଧୀ ସେ ଥିଲେ ନା ଗରୁଡ଼ ଦେବଙ୍କର ଆଶୀର୍ବାଦ ତାଙ୍କୁ ମିଳିଥିଲା? ବାସ୍ତବରେ ଭକ୍ତଙ୍କର କୌଣସି ପ୍ରକାର ସମ୍ବନ୍ଧ ଭଗବାନଙ୍କ ଭଳି ସେ ଶୁଭ ଫଳ ହିଁ ଦେଇଥାଏ। ସେଠି ଗରୁଡ଼ ଦେବଙ୍କର ସେ ଅପରାଧୀ, ସେ ଗରୁଡ଼ ଦେବଙ୍କୁ ସେ ଜାଗାରେ କହିଲେ କି ଏ ଜାଗାକୁ ସେ ଯଦି ଆସିବେ ତାଙ୍କ ମାନେ ସେଇଠି ଆସିପାରିବେ ନାହିଁ, ଶ୍ରାପ ଦେଇ ଦେଇଥିଲେ। କିନ୍ତୁ ଗରୁଡ଼ଦେବ ତ ଗଲେ ନାହିଁ। ତାଙ୍କର ଇଏ ଯେଉଁ ଭାବନା ତାଙ୍କର ଥିଲା, ସେ ଭାବନା ଯୋଗୁଁ ସେ ବିବାହ କଲେ। କିନ୍ତୁ ବିବାହ କରିବାଟା ତାଙ୍କର ଆମେ ପତନ ବୋଲି କହିପାରିବା ନାହିଁ, କାରଣ ଯଦି ସେ ପତନ ହେଇଯାଇଥାନ୍ତେ ତାହେଲେ ସେ ଦ୍ୱିତୀୟ ଥର ଶ୍ରୀ ଭଗବାନଙ୍କୁ ପୁଣି ମନେ ପକାଇ ନଥାନ୍ତେ ଏବଂ ଘରୁ ବିରକ୍ତ ହେଇନଥାନ୍ତେ। ଏବଂ ଏବେ ଯେଉଁ ବିରକ୍ତ ହେଲେ, ଏଭଳି ଭାବରେ ସେ ଶିକ୍ଷିତ ହୋଇକି ବିରକ୍ତ ହେଲେ, ଯଦି ଏ ସମୟରେ ସେ ଆଉ ଥରେ ମାନେ ମାଛମାନଙ୍କୁ ଦେଖିଥାନ୍ତେ କି ସେ ମୈଥୁନ କରୁଛନ୍ତି, ସେ ଦ୍ୱିତୀୟ ଥର ପୁଣି ବିବାହ କରିବା ପାଇଁ ଆସିନଥାନ୍ତେ। ତେଣୁ ଏଙ୍କୁ ଯେଉଁ ଶିକ୍ଷା ମିଳିଲା ମାନେ ଶ୍ରୀ ଗରୁଡ଼ଦେବଙ୍କର ଅପରାଧ ପାଇଁ, ସେ ଶିକ୍ଷା ନିଶ୍ଚିତ ରୂପେ ସେ ଗରୁଡ଼ଦେବଙ୍କ କୃପା ତାଙ୍କ ଉପରେ ଅଛି ଏକ ରହିଲା ଏବଂ ଶ୍ରୀ ଭଗବାନଙ୍କର ଅନ୍ତତଗତ୍ୱା ତାଙ୍କରି କୃପା ଯୋଗୁଁ ହିଁ ଏଭଳି ଲୀଳା ସଂକଟିତ ହେଇଥାଏ। ତେଣୁ ଶୁକଦେବ ଗୋସ୍ୱାମୀଙ୍କର ଇଏ ଯେଉଁ ବର୍ଣ୍ଣନ ଥିଲା, ଏଥିରେ ହିଁ ଆମେ ଏ କଥାଟା ଭଲ ଭାବରେ ବୁଝିପାରିବା କି ବାସ୍ତବରେ ସୌଭରି ଋଷିଙ୍କର ଯେଉଁ ବୈରାଗ୍ୟ ଆସିଲା, ସେ ବୈରାଗ୍ୟ କେବେ ହେଲେ କୌଣସି କର୍ମରୁ ଆସେ ନାହିଁ, ଏକଥା ଆପଣ ଜାଣିଥିବେ। ସିଏ ଯେତେବେଳେ ଆମର ଅନେକ କୃପା ଏକାଠି ହେଇଥାଏ, ଗୁରୁଙ୍କର କୃପା, ବୈଷ୍ଣବ କୃପା, ସେ କୃପା ଯେତେବେଳେ ଏକାଠି ହୁଏ ସେବେ ଆମ ସଂସାରର ବୈରାଗ୍ୟ ଆମକୁ ଆସିଥାଏ। ଅନ୍ୟଥା ତାଙ୍କ ପାଖରେ କ'ଣ କମ୍ ଥିଲା? ଏତେ ସୁନ୍ଦରୀ ସ୍ତ୍ରୀମାନେ ଥିଲେ, ସବୁ ସୁନ୍ଦର ଘର, ବଗିଚା, ପଇସା ପତ୍ର କିଛି ଅଭାବ ନଥିଲା, ସେ ଭୋଗ କରିଚାଲିଥାନ୍ତେ। କିନ୍ତୁ ତା ସତ୍ତ୍ୱେ ବି ସେ ବୈରାଗ୍ୟ ତାଙ୍କୁ ଆସିଗଲା। ନିଶ୍ଚିତ ରୂପେ ଭଗବତ କୃପା, ବୈଷ୍ଣବଙ୍କର କୃପା ତାଙ୍କ ଉପରେ ଆସିଲା। ଜୟ ଜଗନ୍ନାଥ।
ସାର୍, ତାପରେ ଆଉ ଗୋଟେ ଜିନିଷ ମନକୁ ଆସିଲା କି ତାମାନେ ଏବେ ଆମେ ଯୋଉ ମୋକ୍ଷ ସ୍ୟୁଡୋ ସାଇନ୍ସ ପ୍ରକାର, ପ୍ଲସ୍ ଆପଣ ସେଥରକ ବି ମତେ ଥରେ କିଛି ଟାଇମ ଆଗରୁ କହିଥିଲେ କ୍ଲାସରେ କି ଏବେ ଯେମିତି ଆମେ ବ୍ରହ୍ମ ଜ୍ଞାନକୁ ବୁଝୁଛୁ ଆଉ ଶିବ ଯେମିତି ବ୍ରହ୍ମ ଜ୍ଞାନକୁ ବୁଝଉଥିଲେ, ସେଟା ସେ ସମସ୍ତଙ୍କୁ ଇଜିଲି ଦିଅନ୍ତିନି, କାରଣ ସେଟା ମିସ୍ ଇଣ୍ଟରପ୍ରେଟ ହେଇପାରିବ ବହୁତ ଜଣଙ୍କ ଦ୍ଵାରା। ତ ଏବେ ଯୋଉ ଆମେ ମୋକ୍ଷର ଦେଖୁଛୁ ଭାବନା ଅଛି ବହୁତ ଜଣଙ୍କ ମନରେ, ସେଇଟା ଗୋଟେ ମିସ୍ ଇଣ୍ଟରପ୍ରିଟେସନ କୁହାଯାଇ ପାରିବ।
ନିଶ୍ଚିତ। ସେ ଯୋଉ
ନହେଲେ ମୋକ୍ଷ ଗୋଟେ ପିଓର ବସ୍ତୁ ଯୋଉଥିରେ କି ବ୍ରହ୍ମକୁ ଧ୍ୟାନ କରିକି ଭଗବାନଙ୍କର ବ୍ରହ୍ମ ରୂପ ଆକାରରେ ସେମାନେ ନିଷ୍ଠା ରଖିଥାନ୍ତି।
ହଁ, ନିଶ୍ଚିତ। ଆଉ ଦେଖନ୍ତୁ, ଯେମିତି ଶ୍ରୀ ଭଗବାନ ଏତେ ଆନନ୍ଦମୟ, ତାଙ୍କ ସହିତ ଲୀଳାରେ ରହନ୍ତୁ ବା ତାଙ୍କ ସହିତ ସେ ଲୀନ ହେଇଯାଆନ୍ତୁ। ଲୀନ ଯେମିତି ଆମର ଦେଖିବେ ଶିଶୁପାଳ ଯେଉଁ ଦଶମ ସ୍କନ୍ଧରେ ଅଛି, ଶିଶୁ ଆଉ ସପ୍ତମ ସ୍କନ୍ଧରେ ମଧ୍ୟ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନ ଥିଲା ଶ୍ରୀ ନାରଦ ଦେବଙ୍କୁ। ସେତେବେଳେ ମଧ୍ୟ ପ୍ରଶ୍ନରେ ଆପଣ ଦେଖିବେ କି ଶିଶୁପାଳ ଯେଉଁ ସେ ଭଗବାନଙ୍କ ଶ୍ରୀ ଅଙ୍ଗରେ ଲୀନ ହେଇଗଲେ, ଯେଉଁଟାକି ଯୁଧିଷ୍ଠିର ମହାରାଜ କହିଥିଲେ। ବାସ୍ତବରେ ସେ କ'ଣ ଲୀନ ହେଇଥିଲେ? ସେ ମଧ୍ୟ ପୁଣି ଦ୍ୱାରପାଳ ହେଇକି ଭଗବାନ ସେବା ମଧ୍ୟ କରିଥିଲେ। ତେଣୁ ଇଏ ଯେଉଁ ମାନେ ଭାଗବତମରେ ଯେଉଁ ଯେଉଁ ସବୁ ମୁଖ୍ୟ ଶବ୍ଦ ଥାଏ, ସେ ତାର ଅର୍ଥ ଇଏ ନୁହେଁ କି ସେ ମାନେ ବ୍ରହ୍ମ ଜ୍ୟୋତିରେ ଲୀନ ହେଇଗଲେ। କିନ୍ତୁ ଭାଗବତମରେ ଯେତେ ଜାଗାରେ ମୁଖ୍ୟ ଶବ୍ଦ, ସେ ସବୁ ଭଗବାନଙ୍କଠାରୁ ଭଗବାନଙ୍କୁ ପ୍ରାପ୍ତ ହେଇଯାଆନ୍ତି। ଏଠି ଶୁକଦେବ ଗୋସ୍ୱାମୀ ତାଙ୍କୁ ପରମାତ୍ମା ପ୍ରାପ୍ତ ହେଲେ ବୋଲି ସେ କହିଛନ୍ତି। ନିଶ୍ଚିତ ରୂପେ ସୌଭରି ଋଷି ଯେଭଳି ଭାବରେ ତାଙ୍କର ଥିଲା ତପସ୍ୟା, ସେ ଯେଭଳି ବୈରାଗ୍ୟ ହେଇଗଲେ। ଦେଖନ୍ତୁ, ଆପଣ କେତେ ଭୋଗ କରୁଛନ୍ତି, କ'ଣ କରୁଛନ୍ତି, ତାର କୌଣସି ଯାଏସ ନାହିଁ, ସେଟା ତ ମଣିଷର ସ୍ୱଭାବ। କିନ୍ତୁ ବୈରାଗ୍ୟ ଯେତେବେଳେ ଆସିଯାଏ, ସେଇଟା ନିଶ୍ଚିତ ବୈଷ୍ଣବଙ୍କର କୃପା, ଗୁରୁଙ୍କର କୃପା, ଭଗବାନ ଶ୍ରୀ ଶିବଙ୍କର କୃପା ନହେଲେ ହେବନି। ଗତକାଲି ଆମ ହିନ୍ଦୀ କ୍ଲାସ୍ରେ ଏଇ କଥା ଚର୍ଚ୍ଚା ହେଉଥିଲା, ଯେଉଁ ବର୍ଷ ମାନେ ରବିବାର କ୍ଲାସ୍ରେ, କି ସେଠି ଯେତେବେଳେ ଦକ୍ଷ ଯଜ୍ଞ ସମ୍ବନ୍ଧରେ ଯେତେବେଳେ ଶ୍ରୀ ବିଦୁରଙ୍କର ପ୍ରଶ୍ନ ଥିଲା, ସେ କି ଚରାଚର ଗୁରୁ ହେଲେ ଭଗବାନ ଶିବ, ତାଙ୍କ ସହିତ ଦ୍ୱେଷ କେମିତି ହେଲା? ନନ୍ଦୀଶ୍ୱରଙ୍କର ଯେତେବେଳେ ଶ୍ରାପ ହେଲା, ଯେଉଁମାନେ ମାନେ ଭଗବାନ ଶିବଙ୍କର ଯେଉଁମାନେ ଦ୍ୱେଷ ହୁଅନ୍ତି, ଦ୍ୱେଷ କରିଥାନ୍ତି, ସେମାନେ ଏ ସଂସାରରେ କେବଳ ଭୋଗ ବସ୍ତୁ ହିଁ ମାଗନ୍ତି। ମାନେ କେତେ ବଡ଼ କଥା! ମାନେ ଆମେ ଯଦି ଆଜି ଭୋଗ ଚାହୁଁଛନ୍ତି, ତାମାନେ ଆମେ ଶିବଙ୍କ ଦ୍ୱେଷୀ ବୋଲି ବୁଝିବାକୁ ହେବ। କାରଣ ନନ୍ଦୀଶ୍ୱରଙ୍କ ଶ୍ରାପ, ସେପରି ଭୃଗୁମୁନିଙ୍କର ମଧ୍ୟ ଶ୍ରାପ ଥିଲା। ଆଉ ଭୃଗୁମୁନି ମଧ୍ୟ କହିଲେ, ଯେଉଁମାନେ କଟ୍ଟର ମାନେ ଶୈବ ମନ୍ତ୍ରରେ ଦୀକ୍ଷିତ ହେଇଯାଆନ୍ତି, ସେମାନଙ୍କର ମାନେ ଯେଉଁ ବେଦ ସାହିତ୍ୟ ବୁଝିବାର ଶକ୍ତି ରହେ ନାହିଁ।
ନନ୍ଦୀଶ୍ୱରଙ୍କ ଶ୍ରାପ ହେଲା, ଯେଉଁମାନେ ଭଗବାନ ଶିବଙ୍କୁ ଦ୍ୱେଷ କରନ୍ତି, ମନ ଭିତରେ ହୃଦୟରେ ତାଙ୍କୁ ସ୍ଥାନ ଦେଇପାରନ୍ତି ନାହିଁ, ସେମାନେ ବେଦର ବା ଶାସ୍ତ୍ରର ତତ୍ତ୍ୱକୁ ବୁଝିପାରନ୍ତି ନାହିଁ। ସେମାନେ ତା ମାଧ୍ୟମରେ ସବୁବେଳେ ସଂସାରର ସୁଖକୁ ମାଗନ୍ତି। ତାହେଲେ ଆଜି ଯଦି ଲୋକମାନେ ସମ୍ପତ୍ତି, ଘର, ମାନେ ଆମର ସବୁ ଜିନିଷ ଇଚ୍ଛା ରଖିଛନ୍ତି, ତା ସତ୍ତ୍ୱେ ବି ଭାଗବତ ଅଧ୍ୟୟନ କରୁଛନ୍ତି, ତାର ଅର୍ଥ ସେମାନେ ଶିବଙ୍କର ଦ୍ୱେଷୀ, ଭଗବାନ ଶିବଙ୍କର ଦ୍ୱେଷୀ। ଏଭଳି ବୁଝିବାକୁ ହେବ। ନହେଲେ ଇଚ୍ଛା ଭିତରେ ସେଟା ଆସିବ କାହିଁକି, ସ୍ଥାନ କାହିଁକି ପାଇବ? ଆଉ ଯେତେବେଳେ ଭଗବାନ ଶିବ ହେଲେ ଚରାଚର ଗୁରୁ, ଆମର ଗୁରୁ ସେ ହେଲେ ଆମ ଶିବ, ମାନେ ଭଗବାନ ଶିବଙ୍କର ସ୍ୱରୂପ ସେ, କାରଣ ସିଏ ହେଲେ ବଳଦେବ ତତ୍ତ୍ୱ ଏବଂ ଶ୍ରୀ ନିତ୍ୟାନନ୍ଦ ହେଲେ ଗୁରୁ ତତ୍ତ୍ୱ। ଯଦି ଆମେ ତାଙ୍କଠୁ ଦ୍ୱେଷ କରୁଛନ୍ତି, ଆମେ କେମିତି ତତ୍ତ୍ୱକୁ ବୁଝିପାରିବା ଏବଂ କେମିତି ସଂସାରରୁ ଉଦ୍ଧାର ପାଇବା? କିନ୍ତୁ ସୌଭରି ଋଷିଙ୍କର ଯେଉଁ ଇଏ ମନରେ ଆସିଲା ଏ ଭାବ, ନିଶ୍ଚିତ ରୂପେ ଇଏ ଆସିବାଟା ହିଁ ଭଗବାନ ଶିବଙ୍କର ତାଙ୍କ ପ୍ରତି କୃପା, ବା ଆପଣ କହିପାରିବେ ତାଙ୍କ ନିଜର ଗୁରୁ, ତାଙ୍କର ଗୁରୁ ଯିଏ ତାଙ୍କୁ ଏ ମନ୍ତ୍ର ଦେଇଥିଲେ ତାଙ୍କରି କୃପା, ବୈଷ୍ଣବ ଶ୍ରୀ ଗରୁଡ଼ ଦେବଙ୍କର କୃପା। ଏ ନହେଲେ ବୈରାଗ୍ୟ ସଂସାରରୁ କାହିଁକି ଆସିବ? ଆଜିକାଲି ତ ଲୋକ ଏମିତି ଭକ୍ତି କରୁଛନ୍ତି, ତାଙ୍କୁ ଯଦି ଧନ ସମ୍ପତ୍ତି ଦେବ ସେ ଭକ୍ତି ଛାଡ଼ିଦେବେ। ସେ ତ କେବଳ ଏଇଥିପାଇଁ ମାନେ ଭକ୍ତି କରୁଛନ୍ତି, ସେ କିଛି ଆଶା ରଖିଛନ୍ତି କି ମୋତେ ଇଏ ମିଳିଯାଉ, ସେ ମିଳିଯାଉ, ସେ ମିଳିଯାଉ, ଏଭଳି। ମାତାଜୀ ପୁଣି ହାତ ଉଠେଇଛନ୍ତି ଆପଣ, ଆଉ କିଛି ପ୍ରଶ୍ନ ଅଛି କି?
ଆଉ ଗୋଟେ ଲାଷ୍ଟ, ତାହେଲେ ମୋକ୍ଷ ଗୋଟେ ଯଦି ଶ୍ରେଷ୍ଠ ଗୋଲ, ଏଇଟା ଗୋଟେ କୋଉ ଜାଗାରେ କୁହା ହେଇଥିଲା, ଏଇଟା ଅବଶ୍ୟ ମୁଁ ଜାଣିନି ଆର କେତେ ଲେଜିଟିମେସି, ବଟ୍ I M ଆସୁମିଂ ଏଇଟା ସତ୍ୟ। ଯୋଉ ନାଭାଜୀଙ୍କର ଯୋଉ ଅଛି ଭକ୍ତମାଳ, ସେଥିରେ ଏଇଟା ମେନସନ ହେଇଥିଲା ମଦାଳାସାଜୀଙ୍କର କ୍ୟାରେକ୍ଟରରେ, କି ସେ ତାଙ୍କର ପୁଅ ମନରେ ଯେତେବେଳେ ବୈରାଗ୍ୟ ଆଣିବାକୁ ଚାହିଁଲେ, ଯୋଉ ଲାଷ୍ଟ ପୁଅକୁ ସେ ତାଙ୍କର ଶୁଣେଇ ନଥିଲେ ଲୋରି, ଆଉ ଯିଏ ରାଜା ହେଇଥିଲେ ତାଙ୍କୁ କହିଥିଲେ କି ଯଦି ତୁମେ ଏମିତି ତ ଏକାନ୍ତରେ ରହିବା ଭଲ, କିନ୍ତୁ ଯଦି ତୁମେ ଏକାନ୍ତରେ ରହିପାରୁନ ତାହେଲେ ସାଧୁ ସଙ୍ଗ କର। ଏମିତି ତ କିଛି ବି ଆଶା ନ ରଖିବା ଭଲ, କିନ୍ତୁ ଯଦି କିଛି ଆଶା ପାଳିବାକୁ ଚାହୁଁଛ ତାହେଲେ ମୋକ୍ଷର ଆଶା କର। ତାହେଲେ ତାଙ୍କ ଶବ୍ଦରୁ ଜଣା ପଡୁଛି କି ମୋକ୍ଷ ଗୋଟେ ହୀନ ବସ୍ତୁ କମ୍ପେୟାର ଟୁ କିଛି ଆଶା ନ ରଖିବା, ଯୋଉଟା ଆମେ କହୁଛୁ ନିଷ୍କାମ ପ୍ରେମଠୁ। ତାହେଲେ ଟିକେ ଏକ୍ସପ୍ଲେନ କରନ୍ତୁ ଏଇ ମୋକ୍ଷ ବିଷୟରେ, କି ଏଇଟା ଏତେ ଖରାପ ଧାରଣା କାହିଁ ନେଇଛି ଆମ ମନରେ?
ମାତାଜୀ, ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ ବୈଷ୍ଣବାନଂ ପ୍ରିୟମ। ଶ୍ରୀମଦ୍ ଭାଗବତମ ବୈଷ୍ଣବଙ୍କର ପ୍ରିୟ ଥାଏ। ଭାଗବତମ ମଧ୍ୟରେ ଯଦି କୌଣସି ମୁଖ୍ୟ ଶବ୍ଦ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ତାର ଅର୍ଥ ତ ସିଧା ଭଗବତ ପ୍ରାପ୍ତି ହିଁ ଅଟେ। ଆପଣ ଯେଉଁ କହିଥିଲେ ସିଏ ଆମର ମାତା ଯିଏକି ତାଙ୍କର ସନ୍ତାନମାନଙ୍କୁ ଯେତେବେଳେ ସେ ଦୁଗ୍ଧ ପାନ କରାନ୍ତି, ସେ ଦୁଗ୍ଧ ପାନ କରେଇଲା ଭିତରେ ସେ ତାଙ୍କୁ ବ୍ରହ୍ମଜ୍ଞାନ ଦେଇଦିଅନ୍ତି। ସେମାନେ ସବୁ ବଡ଼ ଟିକେ ବଡ଼ ହେଇକି ଘର ଛାଡ଼ି ପଳାନ୍ତି। କିନ୍ତୁ କହୁଛନ୍ତି ଅନ୍ତିମ ସନ୍ତାନକୁ ସେ କହିଲେ କି ତମେ ଯଦି ମାନେ ରହିବା ପାଇଁ ଚାହୁଁଛ ତାହେଲେ ସାଧୁସଙ୍ଗ କର, ଯଦି କିଛି ପାଇବା ପାଇଁ ଚାହୁଁଛ, ଇଚ୍ଛା ରଖୁଛ, ତାହେଲେ ମୋକ୍ଷକୁ ହିଁ ତମେ କାମନା କର, ନିଷ୍କାମ ଯଦି ହେଇପାରୁନାହଁ। ବାସ୍ତବରେ ଏଥିରେ ଆପଣ ଦେଖିବେ କଥା ଛଳରେ, ଏଇଟା ତ ଭାଗବତ ଗ୍ରନ୍ଥ ନୁହଁ, କିନ୍ତୁ ସିଏ ଭକ୍ତମାଳ, ସିଏ ମଧ୍ୟ ଆମର ମହାତ୍ମାମାନଙ୍କ ଦ୍ୱାରା ମାନେ ଆଦୃତ ଏବଂ ସମସ୍ତେ ତାଙ୍କୁ ମଧ୍ୟ ପସନ୍ଦ କରନ୍ତି। ଯଦି ଆପଣ ଦେଖିବେ ତାଙ୍କ ଲୀଳାରେ, ମାନେ ତାଙ୍କର ଯେଉଁ କଥାରେ ସିଏ ଗୋଟେ ଛଳ କରିକି ତାଙ୍କୁ ମାନେ ପରୋକ୍ଷ ଭାବରେ ସେ ନିଷ୍କାମ କର୍ମକୁ ହିଁ କହିଛନ୍ତି। ମାନେ ସେ କହୁଛନ୍ତି ଯଦି ତୁମେ ନିଷ୍କାମ କର୍ମ, ନିଷ୍କାମ କର୍ମ ଗୋଟେ ବ୍ରଡ ମିନିଂ ଆସେ, ତାକୁ ମାନେ ଜାଣିବା ପାଇଁ ହେଲେ ଜଣେ ମାନେ ସଦ୍ଗୁରୁଙ୍କ ବିନା ଜାଣିପାରିବ ନାହିଁ। ଆଉ ଆପଣ ଯାହା କହୁଛନ୍ତି ସିଏ ତାଙ୍କ ମାତାଙ୍କ ଠାରୁ ସ୍ତନ୍ୟପାନ କରୁଥିଲେ ଏବଂ ସେ ଛୋଟ ଶିଶୁ ଥିଲେ, ତାଙ୍କୁ ସେ ସରଳ ଭାଷାରେ ବୁଝାଇବା ପାଇଁ ମଧ୍ୟ ଏଇଟା କହିପାରନ୍ତି କି ତୁମେ ମୋକ୍ଷ କାମ କର, ଯଦି କାମର କିଛି ବସ୍ତୁ ଯଦି ଦରକାର ତାହେଲେ ମୋକ୍ଷକୁ ଖୋଜ। ଆଉ ନିଷ୍କାମ ଯଦି ହେବ ସିଏ ତ ଚିନ୍ତା କରିବ ଏଇଟା ମାନେ କେଉଁ କେଉଁ କାମକୁ ମୁଁ ନିଷ୍କାମ କରିବି, ଆମ ମାନେ ନିତ୍ୟ କର୍ମକୁ, ନୈମିତିକ କର୍ମକୁ ବା କାମ୍ୟ କର୍ମକୁ, କେଉଁ କର୍ମକୁ ଆମେ ନିଷ୍କାମ କରିପାରିବା। ବୋଧେ ସେଇଠି ମାନେ ସେଇ ଯେଉଁ ଅର୍ଥ ପାଇଁ କି ସେମାନେ ମାନେ ଯେଉଁ ନିଷ୍କାମ କର୍ମକୁ ବୁଝାଇବା ପାଇଁ ସେ ମୋକ୍ଷ ବି ଶବ୍ଦ କହିପାରିଥାନ୍ତି। ଦ୍ୱିତୀୟ କଥା, ଯେମିତି ଶ୍ରୀ ବିଦୁର ଦେବ ବି ଆମର ପ୍ରଥମ ସ୍କନ୍ଦରେ ଶ୍ରୀ ଧୃତରାଷ୍ଟ୍ର ଦେବଙ୍କୁ କହିଥିଲେ, ଯେତେବେଳେ ତାଙ୍କୁ ସେ ଜାଗାରୁ ବିରକ୍ତି ଆଣିବା ପାଇଁ, ବୈରାଗ୍ୟ ଆଣିବା ପାଇଁ ଯେତେବେଳେ ତାଙ୍କୁ ବୁଝାଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ମୋକ୍ଷ ଶବ୍ଦଟା ସେତେବେଳେ ମଧ୍ୟ ତାଙ୍କୁ ମୋକ୍ଷରେ ଲାଳାୟିତ ସେ କରିଥିଲେ।
ଆଉ ବିଦୁର ଦେବଙ୍କ ମନରେ ଇଏ ଥିଲା, କମ୍ ସେ କମ୍ ମୁଁ ଯମରାଜ ହେବି, ଇଏ ପରେ ମୁଁ ଚାଲିଯିବି ୟମଲୋକକୁ, ଆଉ ସେ ଜାଗାରେ ଯାଇକି ଧୃତରାଷ୍ଟ୍ରଙ୍କୁ ପୁଣି ମୁଁ ଦଣ୍ଡ ଦେବା ପାଇଁ ଚାହୁଁନି, କାରଣ ୟାଙ୍କୁ ମୁଁ ଭାଇ ଭାଇ କହିକି ତାଙ୍କ ସହିତ ରହିଛି। ତେଣୁ ସେ ତାଙ୍କୁ ଯମଲୋକ ନ ଯିବା ପାଇଁ ଧୃତରାଷ୍ଟ୍ରଙ୍କୁ ସେ ମୋକ୍ଷର ରାସ୍ତା ଦେଇଥିଲେ ଏବଂ ସିଏ ମଧ୍ୟ ଆବାହନୀୟ ଅଗ୍ନି ଦ୍ୱାରା ନିଜ ଶରୀରକୁ ନଷ୍ଟ କରିଦେଇଥିଲେ। କିନ୍ତୁ ସେ ଜାଗାରେ ଆପଣ ଦେଖିବେ ଶୁକଦେବ, ସରି, ସୁତ ଗୋସ୍ୱାମୀ ଯେଉଁ ଶ୍ଲୋକ ଲେଖିଛନ୍ତି, ସେ ଜାଗାରେ ଖାଲି ଏତିକି ଲେଖିଦେଇଛନ୍ତି କି ବିଦୁରଦେବ ତାଙ୍କର ଗତି ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। ତାହେଲେ ଭାବନ୍ତୁ, ମାନେ ଧୃତରାଷ୍ଟ୍ରଙ୍କୁ କେଉଁ ଗତି ମିଳିଥିଲା? ସେ କେବଳ ବ୍ରହ୍ମଜ୍ୟୋତିରେ ଲୀନ ହେଇଥିଲେ ବୋଲି ଆମେ କେବେ ହେଲେ ତାର ଅର୍ଥ ଆଣିପାରିବା ନାହିଁ, କାରଣ ସେ ଆଶ୍ଚର୍ଯ୍ୟ ହେଇଥିଲେ। ଆଶ୍ଚର୍ଯ୍ୟ ଶବ୍ଦର ଅର୍ଥ ସେଇ ସେତେବେଳେ ଆସେ ଯେଉଁଟା ଏଙ୍କର ମାନେ ଭାବନାର ପରେ ଥିଲା। ସେ ମୋକ୍ଷ ସେତେବେଳେ ମଧ୍ୟ ସେ ନିଶ୍ଚିତ ଭଗବତ ଧାମ ହିଁ ସେମାନେ ପାଇଥିଲେ, କାରଣ ଭଗବାନଙ୍କର ଲୀଳାରେ ଯେତେବେଳେ ସମସ୍ତେ ଆସିକି ପହଞ୍ଚନ୍ତି ବା ସେମାନେ ଯେତେବେଳେ ସମସ୍ତେ ଭଗବାନଙ୍କ ଲୀଳାରେ କାର୍ଯ୍ୟରତ ଥାଆନ୍ତି, ସେମାନଙ୍କର ଯେମିତି ଦୁର୍ଯ୍ୟୋଧନ ହେଇଗଲେ, ଆମର ଦୁଶାସନ ହେଇଗଲେ, ସେମାନେ ସବୁ କେତେ ପାପ କାର୍ଯ୍ୟ କରିଥିଲେ, କିନ୍ତୁ ସେ ଶ୍ରୀକୃଷ୍ଣଙ୍କ ସହିତ ଥିଲେ ସେମାନେ। ଆଉ ଯେତେବେଳେ ଲୀଳା ସଂଗଠିତ ହେଇଥାଏ, ଯେମିତି ଆପଣ ଦେଖିବେ ଆମର ଯେଉଁ କଂସ ହେଲେ, ଆଉ ସେ କେତେ ପାପ କାର୍ଯ୍ୟ କରିଥିଲେ, କିନ୍ତୁ ସେମାନେ ନର୍କ ଯାଆନ୍ତି ନାହିଁ। ସେମାନେ ଜଗତକୁ ଶିକ୍ଷା ଦେବା ପାଇଁ ସେମାନେ ଯେଉଁ ଭଗବାନଙ୍କ ସହିତ ଯେତେବେଳେ ସେମାନେ, ଯଦି ଧୃତରାଷ୍ଟ୍ର ପୁତ୍ର ମୋହ ତାର ନଥାନ୍ତା, ଆପଣ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ କୃପା ଦେବୀ ଦ୍ରୌପଦୀଙ୍କ ଉପରେ ପଡ଼ିଥିଲା ବା ଶ୍ରୀ ହରିଙ୍କର ଯେଉଁ କୃପା ପାଣ୍ଡବଙ୍କ ଉପରେ ପଡ଼ିଥିଲା, ସେ କୃପା ବୋଧ ହୁଏ ଜଗତକୁ ଜଣାପଡ଼ି ନଥାନ୍ତା। ଯଦି ସବୁ ପୁରା ଜଗତକୁ ଏ ବିଷୟରେ ଗୋଟେ ଜଣକ ଜଣେ ବ୍ୟକ୍ତି ପାଇଁ ଜଣାପଡ଼ିଲା, ତାହେଲେ ସେ ବ୍ୟକ୍ତି ସେ ଦୃଷ୍ଟାନ୍ତର କାରଣ ହେଇଯାଏ। ତେଣୁ ସେ ବ୍ୟକ୍ତି ଯଦି ସେ ଦୃଷ୍ଟାନ୍ତର କାରଣ, ଯଦି ଶ୍ରୀକୃଷ୍ଣ ଦେବୀ ଦ୍ରୌପଦୀଙ୍କୁ କୃପା କଲେ ପୁରା ସଭା ଭିତରେ ଏବଂ ତାର କାରଣ ଯିଏ ବନିଥିଲା କିଏ? ଧୃତରାଷ୍ଟ୍ର, ସିଏ ଏକଦମ ନର୍କ କେମିତି ଯିବ? କାରଣ ସେ ଭଗବାନଙ୍କ ଲୀଳାର ଗୋଟେ ସହାୟକ ତ କଲା। ତେଣୁ ଏ ବିଷୟରେ ଯଦି ଆପଣ ବିଚାର କରିବେ, ଦଶମ ସ୍କନ୍ଧରେ ଏ ବିଷୟରେ ଟିକେ ବିଚାର ଅଛି। ଯେତେବେଳେ ଜରାସନ୍ଧଙ୍କ ରାଜାମାନେ ଯେତେବେଳେ ଭଗବାନଙ୍କୁ ପତ୍ର ଲେଖିଛନ୍ତି, ସେ ଚିଠିର ଅର୍ଥରେ ଏସବୁ ଜିନିଷ ପଳାଇ ଆସିବ। ଆଉ ସେତେବେଳେ ମୁଁ ଆଶା କରୁଛି ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିବୋଲ। ପରମାନନ୍ଦ ମହାରାଜ କ'ଣ ପ୍ରଶ୍ନ କରିବେ କି?
ଏ ବିଷୟ ମୋକ୍ଷକୁ ନେଇକିରି ଟିକେ ଦି ଲାଇନ କହିବାର ଥିଲା, ଯଦି ଆପଣଙ୍କ ସ୍ୱୀକୃତି ଅଛି, ଆପଣଙ୍କର ଅନୁମତି ଅଛି ତେବେ।
କହନ୍ତୁ। ହୁଁ, କହନ୍ତୁ। ଯାହା କହିବେ ଭାଗବତମରୁ, ଶାସ୍ତ୍ରରୁ କହିବେ, ଟିକେ ଭଲ ହବ ସମସ୍ତଙ୍କୁ ବିଚାର କରିବା ପାଇଁ।
ହଁ, ଏଇ ମୋକ୍ଷକୁ ନେଇକିରି। ମୋକ୍ଷର ସନ୍ଧି ବିଚ୍ଛେଦ କଲେ ଆଚାର୍ଯ୍ୟ ପାଦ ମାନେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଟୀକା କରୁଛନ୍ତି, ମୋହ ଯୋଉଟେ କ୍ଷୟ ହେଇଯାଏ ତାକୁ ମୋକ୍ଷ କୁହାଯାଏ। ତ ମୋହ ଯୋଉଟେ କ୍ଷୟ, ଯୋଉଟେ ମୋହ ମାନେ କଣ? ନିଜର ସ୍ୱସୁଖ ବାସନା, ନିଜର ସ୍ୱସୁଖ ବାସନାର କିଞ୍ଚିତ ମାତ୍ର ଲାଳସା ନଥାଏ, ତାହାକୁ ପ୍ରକୃତ ମୋକ୍ଷ କୁହାଯାଏ। ବାକି ସେ ପ୍ରକୃତ ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ହିଁ ବୈଷ୍ଣବ ଗଣ ମାନେ ଏ ପାଞ୍ଚ ପ୍ରକାର ମୁକ୍ତିକୁ ପରିତ୍ୟାଗ କରନ୍ତି, ବର୍ଜନୀୟ କରନ୍ତି, ମାନେ ଦରକାର ନାହିଁ, ତିଳ ତୃଣ ତ୍ୟାଗ କରିଦିଅନ୍ତି। ବାସ୍ତବିକ ମୋକ୍ଷ ହେଲା ଯୋଉଟା କି ସୁଖ ବାସନାକୁ ତ୍ୟାଗ କରି ଏକମାତ୍ର ଶ୍ରୀ, ଏହା ବି କହିଛନ୍ତି କି ଶ୍ରୀକୃଷ୍ଣଙ୍କର ପ୍ରେମମୟୀ ଉପାସନା ଯୋଉ ଆସିବ ବ୍ରଜଲୀଳାରେ, ରାଧାକୃଷ୍ଣଙ୍କର ସର୍ବୋପରି ଶୃଙ୍ଗାର ରସ ରାଗାନୁଗା ଉପାସନା, ତାର ସର୍ବୋପରି ସ୍ଥାନ ହେଲା ସେ ଯୋଉ ପ୍ରେମ ବୈଚିତ୍ରୀ, ସେହି ପ୍ରେମ ପ୍ରାପ୍ତିର ସର୍ବୋତ୍ତମ ଚରମ ସୀମାକୁ ମୋକ୍ଷ ବୋଲି ଏ ସିଦ୍ଧାନ୍ତଟା ସ୍ଥାପନା କରିଛନ୍ତି ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ। ବାକି ଏ ତ ସବୁ ଛୋଟ ମୋଟ କାମ, ଏ ଯୋଉ ସାରୁପ୍ୟ, ସାମୀପ୍ୟ, ସାନ୍ନିଧ୍ୟ, ଏସବୁ ତ ଗୋଟେ ଯେବେ ସେ ମୋକ୍ଷର ଜ୍ଞାନ ତଦାତ୍କାର ହେଇଯିବ ଜୀବାତ୍ମାକୁ, ତେବେ ଏହି ଯୋଉ ମୁକ୍ତି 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 ପାଞ୍ଚ ପ୍ରକାର ମୁକ୍ତି ଆଉ ଗୋଟେ ସାମାନ୍ୟ ମାନେ ଶ୍ରୁତି ଗୋଚର, ମାନେ ତାଠୁ ଉର୍ଦ୍ଧ୍ୱରେ ଯେବେ ଚାଲିଯିବ, ଏଇଟା ଆଉ କିଛି ମନ ଭିତରେ ଆଉ ସ୍ତମ୍ଭୀଭୂତ ହବ ହିଁ ନାହିଁ ଏ ମୁକ୍ତି। ଏଇ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦକ ଟୀକା ଥିଲା, ମୋ ସ୍ମରଣ ହେଲା ଆପଣଙ୍କର ସବୁ ବାର୍ତ୍ତାଳାପ ସମୟରେ, ତ ମୁଁ ଟିକେ ଉପସ୍ଥାପନା ରଖିଦେଲି।
ଧନ୍ୟବାଦ। ଚକ୍ରବର୍ତ୍ତୀ ଟୀକା ବି ସେଇଆ, ମାନେ ସିଏ ଆକ୍ଚୁଆଲି ମାନେ ଭୁକ୍ତି ସିଦ୍ଧି ମୁକ୍ତି କାମୀ ସକଲି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଆଉ ସେ ମଧ୍ୟ ମାନେ ଯେଉଁ ଭୁକ୍ତି ମୁକ୍ତି ସିଦ୍ଧି କାମୀ, ଆପଣ ଜାଣିଛନ୍ତି ଆମର ଯେଉଁ ଏକାଦଶ ସ୍କନ୍ଧରେ 18 ପ୍ରକାର ସିଦ୍ଧି ଅଛି। ଆଉ ଶ୍ରୀ ଭଗବାନ ତାକୁ ଶ୍ରୀ ଉଦ୍ଧବ ଦେବଙ୍କୁ କହିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ସିଦ୍ଧି ଲୋକମାନେ କାହିଁକି ଚାହାନ୍ତି? ସେ ସିଦ୍ଧିରେ ଗୋଟେ ସିଦ୍ଧି ଅଛି, ସେ ଦେବତାମାନଙ୍କର ରମଣକୁ ଦେଖିବେ। ମାନେ ଆପଣ ଦେଖନ୍ତୁ, ଏଭଳି ସିଦ୍ଧି ଯେଉଁମାନଙ୍କର ଇଚ୍ଛା ଅଛି ସେ କେମିତି ଭଗବାନଙ୍କ ଭକ୍ତି ପ୍ରାପ୍ତ କରିପାରିବେ? ସେଥିପାଇଁ ଚକ୍ରପାଦ ମଧ୍ୟ କହିଛନ୍ତି କି ଭୁକ୍ତି ସିଦ୍ଧି ମୁକ୍ତି କାମୀ ସକଲି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ। କୃଷ୍ଣ ଭକ୍ତ ବାସ୍ତବରେ କୌଣସି କାମନା କରେ ନାହିଁ। ଆଉ ଯଦି ଆମର ଯେଉଁ କପିଳ ଭଗବାନ ବି ଯେତେବେଳେ ମାତା ଦେବହୂତିଙ୍କୁ କହିଛନ୍ତି କି ମାତା, ଯଦି କିଏ ଭକ୍ତି କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ, କୌଣସି ପ୍ରକାର ଇଚ୍ଛା ରଖିକି ଭକ୍ତି କରନ୍ତୁ ନାହିଁ, କେବଳ ତାଙ୍କୁ ଜାଣିବା ପାଇଁ ତାଙ୍କୁ ଭଲ ପାଆନ୍ତୁ ବା ତାଙ୍କର ନାମକୁ ବଡ଼ ଆଦରରେ ଶ୍ରୀ ଭଗବାନଙ୍କ ନାମ ନେଇ ଚାଲନ୍ତୁ। ଏଥିରେ ଆପଣ ମାନେ ଆମେ ନାମ ନେଲା ବେଳେ ଘରର ସମସ୍ୟା ବି ଆସେ କି ଏଟା ନେଇ ଏଟା ନେଇ, ସେଟାକୁ ସେ ସମସ୍ୟା ରୂପରେ ଆପଣ ସମାଧାନ କରିବା ପାଇଁ ନିଜ ବୁଦ୍ଧି ଚେଷ୍ଟା କରନ୍ତୁ। କିନ୍ତୁ ଯେତେବେଳେ ନାମ ନେଉଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି, କୌଣସି କାମନା ରଖି କରନ୍ତୁ ନାହିଁ। କାରଣ ଶ୍ରୀ ଭଗବାନ ଆପଣଙ୍କ ହୃଦୟରେ ଯେଉଁ କହୁଛନ୍ତି ନା, ଯେଉଁ ଭଗବାନ ହୃଦୟରେ ସ୍ଥାନ ପାଆନ୍ତି, ଆସିକି ବସିଯାଆନ୍ତି। ତତ୍କ୍ଷଣାତ୍ ନିଗମ କଳ୍ପତରୁର୍ଗଳିତ, ଏଇ ଯେଉଁ ଆମର ଦ୍ୱିତୀୟ ଶ୍ଲୋକରେ ଶ୍ରୀମଦ୍ ଭାଗବତମରେ କହୁଛନ୍ତି ନା କି କୃତିଭିଃ ଶୁଶ୍ରୂଭିଃ ତତ୍କ୍ଷଣାତ୍, ଯେତେବେଳେ ମାନେ କୃତିଭି ଲୋକମାନେ ବା ଯେଉଁମାନେ ସବୁବେଳେ ମାନେ ଭଗବାନଙ୍କ ବିଷୟରେ ଶୁଣିବା ପାଇଁ ଯେତେବେଳେ ଇଚ୍ଛା କରନ୍ତି, ତାଙ୍କ ହୃଦୟରେ ଶ୍ରୀକୃଷ୍ଣ ଅବସ୍ଥାନ କରନ୍ତି। ଆଉ ହୃଦୟରେ ଯଦି ଆପଣ କାମନା ରଖିବେ, ଇଚ୍ଛା ରଖିବେ, ମୋତେ ଏ ଦରକାର, ଇଏ ଦରକାର, ସେ ପୁଣି ସେ ଭଗବାନ ସେ ଜାଗାରେ ସ୍ଥାନ ପାଇପାରିବେ ନାହିଁ। ପୁଣି ଆପଣଙ୍କୁ ଶାନ୍ତି ପ୍ରାପ୍ତ ହେଇପାରେ, ଆନନ୍ଦ ପ୍ରାପ୍ତ ହେବ ନାହିଁ। ଦେଖ, ସମସ୍ୟା ତ ଦୁନିଆରେ ରହିଛି, ଆଉ ଆମେ ତ କମ୍ ଦିନ ପାଇଁ ଏଠି ରହିବା ଏବଂ ଆମେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଇଚ୍ଛା ବ୍ୟକ୍ତ ରଖୁଛନ୍ତି। ତେଣୁ ହୃଦୟରେ କମ୍ ସେ କମ୍ କୌଣସି ଇଚ୍ଛା ନ ରଖିବା ଉଚିତ। ଆଉ ଯାହା ହେବ ସେଇଟା ଦେଖିନେବା, କିନ୍ତୁ ଶ୍ରୀ ଭଗବାନଙ୍କର ନାମ ପରମ ଆଦର ସହିତ ଏବଂ ଭାଗବତମ ବଡ଼ ଧ୍ୟାନ ସହିତ ସବୁବେଳେ ପ୍ରତ୍ୟେକ ଶ୍ଲୋକକୁ ଶୁଣି ତାର ଅର୍ଥକୁ ଚିନ୍ତା କରି ଆନନ୍ଦିତ ହେବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଣାମ।
ପ୍ରଣାମ।
ହଁ ଜି, ପ୍ରଣାମ, ଜୟ ଶ୍ରୀରାମ।
ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ବୈଷ୍ଣବ।
ପ୍ରଭୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ପତିତାନାଂ
ପତିତାନାଂ ପାବନେଭ୍ୟୋ
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁରଙ୍କୁ ଆରତି କରିଦେବେ।